ଆଉ ବିଗତ ପ୍ରଥମ ଅଧିବେଶନରେ ମାନେ ବହୁତ ଭଲ ସୁନ୍ଦର ବାକ୍ୟ ଶୁଣିଅଛୁ। ଆଉ ଆଶା କରୁଅଛି ଆପଣମାନେ ଅନେକ ଲୋକ ତାହା ବୁଝିପାରିଥିବେ। ଆଉ ଯଦି ବର୍ତ୍ତମାନ ଟ୍ରାନ୍ସଲେସନ୍ ଦରକାର, ତାହେଲେ ଆପଣମାନେ ତାହା କହିପାରନ୍ତି, ମାନେ ଟ୍ରାନ୍ସଲେସନ୍ କରିବା ଚେଷ୍ଟା କରିବା। Praise the Lord. କ'ଣ ଚାହୁଁଛନ୍ତି ମା ମାନେ? ଟ୍ରାନ୍ସଲେସନ୍ ଦରକାର କି? କେତେ ଜଣ ବୁଝିପାରିଲେ ନାହିଁ, ହାତ ଟେକନ୍ତୁ। ହଁ, ସମସ୍ତେ ପ୍ରାୟ ବୁଝିଛନ୍ତି, ଆଉ ଅଳ୍ପ ଲୋକମାନେ ବୁଝିପାରିନାହାନ୍ତି। ହଉ, ଠିକ ଅଛି। ଭାଇମାନଙ୍କ ମଧ୍ୟରେ ସମସ୍ତେ ବୁଝିପାରୁଛନ୍ତି। ହଉ, ଠିକ ଅଛି। ଆକ୍ଚୁଆଲି ଆମମାନଙ୍କର ସମୟ ଅଭାବ ହେତୁ ମାନେ ଟ୍ରାନ୍ସଲେସନ୍ କରିବାକୁ ନିଷ୍ପତ୍ତି ନ କରିବାକୁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଠିକ ଅଛି, ଯଦି ଆଉ ଅନେକ ମା ମାନେ କହୁଛନ୍ତି ଯେ ବୁଝିପାରୁନାହାନ୍ତି, ତାହେଲେ ଆମମାନେ ନିଶ୍ଚିତ ଭାବରେ ଟ୍ରାନ୍ସଲେସନ୍ କରିବା ଏବଂ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେ ପ୍ରକାର ଭାବରେ ଆପଣମାନେ ସମସ୍ତେ ଆମମାନଙ୍କର ଛୋଟିଆ ମଣ୍ଡଳୀ ରାଇପଲ୍ଲୀରୁ ନିମନ୍ତ୍ରଣ ଶୁଣି ନିମନ୍ତ୍ରଣ ରକ୍ଷା କରି ଆସିଅଛନ୍ତି, ଆପଣମାନେ ଏହା ଭାବନ୍ତୁ ନାହିଁ ଯେ ଏହା ଆମମାନଙ୍କ ମଣ୍ଡଳୀର ନିମନ୍ତ୍ରଣ। ଏହା ତ ସ୍ୱୟଂ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତ୍ରଣ ଅଟେ। Praise the Lord. ଏହା ପ୍ରତ୍ୟେକ ବିଶ୍ୱାସୀ ଆଉ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ଅନ୍ତିମ ଡାକରା ସଦୃଶ ଅଟେ। Praise the Lord. ଏହା ଲାଷ୍ଟ ଡାକରା। ଆପଣମାନେ ହୁଏତ ଏରୋପ୍ଲେନରେ କେହି କେହି ଯାଇଛନ୍ତି କି ନାହିଁ, କିନ୍ତୁ ଯେତେବେଳେ ଏୟାରପୋର୍ଟକୁ ଯିବେ, ସେତେବେଳେ ଲୋକଙ୍କର ନାମ ଧରି ଡକା ହୁଏ। Praise the Lord. ଯେ ଅମୁକ ଲୋକ ଆଉ 5 ମିନିଟ୍ ସମୟ ରହିଲା, ଆଉ 10 ମିନିଟ୍ ସମୟ ରହିଲା, ଆଉ ମାତ୍ର ତାପରେ ଆଉ ସେ ଚଢ଼ିପାରିବ ନାହିଁ। ଏଇ ପ୍ରକାର ଠିକ ଏହା ଆମମାନଙ୍କ ନିମନ୍ତେ ଗୋଟିଏ ଡାକରା ସଦୃଶ ଅଟେ। ଆମମାନେ ହୁଏତ ଅନେକ ଦିନରୁ ଖ୍ରୀଷ୍ଟିଆନ ହେଇଥାଇପାରୁ। ଅନେକ ଲୋକମାନେ ଆମେ 50 ବର୍ଷର ଖ୍ରୀଷ୍ଟିଆନ, 60 ବର୍ଷର ଖ୍ରୀଷ୍ଟିଆନ, ଏ ପ୍ରକାର ଅନେକ ପୁରୁଣା ଖ୍ରୀଷ୍ଟିଆନ ମଧ୍ୟ ହେଇଥାଇପାରୁ। କିନ୍ତୁ ଆଉ ଏଇ ଯେ ଆମମାନଙ୍କର ସମୟ ସରିଯାଉଛି, ଏହା ମାନେ ଜାଣିପାରୁନାହୁଁ। Praise the Lord. ଆଉ ଏଇ ପ୍ରକାର ଯେ ଖାଲି ଗିର୍ଜା ଚାଲିଥିବ, ପ୍ରାର୍ଥନା ଚାଲିଥିବ, ସମସ୍ତ ବିଷୟ ଚାଲିଥିବ, ସେ ପ୍ରକାର ନୁହେଁ। ଏଇ ସମୟ ସରିବା ନିମନ୍ତେ ଯାଉଅଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଉ ସୃଷ୍ଟି ଠାରୁ ନୋହଙ୍କ ପର୍ଯ୍ୟନ୍ତ 2000 ବର୍ଷ, ଆଉ ପୁଣି ନୋହଙ୍କ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 2000 ବର୍ଷ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ବର୍ତ୍ତମାନ 2000 ବର୍ଷ। Praise the Lord. ସମ୍ପୂର୍ଣ୍ଣ 6000 ବର୍ଷ ବିତିଗଲାଣି। ଆଉ ଆମେ ଜାଣିଅଛୁ, ଆଉ ସୃଷ୍ଟି ମଧ୍ୟ 6 ଦିନରେ ସୃଷ୍ଟି ହୋଇଥିଲା, ସପ୍ତମ ଦିନ ବିଶ୍ରାମ କରାଯାଇଥିଲା। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନିଶ୍ଚିତ ଭାବରେ ତାହା ପୁନରାବୃତ୍ତି ହେବା ନିମନ୍ତେ ଯାଉଅଛି। ଆଉ ଏଇ 6 ବର୍ଷ, 6000 ବର୍ଷ ପୃଥିବୀରେ ପ୍ରଭୁଙ୍କର କାର୍ଯ୍ୟ ହେଲା, ଆଉ ତାଙ୍କର ଆତ୍ମିକ ପିଲାମାନେ ସୃଷ୍ଟି ହେଲେ। ବର୍ତ୍ତମାନ ସପ୍ତମ ବର୍ଷରେ ସେ ତାଙ୍କର ଆତ୍ମିକ ସନ୍ତାନ ସନ୍ତତି ମାନଙ୍କ ସାଙ୍ଗରେ ଆଉ ସେ ବିଶ୍ରାମ କରିବା ନିମନ୍ତେ ଯାଉଅଛନ୍ତି। ତାହା ମିଲେନିୟମ ଅଟେ, ତାହା ହିଁ ସେଇ ରାପଚର ଠାରୁ ଆରମ୍ଭ ହେବ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନିଶ୍ଚିତ ଭାବରେ ଏହା ମାନଙ୍କ ସମସ୍ତଙ୍କ ନିମନ୍ତେ ଅନ୍ତିମ ଡାକରା ଅଟେ, ଲାଷ୍ଟ କଲ୍ ଅଟେ, ଶେଷ ଡାକରା। ୟା ପରେ ଆମେ ସେ ଜାଗାରେ କେବେ ପହଞ୍ଚି ପାରିବା ନାହିଁ। ହଁ, ହୁଏତ ତାହା ଆଜି ଏଇ ମିଟିଂ ନ ହେଇପାରେ। ହୁଏତ ଅନେକ ଲୋକମାନେ ଭାବୁଥିବେ, କଣ ଏ ଭାଇ ଏ ପ୍ରକାର କହୁଛନ୍ତି, ଯେମିତି କାଲି ହିଁ ରାପଚର ହେଇଯିବ, ପରଦିନ ହିଁ ରାପଚର ହେଇଯିବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ରାପଚର କେବେ ହବ ସେଥିରେ ଆମମାନଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ। ସମୟ ଆମମାନଙ୍କର ସରିଯାଉଅଛି। ଅନେକ ଲୋକମାନେ ହୁଏତ କହିବେ, ଆହୁରି 50 ବର୍ଷ ପରେ ହୁଏତ ରାପଚର ହେବ, ଆହୁରି 100 ବର୍ଷ ପରେ ହୁଏତ ରାପଚର ହେବ। କିନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, 100 ବର୍ଷ 50 ବର୍ଷରେ ଆମର ଯାଏ କଣ? ଆମେ ତ କାଲି ଥିବା କି ନାହିଁ ସେଟା ଜଣା ନାହିଁ। ଆମମାନଙ୍କର ଟାଇମ ଆମେ ଯେତେ ଦିନ ଅଛୁ ସେତିକି ଦିନ ପର୍ଯ୍ୟନ୍ତ। Praise the Lord. ଏଠି କେହି ମଧ୍ୟ କହିପାରିବ ନାହିଁ ଯେ କାଲି ମୁଁ ଏଠି ରହିକି ଥିବି। Praise the Lord. ଆଉ ଯଦି ଆମେ ଏଠୁ ଉଠିଗଲୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କ ନିମନ୍ତେ ଆଉ ସେ ସୁଯୋଗ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯାକୁବ ପୁସ୍ତକରେ ଲେଖାଯାଏ, ତୁମମାନେ ବିଶ୍ୱାସ କରୁଅଛ ଭଲ, କିନ୍ତୁ ଭୂତମାନେ ସୁଦ୍ଧା ବିଶ୍ୱାସ କରି ଥରହର ହୁଅନ୍ତି। Praise the Lord. କାହିଁକି ଥରହର ହୁଅନ୍ତି ସେମାନେ? ଭୂତମାନେ ଥରହର ହୁଅନ୍ତି ସେମାନେ। ଭୂତମାନେ ଅର୍ଥାତ୍ କିଏ? ମରିଯାଇଥିବା ଲୋକମାନେ, ପ୍ରେତାତ୍ମା ମାନେ, ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି। Praise the Lord. ସେଇମାନେ ଭୂତମାନେ ଅଟନ୍ତି, ଥରହର ହୁଅନ୍ତି। କଣ ପାଇଁ ଥରହର ହଉଛନ୍ତି? ଆମର ତ କିଛି ଥରହର ହବାର ନାହିଁ, ଆମେ ତ ଆରାମରେ ଏଠି ବସିଛୁ। କିନ୍ତୁ ସେମାନେ ଜାଣୁଛନ୍ତି।
ଏଇଠୁ ଯୋଉଦିନ ସେମାନେ ପଳେଇଲେ, ସେମାନେ ଜାଣିଦେଲେ ସମୟ ଅତ୍ୟନ୍ତ ନିକଟ। ଏବେ କେବଳ ଜଜମେଣ୍ଟ, ଆଉ କୌଣସି ସୁଯୋଗ ଆମ ପାଖରେ ନାହିଁ। ଯାହା ସୁଯୋଗ ଥିଲା ସରିଗଲା। ଏବେ ଖାଲି ଆମେ କ୍ଲେଶ ଆଉ ସେଇ ଯନ୍ତ୍ରଣା ଭୋଗିବା ନିମନ୍ତେ ଯାଉଅଛୁ, ବିଚାର ନିମନ୍ତେ ଯାଉଅଛୁ। ଏଇ କଥା ସେମାନେ ଜାଣିଗଲେ ଆଉ ଥରହର ହେଉଛନ୍ତି ସେମାନେ। ଆମମାନେ ମନୁଷ୍ୟମାନେ ହୋଇ ଜାଣିପାରୁନାହୁଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ ଆଉ ସେ ଯେତେବେଳେ ତାଙ୍କର ଶିଷ୍ୟମାନେ ମଧ୍ୟ ଯେତେବେଳେ ଏଇ ଜଗତରେ ଆଉ ସେମାନେ ତାଙ୍କର ସେବା କାର୍ଯ୍ୟ କରୁଥିଲେ, ମନୁଷ୍ୟମାନେ ବୁଝିପାରୁନଥିଲେ, ଭୂତମାନେ ବୁଝି ଯାଉଥିଲେ। ସେମାନେ କହୁଥିଲେ, ଇଏ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି, ୟାଙ୍କର ବିଶ୍ୱାସ କର। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ମଧ୍ୟ ଠିକ ଏଇ ଯୋଉ ବଞ୍ଚିଅଛୁ, ହୁଏତ ଆମମାନେ ଥରହର ହେବା କଥା। ଏବେ ଯଦି ହେଉନାହୁଁ, ଯୋଉ ମୋମେଣ୍ଟରେ ଆମେ ଏଠୁ ଚାଲିଯିବା, ଆମମାନେ ଥରହର ହେବା। ତା ପୂର୍ବରୁ ଆମର ଲାଇଫକୁ ସିକ୍ୟୋର କରିବା ନିତାନ୍ତ ଆବଶ୍ୟକ ଅଟେ। ଆମମାନଙ୍କୁ ସେଇ ପରିତ୍ରାଣ ନିମନ୍ତେ ପ୍ରସ୍ତୁତ ହେବା ନିତାନ୍ତ ଆବଶ୍ୟକ ଅଟେ। ଅନେକ ଦିନରୁ ଆମମାନେ ଶୁଣୁଅଛୁ ପରିତ୍ରାଣ, ପରିତ୍ରାଣ, ଖ୍ରୀଷ୍ଟିଆନ ହେବାଠୁ। ମୋର ପ୍ରିୟମାନେ, ପରିତ୍ରାଣ ବିଷୟରେ ଆମମାନଙ୍କର ଧାରଣା ନାହିଁ। ଆଉ ଠିକ ସେ ପ୍ରକାର ଭାବରେ ନର୍କ ସମ୍ବନ୍ଧରେ ମଧ୍ୟ ଆମର ଧାରଣା ନାହିଁ। ଯଦି ଆମେ ବୁଝିଥାନ୍ତେ ନର୍କ କ'ଣ, କେହି ମଧ୍ୟ ଆମେ ଚାହିଁନଥାନ୍ତେ ଏଇ ପ୍ରକାର ଭାବରେ ଜୀବନଯାପନ କରିବା ନିମନ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା ବି ହଉ, ଯେ ପ୍ରକାର ଭାବରେ ଅନେକ ଲୋକମାନେ ଆହୁତ, କିନ୍ତୁ ଅଳ୍ପ ଲୋକ ମନୋନୀତ। ଆପଣମାନେ ନିଶ୍ଚିତ ଭାବରେ ମନୋନୀତ ଲୋକମାନେ ଅଟନ୍ତି। ଏହା ଆପଣମାନେ ବିଶ୍ୱାସ କରନ୍ତୁ। ଏହା ଆପଣମାନେ ନିଜକୁ ଆପଣମାନେ ସ୍ୱୀକାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମନୋନୀତ ଲୋକମାନେ ଅଟନ୍ତି ଏବଂ ସେ ମନୋନୀତ ଦାସଙ୍କ ଠାରୁ ସେଇ ବାକ୍ୟ ନେଇ ଆସିଅଛନ୍ତି, ଦେଇ ଆମମାନଙ୍କୁ ଦେବା ନିମନ୍ତେ ଆସିଅଛନ୍ତି। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରେ, ଆପଣ କେଉଁଠାରେ ମଧ୍ୟ ଏଇ ବାକ୍ୟ ଠାରୁ ଅଧିକା ଭଲ କିମ୍ବା ଗୁରୁତ୍ୱପୂର୍ଣ୍ଣ ବିଷୟ ବା ସବୁଠାରୁ କାମରେ ଲାଗିବା ବିଷୟ ଯଦି କୋଉଠି ଶୁଣନ୍ତି, ତାହେଲେ ଆପଣ ଆମକୁ ଜଣାଇବେ। ଆମମାନଙ୍କର ଫୋନ ନମ୍ବର ଆପଣମାନଙ୍କ ସାମ୍ନାରେ ଅଛି। Praise the Lord. ବର୍ତ୍ତମାନ ବାକ୍ୟ ନିକଟକୁ ଯିବା। ଆଜ୍ଞା ମାନଙ୍କର ଆସିଅଛନ୍ତି। इस वक्त हम भाई शेख डेविड को दोबारा आमंत्रित करते हैं, वो हमारे लिए सेकंड सेशन को रखें। और इस बार हम ट्रांसलेशन करने की सोच रहे हैं, क्या हो पाएगा? ट्रांसलेशन करने की सोच रहे हैं सिस्टर लोग, कुछ ट्रांसलेशन हो पाएगा?
Hello hello. आइए बाइबल पढ़ते हैं।
ଆସନ୍ତୁ ଆମେ ବାଇବଲକୁ ପଢିବା।
Matthew chapter 13,
Matthew 13 ପର୍ବ,
उसका 11 वचन।
ତାର 11 ପଦ। ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
प्रार्थना करेंगे।
ପ୍ରାର୍ଥନା କରିବା।
यीशु ने जिंदगी दी मुझे, जिंदगी दी मुझे, जिंदगी दी मुझे, जिंदगी दी मुझे। आ मिल गाए सदा, आ मिल गाए सदा, आ मिल गाए सदा, आ मिल गाए सदा। यीशु ने बंदगी दी मुझे, बंदगी दी मुझे, बंदगी दी मुझे, बंदगी दी मुझे। आ मिल गाए सदा, आ मिल गाए सदा, आ मिल गाए सदा, आ मिल गाए सदा। स्वर्गीय पिता, इस दूसरे सेशन के लिए दुआ करते हैं।
अपने वचनों के द्वारा फिर एक बार तो हमसे बातें कर। और जो लोग यहाँ बैठे हैं प्रभु, इस पंडाल के अंदर हर एक को तू जानता है, कि मनों की स्थिति को जानता है, हर एक से तू बातें कर। ये दूसरे सेशन को तेरे हाथों में समर्पित करते दुआ प्रभु यीशु के नाम में मांगती, सुन और कबूल कर। हाँ।
ଆମେନ୍।
सो बाइबल कहती है
ଆଉ ବାଇବଲ କହିଥାଏ,
दो प्रकार के लोग हैं,
ଆଉ ଦୁଇ ପ୍ରକାର ଲୋକମାନେ ଥାନ୍ତି, ଆଉ ଜଣେ ତୁମେମାନେ ଅଟ, ଆଉ ଅନ୍ୟମାନେ ସେମାନେ ଅଟନ୍ତି।
एक तुम हो और एक वो है। मैं इसलिए दृष्टांतों में बात करता हूं, दृष्टांतों में,
ହଁ, ମୁଁ ଏଥି ନିମନ୍ତେ ଦୃଷ୍ଟାନ୍ତରେ କଥା କହିଥାଏ,
कि तुम सुनोगे
ଆଉ ତୁମେମାନେ ଶୁଣିବ ଆଉ ବୁଝିବ,
और समझोगे, लेकिन वे सुनेंगे
କିନ୍ତୁ ସେମାନେ ଶୁଣିବେ କିନ୍ତୁ ବୁଝିବେ ନାହିଁ।
लेकिन समझेंगे नहीं। मैं तुम्हें समझाऊंगा।
ଆଉ ମୁଁ ତୁମମାନଙ୍କୁ ବୁଝାଇବି।
तो प्रभु आज इस दूसरी सेशन में
ଆଉ ତେବେ ପ୍ରଭୁ ଆଜି ଏହି ଦ୍ୱିତୀୟ ଅଧିବେଶନରେ
उनसे बात कर रहा है
ଆଉ ଆମମାନଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି,
जो समझने वाले हैं।
ଆଉ ଯେଉଁମାନେ ବୁଝିବା ଲୋକମାନେ ଅଟନ୍ତି ସେମାନଙ୍କ ବିଷୟରେ କଥାବାର୍ତ୍ତା କରୁଅଛନ୍ତି।
जो लोग नहीं समझ रहे थे
ଆଉ ଯେଉଁମାନେ ବୁଝିପାରନ୍ତି ନାହିଁ,
वो कोई साधारण लोग नहीं थे,
ଆଉ ସେମାନେ ସାଧାରଣ ବ୍ୟକ୍ତିମାନେ ନଥିଲେ, ସେମାନେ ବଡ଼ ପଣ୍ଡିତ ଲୋକମାନେ ଥିଲେ, ଶାସ୍ତ୍ର ବିଦ୍ୱାନ ଲୋକମାନେ ଥିଲେ।
वे पंडित लोग थे, शास्त्र विद्वान थे। एक एक कदम में यीशु को पकड़ना चाहते थे।
ସେମାନେ ପ୍ରତ୍ୟେକ ଥର ସେମାନେ ପ୍ରଭୁ ଯୀଶୁଙ୍କୁ ଧରିବା ନିମନ୍ତେ ଚେଷ୍ଟା କରୁଥିଲେ।
तेरे चेले हाथ नहीं धोए, खाना खाने बैठे।
ଆଉ ତୁମମାନଙ୍କର ଶିଷ୍ୟମାନେ ହାତ ଧୋଉନାହାନ୍ତି, ଖାଇବା ପାଇଁ ବସି ପଡ଼ିଲେ।
तेरे चेले दूसरे के खेत में जाके अनाज तोड़ के खा रहे हैं।
ଆଉ ତୁମର ଶିଷ୍ୟମାନେ ଯାଇକିରି ଅନ୍ୟର କ୍ଷେତରେ ପଶି ଫସଲ ଧରି ଖାଉଛନ୍ତି।
तुम सब्बात की विधि पालन नहीं करते।
ଆଉ ତୁମେ ବିଶ୍ରାମ ବାରକୁ ପାଳନ କରୁନାହଁ।
आज विश्राम का दिन है, तुम लोग काम कर रहे हो।
ଆଉ ବିଶ୍ରାମର ଦିନ ଆଜି ତୁମମାନେ କାମ କରୁଛ।
यूहन्ना का चेले उपवास करते, तेरे चेले उपवास नहीं करते।
ଆଉ ଯୋହନଙ୍କର ଶିଷ୍ୟମାନେ ଉପବାସ କରୁଛନ୍ତି, ତମମାନଙ୍କର ଶିଷ୍ୟମାନେ ଉପବାସ କରୁନାହାନ୍ତି।
तो ये जो लोग हैं ये खाली गलती ढूंढते रहेंगे।
ଆଉ ଏଇ ଯୋଉ ଲୋକମାନେ କେବଳ ଗଲତି ବା ଭୁଲ ବିଷୟକୁ କେବଳ ଖୋଜି ବୁଲୁଥାନ୍ତି।
तो ऐसे लोग जब भी मुझसे मिलते हैं,
ଆଉ ଯଦି ଏଇ ପ୍ରକାର ଲୋକମାନେ ଯେତେବେଳେ ମତେ ଭେଟ ହୁଅନ୍ତି,
मैं इनको वो मक्खी समझता हूं
ଆଉ ମୁଁ ସେମାନଙ୍କୁ ସେଇ ଗୋଟିଏ ଆଉ ଗୋଟିଏ ମାଛି ଭଳିଆ ଦେଖିଥାଏ, ଆଉ ଯିଏ ଆସିକିରି ଏଠି ହାତରେ ବସିଥାଏ, ଯାକା ମତଲବ ଘାରେ ବସିଥାଏ, ଘାରେ ବସିଥାଏ।
जो जख्म में बैठता है, जख्म फोड़े में बैठता ना। मक्खी किधर बैठती है?
ଆଉ ମାଛ କୋଉଠି ବସିଥାଏ?
जिधर आपका बदन में फोड़ा होता है ना, उधर बैठता हो,
ଆଉ ଯୋଉଠି ଘା ହେଇଥାଏ କେବଳ ସେ ସେଇଠି ହିଁ ବସିବ, ସେ ଭଲ ଜାଗାରେ ବସିବ ନାହିଁ ସେ।
अच्छे जगह में नहीं बैठेगी। ये वो विश्वासी लोग हैं
ଆଉ ସେଇ ବିଶ୍ୱାସୀ ମାନେ ସେଇ ପ୍ରକାର ଲୋକମାନେ ଅଟନ୍ତି,
जो नुक्स ढूंढेंगे आपके जीवन में,
ସେ କେବଳ ଆପଣମାନଙ୍କ ଜୀବନର ଭୁଲ ଜିନିଷଟାକୁ ଖୋଜିବ, ଆଉ ସେ ଭଲ ଜିନିଷଟା ଖୋଜିବ ନାହିଁ ସେ।
अच्छा कामों को नहीं देखेंगे। सो आज जिस उदाहरण को हम देखने जा रहे हैं
ଆଜି ଆମମାନେ ଯୋଉ ଉଦାହରଣ ଦେଖିବାକୁ ଯାଉଅଛୁ,
वो है 33 वचन में, 33 में,
ଆଉ ତାହା 33 ପଦରେ ଲେଖାଯାଇଅଛି।
33 में
ଆଉ 33 ପଦ, ମାଥିଉ ତାର 13 ପର୍ବ 33 ପଦ।
आपकी भाषा में पढ़िए।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ, ସ୍ୱର୍ଗ ରାଜ୍ୟ ଖମୀର ସଦୃଶ, ଜଣେ ସ୍ତ୍ରୀ ତାହା ଘେନି ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ ଖମୀରମୟ ହେଲା।
सो एक स्त्री के बारे में बाइबल बात करती है
ଆଉ ଏଠାରେ ଗୋଟିଏ ସ୍ତ୍ରୀ ବିଷୟରେ ବାଇବଲରେ କୁହାଯାଉଅଛି।
और ये स्त्री ने 3 सेर आटा लिया
ଆଉ ଏଇ ସ୍ତ୍ରୀ 3 ସେର ଅଟା ନେଇକି ଯାଇଛି,
और उसमें खमीर मिलाया,
ଆଉ ତାହିଁରେ ମଇଦାରେ ଖମୀର ପକାଇଲା, ଖମୀର ଅଳ୍ପ ପକେଇଲା।
खमीर थोड़ा सा मिलाया, लेकिन होते होते सारा आटा जो है वो खमीर बन गया।
ଆଉ ଯେତେବେଳେ ସେଟାକୁ ସେ ମଇଦାକୁ ଘାଣ୍ଟିବାକୁ ଲାଗିଲା, ଚକଟିବାକୁ ଲାଗିଲା, ସମ୍ପୂର୍ଣ୍ଣ ତାହା ଖମୀର ହେଇଗଲା।
अब इसमें प्रभु ने 7 दृष्टांत बताया,
ଆଉ ଏଇ ପୁସ୍ତକରେ ଏଇ ଅଧ୍ୟାୟରେ 7ଟି ଦୃଷ୍ଟାନ୍ତ ପ୍ରଭୁ କହିଲେ, ଆଉ ସେଇଠି ଏଇ ଗୋଟିଏ ହିଁ ଦୃଷ୍ଟାନ୍ତ ଏଇ ପ୍ରକାର ଅଛି।
उसमें एक ही दृष्टांत ये वाला है। इस दृष्टांत में मैं आपको कुछ बताना चाहता हूं।
ଏଇ ଦୃଷ୍ଟାନ୍ତରେ ମୁଁ ଆପଣମାନଙ୍କୁ କିଛି କହିବା ନିମନ୍ତେ ଚାହେଁ।
पहला, ये औरत कौन है?
ଆଉ ପ୍ରଥମେ ଏଇ ସ୍ତ୍ରୀ କିଏ ଅଟନ୍ତି,
दूसरा, ये आटा क्या है?
ଆଉ ଦ୍ୱିତୀୟରେ ଏଇ ଅଟା କଣ ଅଟେ, ଆଉ ତୃତୀୟରେ ଏଇ ଖମୀର କଣ ଅଟେ,
तीसरा, ये खमीर क्या है? फिर चौथा जो है, 3 सेर लिया उसने।
ଆଉ 4 ନମ୍ବର ହଉଛି 3 ସେର ସେ ନେଇଥିଲା।
तो ये दृष्टांत प्रभु ने यूं लोगों को एंटरटेन करने के लिए नहीं बोला,
ଆଉ ପ୍ରଭୁ ଏଇ ଦୃଷ୍ଟାନ୍ତ ଖାଲିରେ ଲୋକମାନଙ୍କୁ ଗୋଟେ ମଜା କରିବା ପାଇଁ କହିନାହାନ୍ତି,
इसमें बहुत अर्थ है।
ଆଉ ଏଥିରେ ନିଶ୍ଚିତ ଭାବରେ ଗଭୀର ଅର୍ଥ ରହିଅଛି।
और प्रभु ने बोला ये बहुत जल्दी होने वाला है।
ଆଉ ପ୍ରଭୁ କହିଛନ୍ତି ଯେ ଏହା ଅତି ଶୀଘ୍ର ହେବାକୁ ଯାଉଅଛି।
आपको मालूम है, प्रभु ने बोला एक दृष्टांत में जाली डाल दिया, नेट।
नेट,
ହଁ, ଆଉ ଗୋଟେ ଦୃଷ୍ଟାନ୍ତରେ ପ୍ରଭୁ ଗୋଟିଏ ଜାଲ ପକାଉଅଛନ୍ତି।
उसमें मच्छी आई, कीड़े आएंगे, सांप आएंगे, लेकिन जो मालक है वो खाली मच्छी निकालेगा,
ଆଉ ସେଠି ମାଛ ମାନେ ଆସିଲେ, କଙ୍କଡ଼ା ମାନେ ଆସିଲେ, ସାପ ଆସିଲେ। ଆଉ କିନ୍ତୁ ମାଲିକ ଯିଏ ସେ କେବଳ ମାଛ ଗୁଡ଼ିକ ବାହାର କରି ନେଲା, ବାକି ସବୁ ଫିଙ୍ଗିଦେଲା।
बाकी फेंक देगा। ये नेट क्या है?
ଆଉ ଏଇ ନେଟ୍ ବା ଏଇ ଜାଲ କଣ ଅଟେ?
अभी जो आप लोग वापर रहे हो ये इंटरनेट है।
ଆଉ ଆପଣମାନେ ଯାହା ବର୍ତ୍ତମାନ ୟୁଜ କରୁଛନ୍ତି ସେ ଇଣ୍ଟରନେଟ ଅଟେ।
शैतान ने इंटरनेट फैला दिया है।
ଆଉ ଶୟତାନ ସମସ୍ତ ନେଟ୍ ବା ଇଣ୍ଟରନେଟ ସେ ପକେଇ ଦେଇଛି।
इसमें अच्छा भी है,
ଆଉ ଏଠି ଭଲ ବି ଅଛି, ଆଉ ସେଠି ଖରାପ ବିଷୟ ବି ଅଛି।
इसमें गंदा भी है। आप अच्छा ले लो, जो खराब है वो फेंक दो।
ଆପଣ ଭଲ ନେଇ ନିଅନ୍ତୁ, ଆଉ ଯାହା ଖରାପ ସେଟା ଫିଙ୍ଗି ଦିଅନ୍ତୁ।
ये नेट पूरा फैल गया अभी,
ଏଇ ନେଟ୍ ଚାରିଆଡେ ବିସ୍ତାର ହେଇଯାଇଅଛି।
अभी इसके बिना काम नहीं चलता।
ଏହା ଛଡା ବର୍ତ୍ତମାନ କୌଣସି କାମ ହେଇପାରୁନାହିଁ।
अगर मिसेस वाइफ
ଆଉ ଯଦି ୱାଇଫ ବା ଆମମାନଙ୍କର ସ୍ତ୍ରୀ ଆଉ ଯଦି ସେ ବଜାରକୁ ଗଲେ,
अगर मार्केट गया, 3-4 घंटे के बाद आई,
ଆଉ 3-4 ଘଣ୍ଟା ପରେ ଯଦି ସେ ଆସିଲେ, ଆଉ ମନେ ପଡେ ନାହିଁ ଯେ ସେ ଯାଇଛନ୍ତି ବୋଲି।
याद नहीं आता, मोबाइल घर में भूल गया ना,
ଆଉ ଏଇ ମୋବାଇଲ ଯଦି ଘରେ ଭୁଲିଗଲେ,
1 घंटा नहीं चलेगा गाड़ी अपना।
ଆଉ ଗୋଟିଏ ଘଣ୍ଟା ବି ଆପଣ କୁଆଡେ ଯାଇପାରିବେ ନାହିଁ।
इतना इंपॉर्टेंट हो गया ये,
ଏତେ ଇମ୍ପୋର୍ଟାଣ୍ଟ ବା ଏତେ ଆବଶ୍ୟକ ବିଷୟ ହେଇଗଲା।
और ये जाल फैल गया है।
ଆଉ ଏଇ ନେଟ୍ ବା ଜାଲ ଚାରିଆଡେ ବିଛେଇ ଯାଇଛି।
इस अंतिम दिनों के इस नबी ने कहा कि टीवी मत देखो, टेलीविजन मत देखो।
ଆଉ ଏଇ ଅନ୍ତିମ ସମୟର ଭବିଷ୍ୟତ ବକ୍ତା କହିଲେ ଯେ ଆପଣମାନେ ଟେଲିଭିଜନ ଦେଖନ୍ତୁ ନାହିଁ।
तो फिर किसी ने बोला फिर तुम इंटरनेट क्यों देखता है,
ଆଉ ତ ପୁଣି କିଏ ଜଣେ କହିଲା ଯେ ତାହେଲେ ଇଣ୍ଟରନେଟ କାହିଁକି ଦେଖୁଛ, ଏଇଟା ବି ତ ଟିଭି।
ये भी तो टीवी है। लेकिन ये इंटरनेट में हमारे पास एक माउस है,
ଆଉ କିନ୍ତୁ ଏଇ ଇଣ୍ଟରନେଟରେ ଆମ ପାଖରେ ଗୋଟିଏ ମାଉସ ଅଛି।
वो माउस को क्लिक करेगा,
ଆଉ ସେଇ ମାଉସକୁ ଯଦି ଆମେ କ୍ଲିକ୍ କରିଥାଉ,
वो आपको जो चाहिए वो जाके ढूंढ के लाएगा।
ଆଉ ସେ ଆପଣ ଯାହା ଚାହିଁବେ ସେ ସେଇଟା ନେଇକିରି ଆସିବ।
लेकिन टीवी ऑन करेगा,
କିନ୍ତୁ ଟିଭି ଯଦି ଅନ୍ କରିବେ, ଆଉ ସେଠି ଆଡଭର୍ଟାଇଜମେଣ୍ଟ ଆସିବ।
उसमें एडवर्टाइजमेंट आएगा, आपको ढूंढ के लाने की जरूरत नहीं,
ଆପଣମାନଙ୍କୁ କିଛି ଖୋଜି ଆଣିବାର କିଛି ଆବଶ୍ୟକ ନାହିଁ।
वो अपने आप देता रहेगा गंदगी।
ସେ ଆପଣଙ୍କୁ ନିଜେ ନିଜେ ଖରାପ ଜିନିଷ ସବୁ ଦେଇଦବ।
लेकिन इसमें हमको जो चाहिए वही निकालेंगे हम लोग।
କିନ୍ତୁ ଏଇଠାରେ ଆପଣ କେବଳ ଆପଣ ଯାହା ଦରକାର ସେତିକି ନେଇଯିବେ।
इसको विंडो बोलते हैं।
ୟାକୁ ୱିଣ୍ଡୋ ବା ଝରକା ବୋଲି କୁହନ୍ତି।
हमारे घर में विंडो क्यों होता है?
ଆମମାନଙ୍କ ଘର ଗୁଡ଼ିକରେ ଝରକା କାହିଁକି ଥାଏ?
बाहर का चीज देखने के लिए।
ଆଉ ବାହାରର ଜିନିଷ ଗୁଡ଼ିକ ଦେଖିବା ପାଇଁ।
ये विंडो क्या है?
ଆଉ ଏଇ ଝରକା କଣ ଅଟେ?
जो नहीं दिखता आंखी को वो ढूंढ के लाके देता है।
ଆଉ ଯାହା ଦେଖିବାକୁ ମିଳିନଥାଏ ତାହା ଇଏ ଆଣିକି ଦେଇଥାଏ।
सो जो भी आज हमारे इर्द गिर्द हो रहा है,
ଆମମାନଙ୍କର ଚାରିପଟେ ଯାହା ବି ହେଇଥାଏ
सारी चीज बाइबल में हुआ है।
ସମସ୍ତ ବିଷୟ ବାଇବଲରେ ହେଇସାରିଅଛି।
योना मछली के पेट में पूरा समुद्र में नीचे घूम रहा है, पहाड़ के अंदर।
ଯୋହନ ଆଉ ମାଛର ପେଟରେ ଆଉ ସମୁଦ୍ରର ତଳେ ଏକଦମ ପୁରା ସେ ବୁଲିଲେ।
साइंटिस्ट को अभी मालूम पड़ा समुद्र के अंदर पहाड़ है,
ଆଉ ସାଇଣ୍ଟିଷ୍ଟ ବୈଜ୍ଞାନିକ ମାନଙ୍କୁ ଏବେ ଜଣା ପଡୁଛି ଯେ ସମୁଦ୍ର ଭିତରେ ପାହାଡ ଅଛି।
लेकिन योना ने 2500 साल पहले लिख दिया नीचे पहाड़ है।
ଆଉ କିନ୍ତୁ ଯୂନୁସ 2500 ବର୍ଷ ପୂର୍ବରୁ ଲେଖିଦେଲେ ଯେ ସମୁଦ୍ର ଭିତରେ ପାହାଡ ଅଛି।
अभी हम लोग एयरपोर्ट में जाएंगे,
ଆଉ ବର୍ତ୍ତମାନ ଆମେ ଯଦି ଉଡ଼ାଜାହାଜ ବିମାନ ବନ୍ଦରକୁ ଯିବା, ଆଉ ଦରୱାଜା ନିଜେ ନିଜେ ଖୋଲିଥାଏ, ସେଇଠି ସେନ୍ସର ଲାଗିଛି।
दरवाजा अपने आप खुलता है, सेंसर लगा हुआ है। लेकिन पतरस जब भी जेल से बाहर आया, सब दरवाजा अपने आप खुलते गया।
ଆଉ କିନ୍ତୁ ପିତର ଯେତେବେଳେ ଜେଲରୁ ବାହାରି ଆସିଲେ, ଆଉ ସେତେବେଳେ ଜେଲର କବାଟ ଖୋଲିଗଲା।
ये सब है बाइबल में।
ଏହା ସମସ୍ତ ବାଇବଲରେ ଅଛି।
अभी आप लोग एटीएम कार्ड वापरते हैं,
ଆଉ ବର୍ତ୍ତମାନ ଆମେ ATM card use କରିଥାଉ।
एनी टाइम मनी।
ଆଉ ପ୍ରତ୍ୟେକ ସମୟରେ ପଇସା ଦରକାର।
पहला पैसा देने के लिए बोलता था कल सुबह 10 बजे बैंक में मिलो।
ଆଉ ଆଗରୁ ଯେତେବେଳେ ପଇସା ଦରକାର ହଉଥିଲା, ଆସନ୍ତାକାଲି 10ଟା ବେଳକୁ ଆସନ୍ତୁ।
अभी ऐसा नहीं, जाओ एटीएम कार्ड निकालो, पैसा निकालो।
ଏବେ ATM card ଯାଆନ୍ତୁ, ଯୋଉଠି ହେଲେ ପକେଇ ଦିଅନ୍ତୁ, ପଇସା ବାହାର କରନ୍ତୁ।
फिर एक दिन पीटर प्रभु को बोला,
ଆଉ ଗୋଟିଏ ଦିନ ପିତର ପ୍ରଭୁଙ୍କୁ କହିଲେ, ଆଉ ଏମାନେ ଟ୍ୟାକ୍ସ ମାଗୁଛନ୍ତି।
ये लोग भाड़ा मांग रहे। प्रभु ने बोला मच्छी पकड़,
ଆଉ ପ୍ରଭୁ କହିଲେ, ଯା ମାଛ ଧର, ଆଉ ମାଛର ପଇସା ମିଳିବ, ସେ ପଇସା ଦେଇଦିଅ।
सिक्का मिलेगा दे देना। एटीएम मशीन उधर भी था, any time money, सब कुछ प्रभु ने करके रखा था।
ଆଉ ATM machine ସେତେବେଳେ ବି ଥିଲା, any time money, ସମସ୍ତ ବିଷୟ ପ୍ରଭୁ କରିକି ରଖିଥିଲେ।
अभी बड़ा बिल्डिंग में जाते हो आप,
ଆଉ ଆପଣମାନେ ଯେତେବେଳେ ବଡ ବିଲ୍ଡିଂକୁ ବର୍ତ୍ତମାନ ଯାଉଛନ୍ତି,
लिफ्ट में गया, बटन दबाया, जूम, 25 माला।
ଆଉ ଆମମାନେ ଲିଫ୍ଟରେ ପଶୁଛୁ, ଆଉ 25 ମହଲାକୁ ପଳେଇ ଯାଉ।
लेकिन आपको मालूम है, याकूब जब भी पत्थर लेके सोया,
କିନ୍ତୁ ଆପଣମାନେ ଜାଣନ୍ତି କି, ଆଉ ଯେତେବେଳେ ଯାକୁବ ସେଇ ପଥରକୁ ମୁଣ୍ଡରେ ରଖି ଶୋଇଲା,
स्वर्ग से नीचे सीढ़ी लगा हुआ था।
ସ୍ୱର୍ଗରୁ ପୃଥିବୀ ପର୍ଯ୍ୟନ୍ତ ସିଢି ଲାଗିଥିଲା।
देवदूत लोग जा रहे उतर रहे, जा रहे उतर रहे।
ଆଉ ଦୂତମାନେ ସେଇ ସିଢିରେ ତଳକୁ ଯାଉଥିଲେ, ଉପରକୁ ଉଠୁଥିଲେ।
तो फिर आज साइंस ने क्या किया?
ଆଉ କିନ୍ତୁ ଆଜି ସାଇନ୍ସ କଣ କଲା?
जो बाइबल में छुपा था
ଆଉ ଯାହା ବିଜ୍ଞାନରେ ଲୁଚିକି ରହିଥିଲା ତାହା ଖୋଲିକିରି ଆପଣମାନଙ୍କୁ ଦେଇଦେଲା।
उसको खोल के दिया आपको। अपने आप से वो कुछ नहीं कर सका।
ଆଉ ନିଜେ ସେ କିଛି କରିପାରିଲା ନାହିଁ।
आज साइंस बोलता है
ଆଜି ବିଜ୍ଞାନ କହୁଅଛି
डॉक्टर बोलता है आपको
ଆଉ ଡାକ୍ତର ଆପଣମାନଙ୍କୁ କହିଥାଏ,
हार्ट का प्रॉब्लम है, आपको
ଆପଣମାନଙ୍କର ହାର୍ଟର ପ୍ରୋବ୍ଲେମ ଅଛି, ଏଠି ବ୍ଲକେଜ ଅଛି, ଏବେ ବର୍ତ୍ତମାନ ଚର୍ବି ଖାଆନ୍ତୁ ନାହିଁ, ତେଲ ଖାଆନ୍ତୁ ନାହିଁ।
ब्लॉकेजेस है, अभी चर्बी मत खाओ, तेल कम करो। ये तो प्रभु ने पहले ही बोला ना, सैक्रिफाइस करो, चर्बी मत खाओ करके बाइबल में लिखा है ना।
ଏଇଟା ତ ପ୍ରଭୁ ଆଗରୁ ହିଁ କହିସାରିଛନ୍ତି ନା। ଆଉ ସେ କହିଛନ୍ତି ଯେ ସାକ୍ରିଫାଇସ୍ ବଳିଦାନ କର, କିନ୍ତୁ ଚର୍ବି ଖାଅ ନାହିଁ, ପ୍ରଭୁ ଆଗରୁ କହିଛନ୍ତି।
फिर आज डॉक्टर क्या किया, खाली इन्वेंट किया।
ଆଉ ଡକ୍ଟର ଯାହା କରିଥିଲେ ଏହାକୁ,
आपके घर में टीवी है, आपने ऑन किया, आप पिक्चर देख रहे हैं।
ଆପଣଙ୍କ ଘରେ ଟିଭି ଅଛି, ଆପଣ ଟିଭି ଅନ୍ କଲେ, ଆପଣ ପିକ୍ଚର ଦେଖୁଅଛନ୍ତି।
यीशु मसीह के टाइम में 40 दिन का उपवास खत्म हुआ,
ଆଉ ପ୍ରଭୁ ଯୀଶୁଙ୍କ ସମୟରେ ଆଉ 40 ଦିନର ଉପବାସ ଖତମ ହେଲା, ଆଉ ଶୈତାନ ଆସିଲା, ଆଉ ଟିଭି ଅନ୍ କଲେ,
शैतान आया, टीवी ऑन किया, सारा दुनिया उधर ही बिठा के दिखाया उसको।
ଆଉ ସେଇଠି ଶୈତାନ ସମସ୍ତ ବିଷୟ ସାରା ଦୁନିଆ ଦେଖେଇଦେଲା।
आप अब अभी इन्वेंशन हो गया टीवी करके, टेलीविजन,
ଆଉ ବର୍ତ୍ତମାନ ତା ଉଦ୍ଭାବନ ହେଇଗଲା ଟେଲିଭିଜନ କହିକି।
लेकिन शैतान ने उधर खड़े खड़े सब दुनिया का राज्य दिखाया यीशु को।
ଆଉ ଶୈତାନ ସେଠି ଛିଡା ହେଇକି ସାରା ପୃଥିବୀକୁ ଦେଖେଇଦେଲା।
बोले ये सब मैं तुझे देना चाहता हूं,
ଆଉ ବର୍ତ୍ତମାନ ଏଇ ସମସ୍ତ ବିଷୟ ମୁଁ ତୁମକୁ ଦେବି ବୋଲି କହିଲା।
तो ये दुनिया को जीतने के लिए आया ना,
ଆଉ ତମେ ଏଇ ଦୁନିଆକୁ ଜିତିବା ପାଇଁ ଆସିଲ ନା, ମୁଁ ଏମିତି ହିଁ ଦେଇଦେବି।
मैं ऐसे दूंगा। यीशु ने बोला मुझे ऐसा नहीं चाहिए,
ଆଉ ସେ କହିଲେ ମୁଁ ଏମିତି ନେବି ନାହିଁ, ଆଉ ମୁଁ କ୍ରୁଶରେ ଚଢି ଆଉ ମୋର ରକ୍ତ ବୁହାଇ ଆଉ ମୁଁ କିଣିକିରି ନେବି।
मैं क्रूस में चढ़ के मेरा खून बहा के खरीद के लूंगा। अगर ऐसे ही लेंगे तो कल शैतान बोलेगा वो मेरा है, दे मेरे को।
ଆଉ ଯଦି ଏମିତି ହିଁ ନେବି, ଆଉ ତୁ କହିବୁ ଯେ ଆଉ ତମ ଏଟା ମୋର, ତୁ ମତେ ଦେ, ଆଉ ମୁଁ କିଣିକିରି ନେବି, ଆଉ ଫେର କୌଣସି ମାଗିବା ଆବଶ୍ୟକତା ନାହିଁ।
खरीद के लेंगे तो कोई मांगने का जरूरत नहीं है। यीशु ने आपको और हमको खरीद के लिया।
ଆଉ ପ୍ରଭୁ ଆପଣଙ୍କୁ ମତେ କିଣିକି ନେଇଅଛନ୍ତି।
वो तो वैसे देना चाहता था,
ଆଉ
ऐसे देना चाहता था।
ସେ ତ ଏମିତି ହିଁ ଦେବା ପାଇଁ ଚାହୁଁଥିଲା।
मानस चाहिए ले ले, ऐसे
ଆଉ ମାନସ ଦରକାର ସେ ନେଇଯାଏ ଏମିତି, ଆଉ ଶେଖରକୁ ବି ଦେଇଦିଅ।
शेखर को भी देता हूं, लेकिन जब भी टाइम आएगा तो मांग के लेगा।
ଆଉ କିନ୍ତୁ ଯେତେବେଳେ ସମୟ ଆସିବ ଆଉ ସେ ମାଗିକିରି ନେଇଯିବ।
आज वो मांग नहीं सकता, क्योंकि यीशु का लहू से मैं खरीदा हुआ हूं।
ବର୍ତ୍ତମାନ ସେ ମାଗି ପାରିବ ନାହିଁ, କାରଣ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା କିଣା ହେଇଅଛି।
हालेलुया।
ହାଲେଲୁୟା।
सो आज हम लोग खरीदे हुए लोग हैं।
ଆଉ ବର୍ତ୍ତମାନ ଆମେ କିଣା ହେଇଥିବା ବ୍ୟକ୍ତିମାନେ ଅଟୁ।
जो इन्वेंशन बाइबल में थी
ଆଉ ଯାହା ବାଇବଲରେ ଥିଲା ତାହା ବାହାରକୁ ଆସିଯାଇଛି।
वो बाहर निकला हुआ है। हर एक चीज आप बाइबल में देख सकते हैं।
ଆପଣମାନେ ପ୍ରତ୍ୟେକ ବିଷୟ ବାଇବଲରେ ପାଇବେ।
आप बाइबल के अंदर अनेक बातें हैं, जिसमें से एक एक उदाहरण मैं आपको देना चाहता हूं।
ଆଉ ବାଇବଲରେ ଅନେକ ବିଷୟ ଅଛି, ଆଉ ଯେପରିକି ସେଠାରେ ପ୍ରତ୍ୟେକ ଗୁଡ଼ିକର ଉଦାହରଣ ମୁଁ ଦେବାକୁ ଚାହିଁବି।
एक औरत आई, थोड़ा आटा लेके गूंदने लगी,
ଆଉ ଗୋଟିଏ ସ୍ତ୍ରୀ ଆସିଲା, ଆଉ ସେ କିଛି ଅଟା ନେଇ ତାହାକୁ ମାଖିବାକୁ ଲାଗିଲା।
थोड़ा खमीर डाला उसमें, पूरा आटा खमीर हो गया।
ସେଠି କିଛି ଖମିର ପକାଇଲା, ପୁରା ଅଟା ଖମିର ହେଇଗଲା।
ये औरत जो है कलीसिया है चर्च।
ଆଉ ସେ ସ୍ତ୍ରୀ ତାହା ଗୋଟିଏ ମଣ୍ଡଳୀ ଅଟେ।
जिधर भी बाइबल में औरत आती है
ଆଉ ଯୋଉଠି ବି ବାଇବଲରେ ସ୍ତ୍ରୀ ଶବ୍ଦ ଲେଖାଯାଏ ଆଉ ତାହା ମଣ୍ଡଳୀକୁ ବୁଝାଇଥାଏ।
वो एक कलीसिया को दर्शाता है। इसका मतलब ये आटा गूंदने वाला है कलीसिया थी,
ଆଉ ଅର୍ଥାତ ଏହାର ଅର୍ଥ ଏହା ଅଟେ ଯେ ଏଇ ସ୍ତ୍ରୀ ଅର୍ଥାତ ସେ ମଣ୍ଡଳୀ ହିଁ ଅଟେ।
और उसमें खमीर मिलाने वाला वो औरत है।
ଆଉ ସେଠି ଖମିର ମିଶେଇବା ଲୋକ ବି ସେଇ ମଣ୍ଡଳୀ ହିଁ ଅଟେ।
खमीर क्यों मिलाया जाता?
ଖମିର କାହିଁକି ମିଶାନ୍ତି?
ताकि आप ब्रेड 15 दिन रख के खा सकते।
କାରଣ ସେଇ ବ୍ରେଡକୁ 15 ଦିନ ରଖିକି ମଧ୍ୟ ଖାଇ ହବ, ସେଇଥିପାଇଁ ଖମିର ଦିଅନ୍ତି।
खमीर डालने से आपका ब्रेड 15 दिन रह सकता है। दुकान में ना एक्सपायरी डेट।
ଆଉ ଖମିର ମିଶେଇବା ଦ୍ୱାରା ସେଇ 15 ଦିନ ପର୍ଯ୍ୟନ୍ତ ସେଇ ବ୍ରେଡ ରହିପାରେ।
आपका रोटी सवेरे बनाओ, शाम को खराब हो जाएगा,
ଆପଣ ରୋଟି ଯଦି ଖମିର ବିନା ବନାଇବେ, ତାହା ସକାଳେ ବନାଇଲେ ସନ୍ଧ୍ୟାବେଳୁ ସରିଯିବ, କିନ୍ତୁ ବ୍ରେଡ ଆପଣମାନଙ୍କର ଖରାପ ହେବ ନାହିଁ।
लेकिन ब्रेड और पाव खराब नहीं होता। परमेश्वर आपको और हमको रोज ताजा खाना खिलाना था,
ଆଉ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଦିନ ତାଜା ଖାଇବା ଦେବାର ଥିଲା,
लेकिन शैतान ने उसमें खमीर डालकर उसको पुराना खाना बना दिया।
କିନ୍ତୁ ଶୈତାନ ତାର ସେଠାରେ ଖମିର ପକେଇକିରି ସେ ଖାଦ୍ୟକୁ ପୁରୁଣା କରିଦେଲା।
तो एक मेथोडिस्ट आज क्या खा रहा है?
ଆଉ ଆଜି ମେଥଡିଷ୍ଟ ଲୋକମାନେ କଣ ଖାଉଅଛନ୍ତି?
जॉन वेस्ली ने जो बनाया वही रोटी आज भी खा रहा है वो।
ଜନ୍ ୱେସଲି ଯାହା ସେ ବନେଇକି ଦେଇଥିଲେ ସେଇଟାକୁ ଆଜି ସେମାନେ ଖାଉଛନ୍ତି।
एक लूथरन चर्च आज क्या खाता है?
ଆଉ ଲୁଥରାନ ଚର୍ଚ୍ଚ ଆଜି କଣ ଖାଉଅଛି?
500 साल पहले बनाया हुआ लूथर ना वही खाना वो खा रहा है आज।
500 ବର୍ଷ ପୂର୍ବରୁ ମାର୍ଟିନ ଲୁଥର ଯାହା ଦେଇଥିଲେ ତାହା ସେ ଖାଉଅଛି।
पेंटिकॉस्टल क्या खा रहा है?
ପେଣ୍ଟିକଷ୍ଟାଲ ଲୋକମାନେ କଣ ଖାଉଅଛନ୍ତି?
100 साल बना हुआ वो पुराना रोटी खा रहा है।
ଆଉ 100 ବର୍ଷ ପୁରୁଣା ସେ ରୋଟି ଖାଉଅଛନ୍ତି।
लेकिन आज प्रभु यीशु का दुल्हन क्या खा रहा है?
କିନ୍ତୁ ଆଜି ପ୍ରଭୁ ଖ୍ରୀଷ୍ଟଙ୍କର
इस समय में भेजा हुआ संदेश को खा रहा है।
ଏଇ ବର୍ତ୍ତମାନ ସମୟର ମେସେଜକୁ ସେ ଖାଉଅଛି।
इसमें खमीर नहीं मिला है, ये प्योर खाना है, ये पुराना बासी नहीं है।
ଏଠି ଖମିର ନାହିଁ, ଏହା ପିଓର ଖାନା ଅଟେ, ଏଇଟା ପୁରୁଣା ବାସି ଖାଦ୍ୟ ନୁହେଁ।
तो पहला औरत को हम देखेंगे, प्रगटीकरण 12 अध्याय।
ଆଉ ପ୍ରଥମ ସେ ସ୍ତ୍ରୀକୁ ଆମେ ଦେଖିବା, ଆଉ ପ୍ରକାଶିତ 12 ଅଧ୍ୟାୟରେ ଦେଖିବା।
ये 12 अध्याय में एक औरत है, ये गर्भवती है, इसके तारों में सर में मुकुट है,
ଆଉ 12 ଅଧ୍ୟାୟରେ ଗୋଟେ ସ୍ତ୍ରୀ ଅଛି, ଆଉ ସେ ଗର୍ଭବତୀ ଅଟେ, ଆଉ ତାଙ୍କର ମସ୍ତକରେ ମୁକୁଟ ଅଛି, 12ଟି ତାରକା ଅଛି,
12 तारा है, पैर के तले चांद है,
ଆଉ ପାଦ ତଳେ ମଧ୍ୟ ଚନ୍ଦ୍ର ଅଛି।
और सूरज को ओढ़ा हुआ है।
ଆଉ ସୂରଜକୁ ଚାରିପଟେ ସେ ସୂର୍ଯ୍ୟକୁ ଘୋଡେଇ ଅଛି।
अभी सूरज जो है, सूरज सन,
ଆଉ ସୂର୍ଯ୍ୟ, ହଁ ସୂର୍ଯ୍ୟ,
सूरज जो है पवित्रता को दर्शाता है,
ଆଉ ସୂର୍ଯ୍ୟ ଯାହା ତା ପବିତ୍ରତାକୁ ଦର୍ଶାଇଥାଏ।
चांद जो है वो कलीसिया को दर्शाता है।
ଆଉ ଚନ୍ଦ୍ରମା ତାହାକୁ ମଣ୍ଡଳୀକୁ ବୁଝାଇଥାଏ।
अभी सूरज दिख रहा है, चांद नहीं दिखेगा।
ଆଉ ବର୍ତ୍ତମାନ ସୂର୍ଯ୍ୟ ଦେଖାଯାଉଅଛି, ଚନ୍ଦ୍ର ଦେଖାଯିବ ନାହିଁ।
जब चांद आएगा सूरज नहीं दिखेगा।
ଯେତେବେଳେ ଚନ୍ଦ୍ର ଆସିବ ଆଉ ସୂର୍ଯ୍ୟ ଦେଖାଯିବ ନାହିଁ।
यीशु मसीह हमारा सूरज है,
ଆଉ ପ୍ରଭୁ ଯୀଶୁ ଆମମାନଙ୍କର ସୂର୍ଯ୍ୟ ଅଟନ୍ତି।
अभी वो गया है, अभी कलीसिया चमक रहा है।
ବର୍ତ୍ତମାନ ସେ ଯାଇଅଛନ୍ତି, ବର୍ତ୍ତମାନ ମଣ୍ଡଳୀ ଚମକି ଅଛି।
ये रात का टाइम है, अभी सुबह आने वाला है, फिर प्रभु बादलों पर आने वाला है।
ଏହା ସନ୍ଧ୍ୟା ସମୟ ଅଟେ, ରାତ୍ରି ସମୟ ଅଟେ। ଆଉ ଆସନ୍ତା ଦିନ ମାନଙ୍କରେ ଶୁଭ ଆସିବାକୁ ଯାଉ, ଆଉ ପୁଣି ପ୍ରଭୁ ଆସିବାକୁ ଅଛି।
तो सूरज और चांद कलीसिया और मसीह है।
ଆଉ ସୂର୍ଯ୍ୟ ଚନ୍ଦ୍ର ମଣ୍ଡଳୀ ଆଉ ପ୍ରଭୁ ଅଟନ୍ତି।
फिर ये औरत मुकुट पहनी है,
ଆଉ ଏଇ ସ୍ତ୍ରୀ ମୁକୁଟ ପିନ୍ଧି ଅଛି, ମୁକୁଟ ସେଠି 12ଟି ତାରକା ଅଛି।
उसको 12 तारा है, 12 तारा 12 गोत्र है।
12 ତାରକା, 12 ତାରକା 12ଟି ଗୋଷ୍ଠୀ ଅଟେ।
तो ये औरत कोई ना हो, यहूदी औरत है,
ଏ ସ୍ତ୍ରୀ କିଏ ହଉ ବା ନ ହଉ, ଏ ଯିହୁଦୀ ଅଟେ।
बच्चे जनने पर है, गर्भवती है।
ଆଉ ଏ ସ୍ତ୍ରୀ ଛୁଆ ଜନ୍ମ ହେବା ଅବସ୍ଥାରେ ଅଛି ସେ।
ये वो बच्चे हैं,
ଆଉ ସେଇ ପିଲାମାନେ ଅଟନ୍ତି,
अभी 1,44,000 जिस पर मोहर दिया जाएगा वो बच्चे को जन्म देने वाली है।
ଆଉ ସେଇ ପିଲାମାନେ ଅଟନ୍ତି ଯେଉଁମାନେ କି ବର୍ତ୍ତମାନ 1,44,000 ଲୋକମାନେ ବର୍ତ୍ତମାନ ଉଦ୍ଧାର ପାଇବେ, ସେଇମାନେ ଅଟନ୍ତି।
वो अभी आएंगे चुने जाने के लिए, उनको प्रचार करने दो नबी आते हैं।
ସେମାନେ ଆଉ କିଛି ଦିନ ମଧ୍ୟରେ ଆସିବେ। ଆଉ ସେମାନଙ୍କୁ ପ୍ରଚାର କରିବା ପାଇଁ 2 ଜଣ ଭବିଷ୍ୟତ ବକ୍ତା ଆସିବେ।
ये जो नबी आने वाले हैं ये दुनिया के लिए नहीं आने वाले हैं,
ଆଉ ସେମାନେ ସାରା ପୃଥିବୀ ନିମନ୍ତେ ଆସିବେ ନାହିଁ, ସେମାନେ କେବଳ ଯିହୁଦୀ ଲୋକମାନଙ୍କ ନିମନ୍ତେ ଆସିବେ,
ये खाली यहूदियों के लिए आने वाले हैं, क्योंकि टाइम अभी खाली उनका ही चलाएगा।
କାରଣ ସେମାନେ କେବଳ ତାହାଙ୍କର ହିଁ ସମୟ ରହିବ।
जब अन्य जाति चर्च रैप्चर में गया,
ଆଉ ଅନ୍ୟ ଜାତି ବା ବିଜାତୀୟ ମଣ୍ଡଳୀ ଯେତେବେଳେ ରାପଚରକୁ ଯିବ, ଅନ୍ୟ ଜାତିର ଟାଇମ ସରିଯିବ, ଯିହୁଦୀ ମାନଙ୍କର ସମୟ ଆରମ୍ଭ ହେବ।
अन्य जाति का टाइम खत्म हो गया, यहूदियों का टाइम शुरू होता है। कौन सा यहूदियों का टाइम शुरू होता है?
ଆଉ ସେତେବେଳେ ଯିହୁଦୀ ମାନଙ୍କର ଆରମ୍ଭ
जो टाइम दानियल 70 हफ्ता में बचा था,
ଆଉ ଦାନିଏଲଙ୍କର 70 ସପ୍ତାହର ଅର୍ଦ୍ଧେକ ସମୟ ଯାହା ବଞ୍ଚିଥିଲା,
वो टाइम को ये दो नबी शुरू करते हैं।
ଆଉ ସେଇ ସମୟକୁ ନବୀ ଆରମ୍ଭ କରିଥାଏ।
जब यीशु मसीह 3.5 साल का प्रचार हो गया,
ଆଉ ଯେତେବେଳେ ପ୍ରଭୁ ଯୀଶୁ ଆଉ 3.5 ବର୍ଷର ସେବା କାର୍ଯ୍ୟ କଲେ, ପର୍ବତକୁ ଗଲେ, ଆଉ ରୂପାନ୍ତରଣ ହେଲେ,
पर्वत पर गया, रूपांतर हो गया, और मूसा और एलिय्याह यीशु के साथ बात कर रहे हैं।
ଆଉ ମୋଶା ଆଉ ଏଲିୟ ପ୍ରଭୁ ଯୀଶୁଙ୍କ ସାଙ୍ଗରେ ଦେଖା ହେଲେ, ସେ ତଳକୁ ଆସିଲେ।
वो लोग नीचे आ गए, बोले प्रभु आपका टाइम खत्म हो गया,
ଆଉ ପ୍ରଭୁ ଆପଣଙ୍କ ସମୟ ସରିଗଲା,
रेवलेशन 11 में हमारा टाइम शुरू करें क्या?
ଆଉ ଆମମାନଙ୍କର ସମୟ ଆରମ୍ଭ କରିବା କି? ରେଭେଲେସନ 11।
प्रभु ने बोला अभी तुम्हारा टाइम नहीं है, तुम वापस चले जाओ,
ଆଉ ପ୍ରଭୁ କହିଲେ ବର୍ତ୍ତମାନ ତମମାନଙ୍କର ସମୟ ହେଇନାହିଁ, ଆଉ ତୁମମାନେ ବର୍ତ୍ତମାନ ପଳେଇ ଯାଅ,
मुझे अन्य जातियों के पास जाना है। अभी
ତୁମମାନଙ୍କୁ ଅନ୍ୟ ଜାତି ନିକଟକୁ ଯିବାର ଅଛି।
2000 साल प्रभु ने हमको दिया,
ଆଉ 2000 ବର୍ଷ ସେ ଆମମାନଙ୍କୁ ଦେଲେ,
वो टाइम उधर खत्म हो गया था।
ଆଉ ସେଇଠି ଟାଇମ ସରିଯାଇଥିଲା।
लेकिन मूसा को और एलिय्याह को मालूम नहीं कि अन्य जाति लोग भी आने वाले अंदर।
ଆଉ କିନ୍ତୁ ମୋଶା ଏଲିଆକୁ ଜଣା ନଥିଲା ଯେ ଅନ୍ୟ ଜାତିର ଲୋକମାନେ ବି ଆସିବାର ଅଛି।
ये प्रभु यीशु मसीह ने अपने विचारों में आपको और हमको पहले से रखा था,
ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ଆପଣମାନଙ୍କୁ ନିଜ ବିଚାରରେ ଆଗରୁ ହିଁ ରଖିଥିଲେ, ଆଉ ଏମାନଙ୍କୁ ବି ଦେବାର ଅଛି ସମୟ।
इनको भी टाइम देना है। लेकिन मूसा आ गया नीचे, प्रभु ने बोला जाओ, 2000 साल बीच में रख दिया।
ଆଉ ମୋଶା ଆସିବେ ତଳକୁ, ଆଉ ପ୍ରଭୁ କହିଲେ ଯାଅ। ଆଉ 2000 ବର୍ଷ ମଝିରେ ରଖିଦେଲେ।
अभी हम लोग 2025 में आ गए,
ଆମମାନେ 2025କୁ ଆସି ସାରିଲୁଣୁ, ସମୟ ସରିଗଲାଣି, ଆମମାନେ ଗ୍ରେସ୍ ପିରିୟଡରେ ଅଛୁ।
टाइम खत्म हो गया है, ग्रेस पीरियड में हम बैठे हुए हैं। प्रभु ने उनको 2000 साल दिया,
ପ୍ରଭୁ ସେମାନଙ୍କୁ 2000 ବର୍ଷ ଦେଲେ।
जो विवेक का युग था, विवेक का युग, कंसाइंस एज।
ଆଉ ତାହା ବିବେକର ଯୁଗ ଥିଲା।
उसके बाद 2000 साल प्रभु ने व्यवस्था को दिया
ଆଉ ତାପରେ 2000 ବର୍ଷ ତାହା ବ୍ୟବସ୍ଥା ଦିଆଗଲା।
और 2000 साल प्रभु ने अनुग्रह को दिया।
ଆଉ ତାପରେ 2000 ବର୍ଷ ପ୍ରଭୁ ଅନୁଗ୍ରହ ଦେଲେ।
सो 2000, 2000, 2000, 6000 साल हो गया।
ଆଉ ସେ ପ୍ରକାର ଭାବରେ 2 2 କରି 6000 ବର୍ଷ ହେଲା।
6000 साल प्रभु के लिए खाली 6 दिन है।
ଆଉ 6000 ବର୍ଷ ପ୍ରଭୁଙ୍କ ନିମନ୍ତେ କେବଳ 6 ଦିନ ଅଟେ।
अभी सातवां दिन शुरू होने वाला है।
ଆଉ ବର୍ତ୍ତମାନ 7 ଦିନ ଶୁରୁ ହେବାର ଅଛି।
वो सातवां दिन एक दिन है प्रभु के लिए।
ଆଉ ସେ 7 ଦିନ ଗୋଟିଏ ଦିନ ଅଟେ ପ୍ରଭୁଙ୍କ ନିମନ୍ତେ।
वो एक दिन आप और हम प्रभु के साथ ये पृथ्वी में राज्य करेंगे।
ଆଉ ସେ ଏକ ଦିନ ଆମମାନେ ପ୍ରଭୁ ଆଉ ଆପଣମାନେ ସମସ୍ତେ ମିଶି ଏଠାରେ ରାଜ କରିବା।
एक दिन प्रभु के साथ रहेंगे हम 1000 साल।
ଆଉ ଗୋଟିଏ ଦିନ ପ୍ରଭୁଙ୍କ ସାଙ୍ଗରେ ଆମେ ରହିବା 1000 ବର୍ଷ।
तो वो 6 और ये एक मिलके 7000।
ଆଉ ସେଇ 6 ଆଉ 1 ମିଶିକି 7 ହେବ।
7 में सब कंप्लीट होता है।
7ରେ ସମସ୍ତ ବିଷୟ କମ୍ପ୍ଲିଟ ହେଇଥାଏ।
7 चक्कर यरीहो को मारा, 7 चक्कर यरीहो को मारा,
ଆଉ 7ଟି ଥର ପରିକ୍ରମା ଯିରୀହୋ ନଗରକୁ କରାହେଇଥିଲା।
सातवां दिन 7 चक्कर मारा,
ଆଉ 7 ଦିନ ସେ ସପ୍ତମ ଦିନରେ 7 ଥର ତାକୁ ଚକ୍ର କଟା ହେଲା।
यरीहो शहर नीचे गिर गया।
ଆଉ ଯିରୀହୋ ସହର ତଳେ ଭାଙ୍ଗି ପଡିଗଲା।
शिमशोन के सर में 7 लटे थी,
ସାମସନର ମୁଣ୍ଡରେ 7ଟି ବେଣୀ ଥିଲା,
4 7 छोटी,
ଆଉ 7ଟି ବେଣୀ ଥିଲା।
घना बाल था उसका।
ତାର ଆଉ ବହୁତ ଗେହେରା ଚୁଟି ଥିଲା।
उसका मां के गर्भ से ही उसके सर में चूरा नहीं फेरा गया।
ଆଉ ତାଙ୍କର ଜନ୍ମ ହେବାର ପୂର୍ବରୁ ହିଁ, ଜନ୍ମ ପରେ ହିଁ ତାର କେବେ ଚୁଟି କଟା କିନ୍ତୁ ସାମସନ ଯେତେବେଳେ ଚାଲୁଥିଲା,
मतलब शिमशोन जब भी चलता था, देखने वाले को मालूम है ये नाजरी है।
ଆଉ ଲୋକମାନେ ଦେଖିକି ଜାଣୁଥିଲେ ଯେ ଇଏ ନାଜରୀୟ ଲୋକଟେ।
जब ये विश्वासी चलेगा,
ଆଉ ଯେତେବେଳେ ଆଉ ବିଶ୍ୱାସୀ ମାନେ ଯିବା ଆସିବା କରିବେ, ଆଉ ଦୁନିଆକୁ କହିବା ଦରକାର ଯେ ଇଏ ବିଶ୍ୱାସୀ ଅଟେ।
दुनिया बोलना चाहिए ये विश्वासी है। उसका बाहर भी दिखना विश्वासी,
ଆଉ ତାର ବାହାରେ ମଧ୍ୟ ବିଶ୍ୱାସୀ ଦେଖାଯିବା ଉଚିତ, ଭିତରେ ମଧ୍ୟ ବିଶ୍ୱାସୀ ହେବା ଉଚିତ।
वो अंदर से भी विश्वासी होना चाहिए। कोई बोलता है क्या पास्टर आप मेकअप मत करो, बाल मत काटो, ये सब बोलते हैं।
ଆଉ କିଏ କହିଥାଏ,
प्रभु बाहर थोड़ी देखते हैं, प्रभु अंदर देखता है।
ଆଉ କିଏ କିଏ କହିଥାଏ ଯେ କଣ ପାଷ୍ଟର ବାବୁ ଆପଣ କେତେବେଳେ ଚୁଟି କାଟନି କହୁଛନ୍ତି, ମେକଅପ୍ କରନି କହୁଛନ୍ତି, ପ୍ରଭୁ କଣ ଏଇସବୁ ମେକଅପ୍ ଫେକଅପ୍ ଦେଖନ୍ତି? ସେ ଭିତରେ ଦେଖନ୍ତି ନା।
मैं कहता हूं तुम बाजार में जाओगे,
ଆଉ ମୁଁ କହିଥାଏ, ଆଉ ତମେ ଯଦି ବଜାରକୁ ଯିବ, ଆଉ ଯଦି ତାର ଗୋଟିଏ କଦଳୀକୁ ନେବ,
केला लोगे, उसको निकाल के खा के देखोगे क्या अच्छा है, क्या छिलका को देख के पहचानोगे अच्छा है।
ଆଉ ତମେ ତାହାକୁ ଖୋଲିକିରି କାଢିକିରି ଖାଇକିରି ଭଲ ବୋଲି ଜାଣିବ ନା ତାକୁ ବାହାରୁ ଦେଖିକିରି ଜାଣିବ ଏଟା ଭଲ ବୋଲି?
अगर वो केला में पूरा काला काला टिपका देगा तो आप लोगे क्या?
ଆଉ ସେଇ କଦଳୀର ଉପରେ ଯଦି ଛୋଟ ଛୋଟ କଳା ଦାଗ ଥିବ, ଆପଣ ନେବେ କି?
थोड़ा हरा थोड़ा पीला रहना चाहिए वो।
ଆଉ ତାହା ଅଳ୍ପ କିଛି ଆଉ ହଳଦୀ ଆଉ କିଛି ଗ୍ରୀନ ରହିବାର ଆବଶ୍ୟକ ଅଛି।
वैसे ही केला बाहर से ही बताता अंदर क्या है।
ଆଉ ସେଇ ପ୍ରକାର ଭାବରେ ସେଇ କଦଳୀ ବାହାରୁ ହିଁ ଜଣା ପଡିଥାଏ ଯେ ଭିତରେ ଭଲ ନା ଖରାପ।
तो विश्वासी भी बाहर से देखने से बताना चाहिए अंदर क्या है।
ଆଉ ବିଶ୍ୱାସୀକୁ ମଧ୍ୟ ସେ ପ୍ରକାର ବାହାରୁ ହିଁ ଜଣା ପଡିବ ଯେ ଭିତରେ କଣ ଅଛି।
तो शिमशोन दिखने में ही बिलीवर दिखता था।
ଆଉ ସାମସନ ସେଇ ପ୍ରକାର ଦେଖୁ ଦେଖୁ ଲୋକମାନେ ଜାଣୁଥିଲେ ଯେ ଇଏ ବିଶ୍ୱାସୀ ଅଟେ।
और दिलाइला का पूरा कोशिश क्या था?
ଆଉ ସେ ଦଲିଲାର କଣ ସମସ୍ତ ଚେଷ୍ଟା ଥିଲା,
उसका ताकत का रहस्य जानना।
ଆଉ ତାର ତାକତର ରହସ୍ୟ ଖୋଜିବାର ଚେଷ୍ଟା ଥିଲା।
और शिमशोन लास्ट तक बताया नहीं उसको,
ଆଉ ସାମସନ ଲାଷ୍ଟ ପର୍ଯ୍ୟନ୍ତ କହିଲା ନାହିଁ,
लेकिन उसने बहुत जोर दिया।
ଆଉ କିନ୍ତୁ ସେ ବହୁତ ପ୍ରେସର ପକାଇଲା।
उसका प्यार सच्चा प्यार नहीं था,
ତାର ପ୍ରେମ ସଚ୍ଚା ପ୍ରେମ ନଥିଲା,
उसका प्यार पैसे का प्यार था।
ଆଉ ତାର ପ୍ରେମ କେବଳ ପଇସାର ପ୍ରେମ ଥିଲା।
इसीलिए वो शिमशोन से प्यार कर रही थी।
ସେଥିପାଇଁ ସେ ସାମସନକୁ ପ୍ରେମ କରୁଥିଲା।
आज ये जानना जरूरी है, आपका प्यार खुदा का सच्चा है या पैसे के लिए प्यार कर रहे हैं।
ଆଜି ଆମମାନଙ୍କୁ ମଧ୍ୟ ଜାଣିବା ଦରକାର ଯେ ଆମମାନଙ୍କର ପ୍ରେମ ପ୍ରଭୁଙ୍କ ନିମନ୍ତେ ସଚ୍ଚା ଅଟେ ନା କେବଳ ପଇସା ନିମନ୍ତେ ଅଟେ।
बहुत पास्टर लोग संस्था बदल देते हैं,
ଆଉ ବହୁତ ପାଷ୍ଟର ଲୋକମାନେ ସଂସ୍ଥା ବଦଳିଥାନ୍ତି, ଆଉ ସିଆଡ଼େ ଟିକେ ବେଶୀ ଅଛି ବୋଲି ସିଆଡ଼େ ପଳାନ୍ତି।
उधर थोड़ा ज्यादा सैलरी है। तुम सेवा पैसे के लिए करते, प्रभु के लिए कर रहे।
ଆପଣ ସେବା କାର୍ଯ୍ୟ ପଇସା ନିମନ୍ତେ କରନ୍ତି ନା ଆଉ ପ୍ରଭୁଙ୍କ ନିମନ୍ତେ କରନ୍ତି?
और आखिर शिमशोन ने सच्चाई बताई दिया।
ଆଉ ଯାଇକିରି ଯାହାହେଲେ ବି ଆଉ ସାମସନ ଯାଇକି ସତ କଥା କହିଦେଲା, ଆଉ ତାର ଚୁଟି କାଟିଦେଲେ, ତାର ଶକ୍ତି ପଳେଇଗଲା।
उसका बाल मुंडाया गया, शिमशोन की ताकत चली गई। शिमशोन पहले की जैसा उठा।
ଆଉ ସିମସନ ଆଗ ପୂର୍ବ ପରି ଉଠିବାକୁ ଚେଷ୍ଟା କଲା।
वो सोचा कि अभी भी मेरे अंदर वही ताकत है,
ଆଉ ସେ ଭାବିଲା ଯେ ଏବେ ବି ମୋ ପାଖରେ ସେମିତି ତାକତ ଅଛି।
लेकिन उसको मालूम नहीं आत्मा उसको छोड़ के चली गई थी।
ଆଉ କିନ୍ତୁ ତାଙ୍କର ଚୁଟି ଯେତେବେଳେ କଟିଗଲା, ତା ଆତ୍ମା ତାଙ୍କୁ ଛାଡି ଚାଲିଗଲା।
आज हम लोग कहते हैं प्रभु ये करेगा, प्रभु वो करेगा।
ଆଜି ଆମମାନେ କହୁଅଛୁ ଆଉ ପ୍ରଭୁ ଏକମାତ୍ର ଅଟନ୍ତି, ପ୍ରଭୁ ଏହା କରିବେ।
सामर्थ्य कुछ नहीं, खाली शब्दों में है सब।
ଆଉ ଏହା କେବଳ ଶବ୍ଦରେ ଅଟେ, ଆଉ ଶକ୍ତି ଆମମାନଙ୍କ ମଧ୍ୟରେ ନଥାଏ।
प्रभु आज भी कल भी युगानुयुग एक सा है।
ଆଉ ଆଜି କାଲି ଚିରଦିନ ପ୍ରଭୁ ଏକ ପ୍ରକାର ଅଟନ୍ତି।
सो ये औरत जो है एक यहूदी चर्च है।
ଆଉ ଏଇ ସ୍ତ୍ରୀ ଆଉ ଜଣେ ଯିହୁଦୀ ମଣ୍ଡଳୀ ଅଟେ।
चलो दूसरा औरत को देखेंगे।
ଆଉ ଗୋଟିଏ ସ୍ତ୍ରୀକୁ ଆମେ ଦେଖିବା।
और ये औरत प्रगटीकरण 17 में आती है,
ଆଉ ପ୍ରକାଶିତ ବାକ୍ୟ 17 ପର୍ବରେ ଆଉ ଗୋଟେ ସ୍ତ୍ରୀ ଅଛି।
5 वचन में।
ଆଉ ପଞ୍ଚମ ପଦକୁ ଆମେ ପଢିବା।
और आसमान पे एक चिन्ह आया, एक औरत
ହଁ, ଗୋଟେ। ଆଉ ତାହାର କପାଳରେ ନିଗୂଢ଼ ଭାବ।
और वो जानवर पर बैठी है, जानवर पर बैठी है।
ଆଉ କିତନା ପଦ?
17 अध्याय 5 वचन।
ତାହାର କପାଳରେ ନିଗୂଢ଼ ଭାବଯୁକ୍ତ ନାମ ଲିଖିତ ଥିଲା, ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ।
उसके माथे पे लिखा हुआ है,
ଆଉ ତାହାର ମସ୍ତକରେ ଲେଖାଯାଇଅଛି,
अमंगल वस्तुओं की माता, वेश्याओं की माता,
ହଁ, ବେଶ୍ୟାମାନଙ୍କର ମା,
अशुद्ध,
ଆଉ ଅଶୁଦ୍ଧ,
मलिनता, गंध।
ଆଉ ମଳିନ, ଆଉ ଅତ୍ୟନ୍ତ ଘୃଣ୍ୟ।
और वो लाल कपड़े पहन के बैठी है,
ଆଉ ସେ ଲାଲ ରଙ୍ଗର କପଡ଼ା ପିନ୍ଧି ବସିଅଛନ୍ତି,
उसके हाथ में पवित्र लोगों का लहू है,
ଆଉ ତାର ହାତରେ ପବିତ୍ର ଲୋକମାନଙ୍କର ରକ୍ତ ଅଛି,
अपने आप को संवार के बैठी है।
ଆଉ ନିଜକୁ ସେ ସମ୍ପୂର୍ଣ୍ଣ ଭାବରେ ଫ୍ୟାସନ ହେଇ ବସିଅଛି।
वो जो जानवर पर बैठी है
ଆଉ ସେ ଯୋଉ ପଶୁ ଉପରେ ବସିଅଛି, ଆଉ ସେ ପଶୁ ଉପରେ ମଧ୍ୟ 7ଟି ଶିଙ୍ଗ ଅଛି,
उसको 7 सिर है। ये 7 सिर 7 पहाड़ है।
ଆଉ ସେ 7ଟି ମସ୍ତକ 7 ପର୍ବତକୁ ବୁଝାଏ।
ये जानवर समुद्र से निकला है।
ଆଉ ସେଇ ସମୁଦ୍ର ମଧ୍ୟରୁ ଉଠିଅଛି।
प्रगटीकरण 7 अध्याय में
ଆଉ ପ୍ରକାଶିତ ବାକ୍ୟ 7 ଅଧ୍ୟାୟରେ ତାହା ସମୁଦ୍ର ମଧ୍ୟରୁ ଆସିଥାଏ।
ये समुद्र से आता है, यही जानवर।
ଏହି ପଶୁ।
प्रगटीकरण 13 अध्याय में 13।
ପ୍ରକାଶିତ ବାକ୍ୟ 13 ଅଧ୍ୟାୟରେ
ये जानवर समुद्र से आता है।
ଏହି ପଶୁ ସମୁଦ୍ରରୁ ଆସିଥାଏ।
यही जानवर दानियल 7 में आता है, 7, डैनियल 7 में।
ଆଉ ଏହି ପଶୁ ଦାନିଏଲର 7 ଅଧ୍ୟାୟରେ ଆସିଥାଏ।
लेकिन उस टाइम पे वो चार जानवर आता है।
ଆଉ କିନ୍ତୁ ସେଇ ସମୟରେ ସେଇ ଚାରୋଟି ପଶୁ ଆସିଥାଏ।
भालू आता है, भालू, चीता का जैसे जानवर और उकाब के जैसे पंख वाला,
ଆଉ ଭାଲୁ ଆସିଥାଏ, ଆଉ ଚିତା ମଧ୍ୟ ଆସିଥାଏ, ଆଉ ଉତ୍କର୍ଷ ପକ୍ଷୀ ଭଳିଆ ପକ୍ଷୀ, ଆଉ ସିଂହ ଭଳିଆ ଚେହେରା।
सिंह का जैसा चेहरा। ये अलग अलग जानवर आया दानियल देखने के टाइम।
ଆଉ ଦାନିଏଲଙ୍କୁ ଦେଖିବା ସମୟରେ ଏଇ ଅଲଗା ଅଲଗା ପ୍ରକାର ପଶୁ ଗୁଡ଼ିକ ଆସିଥିଲେ, ଆଉ ତାହା ବି ସମୁଦ୍ରର ମଧ୍ୟରୁ ଆସିଥିଲା।
वो भी समुद्र से आया। यूहन्ना जब भी देखता है तो यही जानवर समुद्र से आता है, लेकिन ये सब जानवर अभी एक बन गया है।
ଯୋହନ ଯେତେବେଳେ ଦେଖୁଛନ୍ତି, ଆଉ ଏଇ ପଶୁ ସମୁଦ୍ର ମଧ୍ୟରୁ ଆସୁଅଛି, କିନ୍ତୁ ଏଇ ସମସ୍ତ ପଶୁ ଗୁଡ଼ିକ ବର୍ତ୍ତମାନ ଗୋଟିଏ ହୋଇଗଲେ।
अभी जॉन जो जानवर को देखता है
ବର୍ତ୍ତମାନ ଯୋହନ ଯେଉଁ ପଶୁକୁ ଦେଖୁଛନ୍ତି, ଆଉ ତାର ପାଦ ଗୁଡ଼ିକ ଭାଲୁ ପରିକା,
उसका पैर भालू के मापित है, बदन चीता के मापित है, बदन चीता के मापित है और चेहरा सिंह का है।
ଆଉ ତାର ଶରୀର ଚିତା ପରି, ଆଉ ତାର ଚେହେରା ସିଂହ ପରି।
जो जानवर अलग अलग आया था
ଆଉ ଯେଉଁ ପଶୁ ଅଲଗା ଅଲଗା ଆସିଥିଲା,
वो सब जानवर अभी एक गठबंधन में आ गया
ତାହା ବର୍ତ୍ତମାନ ଗୋଟିଏ ହେଇ ଆସିଅଛି, ଆଉ ତା ଉପରେ ଏଇ ପଶୁ ବସିଅଛି।
और उसके ऊपर औरत बैठा हुआ है। ये औरत 17वां अध्याय में काबू लिया,
ଆଉ ଏଇ ସ୍ତ୍ରୀ 17 ଅଧ୍ୟାୟରେ ଆସିଲା,
13वां अध्याय में खाली जानवर है।
ଆଉ 13 ଅଧ୍ୟାୟରେ କେବଳ ପଶୁ ଆସିଲା।
इसका मतलब क्या है?
ଏହାର ଅର୍ଥ କଣ ଅଟେ?
जानवर का मतलब पावर।
ଆଉ ଜାନବର ବା ପଶୁର ଅର୍ଥ ହଉଛି ଆଉ ଶକ୍ତି।
आपका हीरो होंडा बाइक जो है वो 100 सीसी का गाड़ी है,
ଆପଣମାନଙ୍କର ବାଇକ୍ ଯାହା ତ 100 ସିସିର ବାଇକ୍ ହେଇଥାଏ, 100 ହର୍ସ ପାୱାର ବା 100 ଅଶ୍ବ।
100 हॉर्स पावर। तो जो जानवर आता है वो ताकत को बताता है, सामर्थ्य को।
ଆଉ ଏଇ ଯୋଉ ପଶୁ ସାମର୍ଥ୍ୟକୁ ବା ତାକତକୁ ବୁଝାଇଥାଏ।
7 सिर जो है वो 7 पहाड़ को दर्शाता है,
7ଟି ମସ୍ତକ 7ଟି ପର୍ବତକୁ ବୁଝାଇଥାଏ।
10 सींग 10 राजाओं को दर्शाता है।
ଆଉ 10ଟି ସିଂହ, 10ଟି
सिंह राजा,
ଶୃଙ୍ଗ 10ଟି ରାଜାଙ୍କୁ ବୁଝାଏ।
इसका मतलब वर्ल्डली पॉलिटिक्स को ये औरत कंट्रोल कर रही है।
ଏହାର ଅର୍ଥ ବିଶ୍ୱର ସମସ୍ତ ରାଜନୈତିକ ଶକ୍ତିକୁ ଏହି ସ୍ତ୍ରୀ ପ୍ରଭାବିତ କରିଥାଏ।
अभी कौन सा चर्च वर्ल्ड पॉलिटिक्स को कंट्रोल करता है?
ବର୍ତ୍ତମାନ କେଉଁ ମଣ୍ଡଳୀ ସାରା ପୃଥିବୀର ପଲିଟିକାଲ ବା ରାଜନୈତିକ ଶକ୍ତିକୁ ଆଉ ପ୍ରଭାବିତ କରୁଅଛି?
अभी इजराइल के ऊपर सब लोग हमला किया,
ବର୍ତ୍ତମାନ ଇସ୍ରାଏଲ ଉପରେ ସମସ୍ତେ ଆଟାକ କଲେ,
सब मुस्लिम राष्ट्र इजराइल के ऊपर हमला किया।
ସମସ୍ତ ମୁସଲିମ ରାଜ୍ୟ ଇସ୍ରାଏଲ ଉପରେ ଆଟାକ କଲେ।
पोप खाली एक ही शब्द बोला,
ଆଉ ପୋପ କେବଳ ଗୋଟିଏ କଥା କହିଲା, ବାପସ ଯାଅ, ସମସ୍ତେ ପଳାଅ, ସମସ୍ତେ ପଳାଇଗଲେ।
वापस जाओ, सब चला गया। पोप कौन है?
ପୋପ କିଏ ଅଟନ୍ତି?
चर्च का।
ଆଉ ସେ ମଣ୍ଡଳୀ ଅଟନ୍ତି।
किसके ऊपर कंट्रोल कर रहा है?
ସେ କାହା ଉପରେ କଣ୍ଟ୍ରୋଲ କରୁଛି?
शेर कौन है?
ଆଉ ସିଂହ କିଏ ଅଟେ?
ब्रिटेन। ब्रिटेन।
ବ୍ରିଟେନ। ସିଂହ ହଉଛି ବ୍ରିଟିଶ ବା ଇଂଲଣ୍ଡ।
चीता कौन है?
ଆଉ ଚିତା କିଏ ଅଟନ୍ତି?
European Union.
ଆଉ ସେ ୟୁରୋପିଆନ ୟୁନିୟନ ଅଟେ।
उकाब कौन है?
ଆଉ ଉକାବ ଅର୍ଥାତ ଉତ୍କର୍ଷ ପକ୍ଷୀ କିଏ?
अमेरिका।
ଆମେରିକା।
भालू कौन है?
ଭାଲୁ ଅର୍ଥାତ କିଏ?
रशिया।
ରଷିଆ।
आपको समझ में आ रहा है?
ଆପଣମାନେ ବୁଝିପାରୁଛନ୍ତି?
इनके ऊपर राज्य कौन कर रहा है?
ଏମାନଙ୍କ ଉପରେ ରାଜ୍ୟ କିଏ କରୁଅଛି?
Roman Catholic Church.
Roman Catholic ମଣ୍ଡଳୀ।
फिर ये औरत कौन है?
ଆଉ ଏଇ ସ୍ତ୍ରୀ କିଏ ଅଟନ୍ତି?
ये एक चर्च है जो पॉलिटिक्स को संभाल रहा है।
ଆଉ ଏ ମଣ୍ଡଳୀ ଅଟନ୍ତି। ଆଉ ସେ ରାଜନୈତିକ ଶକ୍ତିକୁ ସମ୍ଭାଳିଥାଏ।
ये पृथ्वी में एक ही शहर ऐसा है जिधर प्राइम मिनिस्टर प्रेसिडेंट नहीं है।
ଏଇ ପୃଥିବୀରେ ଗୋଟିଏ ହିଁ ଏ ପ୍ରକାର ସହର ଅଛି, ଆଉ ଯୋଉଠିକି ପ୍ରାଇମ ମିନିଷ୍ଟର ନାହିଁ କି ପ୍ରେସିଡେଣ୍ଟ ନାହିଁ,
चर्च का पादरी देश को चलाता है,
ଆଉ ଚର୍ଚ୍ଚର ପାଷ୍ଟର ଦେଶ ଚଳାଉଛି, ସେ ହଉଛି ଭେଟିକାନ ସିଟି।
वो है वेटिकन सिटी। रोम में प्रेसिडेंट है, वेटिकन सिटी को प्रेसिडेंट नहीं है, फाइनेंस मिनिस्टर नहीं है।
ଆଉ ସେ ରୋମର ପ୍ରେସିଡେଣ୍ଟ ଅଛି, ଭାଟିକାନ ସିଟିର ପ୍ରେସିଡେଣ୍ଟ କେହି ନାହାନ୍ତି, ଫାଇନାନ୍ସ ମିନିଷ୍ଟର କେହି ନାହିଁ।
चर्च ही सब कुछ चलाता है।
ଚର୍ଚ୍ଚ ହିଁ ପୁରା ଦେଶଟାକୁ ଚଳାଏ।
इसका मतलब ये औरत पॉलिटिक्स को संभाल रहा है।
ଏହାର ଅର୍ଥ ହଉଛି ଏଇ ସ୍ତ୍ରୀ ସମ୍ପୂର୍ଣ୍ଣ ରାଜନୈତିକ ଶକ୍ତିକୁ ପ୍ରଭାବିତ କରୁଅଛି।
एक और जानवर आता है, उसको दो सींग है।
ଆଉ ଗୋଟିଏ ପଶୁ ଆସୁଅଛି, ତାର ଦୁଇଟି ଶିଙ୍ଗ ଅଛି।
ये दो सींग जो है, एक चर्च है, एक पॉलिटिक्स है।
ଆଉ ଦୁଇଟି ଶିଙ୍ଗ କଣ? ଗୋଟିଏ ଚର୍ଚ୍ଚ ଅଟେ, ଗୋଟିଏ ପଲିଟିକ୍ସ ଅଟେ।
तो आज चर्च पॉलिटिक्स भी कर रहा है
ଆଉ ଆଜି ଚର୍ଚ୍ଚ ପଲିଟିକ୍ସ ବି କରୁଅଛି, ଆଉ ଚର୍ଚ୍ଚ ବି ଚଲାଉଅଛି, ଆଉ ଏହାକୁ କଣ୍ଟ୍ରୋଲ ସେଇ ସ୍ତ୍ରୀ କରୁଅଛି।
और चर्च भी चला रहा है। इसको कंट्रोल वो औरत कर रही है। इसका नाम है अमंगल वस्तु, घृणित वस्तु,
ଆଉ ଏହାର ନାମ ହଉଛି ଘୃଣିତ ବସ୍ତୁ, ବେଶ୍ୟା ମାନଙ୍କର ମା।
वेश्याओं की माता। वेश्याओं की माता बोलने से उसको बेटियां भी है,
ଆଉ ବେଶ୍ୟା ମାନଙ୍କର ମା କହିଲେ ତାର ସ୍ତ୍ରୀ ଝିଅମାନେ ଅଛନ୍ତି, ଆଉ ସେଥିପାଇଁ ସେ ମା ହେଇଅଛି।
इसीलिए वो मां बन गई। फिर मां का चाल चलन सब बेटी के अंदर होगा।
ଆଉ ତାହେଲେ ମାର ସମସ୍ତ ଗୁଣ କାରକ୍ଟର ତା ଝିଅମାନଙ୍କ ମଧ୍ୟରେ ଥିବ।
इसके लिए कोई लड़की को बोलेगा बिल्कुल मां के ऊपर गया हो।
ସେଥିପାଇଁ କେତେବେଳେ କେତେବେଳେ ଲୋକମାନେ କହିଥାନ୍ତି ଆଉ ପୁରା ଏକଦମ ମା ପରିକା ହେଇଯାଉଛି।
जैसा मां झगड़ा करती है वैसा बेटी भी झगड़ा करेगी।
ଯେମିତି ମା ଝଗଡ଼ା କରୁଥିଲା, ଝିଅ ବି ସେମିତି ଝଗଡ଼ା କରୁଛି।
इसका मतलब क्या है?
ଏହାର ଅର୍ଥ କଣ?
जो लोग प्रोटेस्टेंट बन के निकले,
ଆଉ ଯୋଉମାନେ ପ୍ରୋଟେଷ୍ଟାଣ୍ଟ ହେଇକିରି ବାହାରିଲେ,
ये सब उसकी बेटियां हैं।
ଆଉ ଏମାନେ ସମସ୍ତେ ତାହାର କନ୍ୟା ମାନେ ଅଟନ୍ତି।
वो पहले ही बोलती है हम लोग मदर चर्च है,
ଆଉ ସେ ପ୍ରଥମରୁ କହୁଛି ଯେ ଆମମାନେ ଆଉ ଏମାନେ କନ୍ୟା ମାନେ ଅଟନ୍ତି।
ये सब बेटियां हैं। फिर वो जैसा करेगी वैसा वो भी करेगी।
ଅର୍ଥାତ୍ ସେମାନେ ସେ ମା ଯାହା କରିବ ଏମାନେ ତାହା କରିବେ।
तो ये चर्च दुनियावी चर्च है।
ଆଉ ଅର୍ଥାତ୍ ଏଇ ଚର୍ଚ୍ଚ ଏଇ ଜାଗତିକ ମଣ୍ଡଳୀ ଅଟେ।
12वां अध्याय में यहूदी चर्च है,
ଆଉ 12 ଅଧ୍ୟାୟରେ ଯିହୁଦୀ ଚର୍ଚ୍ଚ ଅଟେ,
17वां अध्याय में दुनियावी चर्च है।
17 ଅଧ୍ୟାୟରେ ଜାଗତିକ ମଣ୍ଡଳୀ ଅଟେ।
एक और औरत है, प्रगटीकरण 19वां अध्याय,
ଆଉ ଗୋଟେ ସ୍ତ୍ରୀ ଅଛି। ଆଉ ଆମମାନେ ପ୍ରକାଶିତ ବାକ୍ୟ 19 ପର୍ବରେ
अपने मेमने के ब्याह पहुंचा है, उसकी पत्नी ने अपने आप को तैयार कर लिया है,
ଆଉ ତାହାଙ୍କର ସ୍ତ୍ରୀ ନିଜକୁ ପ୍ରସ୍ତୁତ କରିଅଛି,
वो वचन को पहना हुआ है, उसका सर से पैर तक वचन ही वचन है।
ଆଉ ସେ ବାକ୍ୟକୁ ପରିଧାନ କରିଅଛି, ଆଉ ତାର ମୂଳରୁ ଆଉ ପାଦ ପର୍ଯ୍ୟନ୍ତ ସମସ୍ତ ବାକ୍ୟରେ ପରିପୂର୍ଣ୍ଣ।
अपने पति के लिए तैयार हो रही है।
ଆଉ ସେଇ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ପ୍ରସ୍ତୁତ ହେଉଅଛି।
धन्य है जो ब्याह में बुलाए गए,
ଆଉ ଧନ୍ୟ ସେଇ ଯାହାକୁ ସେ ବିବାହ ଭୋଜରେ ଆମନ୍ତ୍ରିତ କରାଯାଇଅଛି।
वो यहूदी लोग हैं।
ଆଉ ସେମାନେ ଯିହୁଦୀ ଲୋକମାନେ ଅଟନ୍ତି।
जो दुल्हन बनेगी
ଆଉ ଯିଏ ସେଇ ଦୁଲହନ ବନିବ, ଆଉ ସେ ଅନ୍ୟ ଜାତି ବା ବିଦେଶୀ, ଆଉ ସେ ଅନ୍ୟ ଜାତି ମଣ୍ଡଳୀ ଅଟେ, ଯୋଉମାନେ ରାପଚରକୁ ଯିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି।
वो अन्य जाति है, ये अन्य जाति कलीसिया है जो रैप्चर में जाने वाली है। तो आप जानते हैं पहला यहूदी लोग थे,
ଆଉ ଯୋଉମାନେ କି ପ୍ରଥମେ ଯିହୁଦୀ ଥିଲେ, ଆଉ ପ୍ରଭୁ ସେମାନଙ୍କୁ ଡିଭୋର୍ସ ଦେଇଦେଲେ, ଆଉ ପ୍ରଭୁ ଅନ୍ୟ ସ୍ତ୍ରୀକୁ ନେଲେ।
प्रभु ने उनको डाइवर्स दे दिया और प्रभु ने अन्य जाति से लड़की लिया। बाइबल में जितना लड़की लिया है सब अन्य जाति से आती है।
ଆଉ ବାଇବଲରେ ଯେତେ ମଧ୍ୟ ସ୍ତ୍ରୀ ନିଆଯାଇଛି ଅନ୍ୟ ଅନ୍ୟ ଜାତିରୁ ନିଆହେଇଛି।
अभी भी प्रभु ने अन्य जाति से लड़की लिया है।
ବର୍ତ୍ତମାନ ମଧ୍ୟ ପ୍ରଭୁ ଅନ୍ୟ ଜାଗାରୁ ସ୍ତ୍ରୀ ନେଇଛନ୍ତି।
राहाब कहां से आई?
ରାହାବ କେଉଁଠାରୁ ଆସିଲା?
अन्य जाति में से आई और यहूदियों में हो गई और उसका नाम यीशु की वंशावली में आ गया।
ଅନ୍ୟ ଜାତିରୁ ଆସିଲା, ଆଉ ସେ ଯିହୁଦୀ ମାନେ ହେଇଗଲା, ଆଉ ତାହାର ନାମ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ଆସିଲା।
सो मत्ती की पहली अध्याय में उसका 5 वचन में पढ़ोगे, राहाब का नाम है, तामार का नाम है, रूत का नाम है।
ଆଉ ମାଥିଉ ପ୍ରଥମ ଅଧ୍ୟାୟରେ ଆଉ ତାର ପଞ୍ଚମ ଅଧ୍ୟାୟରେ ପଢିବେ, ଆଉ ରାହାବର ନାମ ଅଛି, ତାମରର ନାମ ଅଛି, ରୁଥର ନାମ ଅଛି।
ये सब गंदे औरत लोग हैं।
ଏମାନେ ସମସ୍ତେ ଖରାପ ସ୍ତ୍ରୀ ମାନେ ଅଟନ୍ତି।
तो यीशु मसीह ने क्या किया?
ଆଉ ପ୍ରଭୁ ଯୀଶୁ କଣ କଲେ?
आप और हम गंदे लोगों को चुना
ଆମେ ଆପଣ ମାନଙ୍କୁ ସମସ୍ତ ଖରାପ ଲୋକଙ୍କୁ ବାଛିଲେ, ଆଉ ନିଜକୁ ସେ ପ୍ରକାଶ କଲେ।
और अपने आप को प्रकट किया। अच्छा लोगों का नाम नहीं है उधर,
ଆଉ ଭଲ ଲୋକମାନଙ୍କର ନାଁ ନାହିଁ ସେଠାରେ, ଆଉ ସେଠି ରିବିକାର ନାଁ ନାହିଁ, ସେଠି ରାହେଲର ନାଁ ନାହିଁ, କିନ୍ତୁ ରୁଥର ନାଁ ଅଛି, ତାମରର ନାଁ ଅଛି, ରାହାବର ନାମ ଅଛି।
उधर रबेका का नाम नहीं है, उधर रेचल का नाम नहीं है, लेकिन रूत का नाम है, तामार का नाम है, राहाब का नाम है। आज आपको और हमको प्रभु ने अन्य जाति से चुना
ଆଜି ଆପଣଙ୍କୁ ମତେ ସେ ଅନ୍ୟ ଜାତିରୁ ବାଛିଲେ ଆଉ ନିଜର କନ୍ୟା ବା ନିଜର ସ୍ତ୍ରୀ ବନାଇଲେ।
और अपना दुल्हन बनाया। ये 19वां अध्याय में जो औरत है, ये शादी के लिए तैयार हुई है, अपना पति के लिए तैयार हुई है।
ଆଉ ଏ 19 ଅଧ୍ୟାୟରେ ଯୋଉ ସ୍ତ୍ରୀ ଅଛି, ସେ ବିବାହ ନିମନ୍ତେ ପ୍ରସ୍ତୁତ ଅଛି, ଆପଣା ସ୍ୱାମୀ ନିମନ୍ତେ ପ୍ରସ୍ତୁତ ଅଛି।
आज ये पृथ्वी में दुल्हन तैयार हो रहा है, अपने पति के लिए तैयार हो रहा है।
ବର୍ତ୍ତମାନ ଏଇ ପୃଥିବୀରେ ସ୍ତ୍ରୀ ତିଆରି ହେଉଅଛି, ନିଜ ସ୍ୱାମୀ ନିମନ୍ତେ ପ୍ରସ୍ତୁତ ହେଉଅଛି।
दुनिया की कलीसिया वो दुनिया के साथ शादी कर चुकी है,
ଆଉ ଜାଗତିକ ମଣ୍ଡଳୀ ଆଉ ସେ ଦୁନିଆ ସହିତ ବିବାହ କରିସାରିଅଛି, କିନ୍ତୁ ସେ ଦୁଲହନ ଅଲଗା ଅଟେ, ଆଉ ସେ ପୃଥିବୀ ସାଙ୍ଗରେ ମିଶି ନଥାଏ।
लेकिन दुल्हन अलग है, वो दुल्हन के साथ मेल नहीं खाती। तो तीन औरतें प्रगटीकरण के अंदर
ଆଉ ଏଇ ପ୍ରକାଶିତ ବାକ୍ୟର ତିନୋଟି ସ୍ତ୍ରୀ ବିଷୟ ଆମେ 12 ଅଧ୍ୟାୟରେ ଯିହୁଦୀ ମଣ୍ଡଳୀ, 17 ଅଧ୍ୟାୟରେ ଜାଗତିକ ମଣ୍ଡଳୀ, 19 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ।
12वां अध्याय में यहूदी कलीसिया, 17वां अध्याय में दुनियावी कलीसिया, 19वां अध्याय में प्रभु यीशु मसीह की कलीसिया। नबी ने एक दर्शन देखा,
ଆଉ ଭବିଷ୍ୟତ ବକ୍ତା ଏଇ ଦର୍ଶନ ଦେଖିଲେ, ଆଉ କନ୍ୟା ଯାଉଅଛି, ଆଉ ସେ ନିଜକୁ ସଜେଇ କରି ଯାଉଅଛି,
दुल्हन जा रहे हैं, अच्छा सजा के जा रहे हैं, पूरा वचन है वो लोग।
ଆଉ ସେ ସମ୍ପୂର୍ଣ୍ଣ ଭାବରେ ବାକ୍ୟରେ ପରିପୂର୍ଣ୍ଣ।
तो नबी को बहुत खुशी हुई।
ଆଉ ଭବିଷ୍ୟତ ବକ୍ତାଙ୍କୁ ବହୁତ ଆନନ୍ଦ ଲାଗିଲା।
तो प्रभु ने बोला, ये पेंटिकॉस्टल लोग हैं जो पहले हैं।
ଆଉ ପ୍ରଭୁ କହିଲେ, ଆଉ ଏମାନେ ପ୍ରଥମ ଲୋକମାନେ ପେଣ୍ଟିକଷ୍ଟାଲ ଲୋକମାନେ ଅଟନ୍ତି।
उसके पीछे एक और ग्रुप आ रही थी,
ଆଉ ତାପରେ ଆଉ ଗୋଟେ ଗ୍ରୁପ ଆସିଲା,
वो औरत लोग बाल काटे थे,
ଆଉ ସେମାନେ ଚୁଟି କାଟିଥିଲେ, ଲିପଷ୍ଟିକ ମଧ୍ୟ ଲଗାଇଥିଲେ, ଆଉ ଛୋଟ ଛୋଟ କପଡ଼ା ପିନ୍ଧିଥିଲେ ସେମାନେ, ଆଉ ହିଲ୍ ଚପଲ ପିନ୍ଧିଥିଲେ,
लिपस्टिक लगाया है, छोटे छोटे कपड़े पहने हुए हैं, हील चप्पल पहने हुए हैं और ठुमुक ठुमुक करके चल रही है।
ଆଉ ସେମାନେ ପୁରା ଏମିତି ଠକ୍ ଠକ୍ କରିକି ଚାଲୁଥିଲେ।
तो भाई ब्रैनम ने सोचा, अगर वो पहला वाला पेंटिकॉस्टल है
ଆଉ ଭାଇ ବ୍ରାନମ କହିଲେ, ଆଉ ଯଦି ସେ ପ୍ରଥମଟା ପେଣ୍ଟିକଷ୍ଟାଲ ଅଟେ, ଏଇଟା ତ ମୋର ମଣ୍ଡଳୀ ହେଇଥିବ।
तो ये मेरा चर्च होगा। तो बहुत दुखी हुआ, वो दुखी हुआ, मेरा मिनिस्ट्री में ऐसा लोग तैयार हुआ क्या?
ଆଉ ସେ ନିଜକୁ ଦୁଃଖୀ ଅନୁଭବ କଲେ। ଆଉ ସେ କହିଲେ, ମୋର ସେବା କାର୍ଯ୍ୟରେ କଣ ଏଇଭଳିଆ ଲୋକ ତିଆର ହେଲେ କି?
फिर प्रभु ने बोला रुक, और एक ग्रुप पीछे से आ रहा था, वो बिल्कुल वैसा ही था, जैसा पहला ग्रुप गया था, पूरा वचन से सजा हुआ है, पूर्ण कपड़े पहने हुए हैं, उनके बाल लंबे घुटने तक है।
ଆଉ ପ୍ରଭୁ କହିଲେ, ନାଇଁ, ତୁମେ ଟିକେ ରୁହ। ଆଉ ଗୋଟେ ପଛରେ ଗ୍ରୁପ ଆସୁଅଛି, ଆଉ ସେ ବିଲକୁଲ ସେଇ ପ୍ରକାର ଥିଲା। ଆଉ ଯୋଉ ପ୍ରଥମ ଯେ ପ୍ରକାର ଯାଇଥିଲା ସେ ପ୍ରକାର ଥିଲା। ସେ ବି ବଚନ ସହିତ ସଜାଇଥିଲା। ସେ ସମ୍ପୂର୍ଣ୍ଣ ବାକ୍ୟ ପିନ୍ଧିଥିଲା। ତାର ଚୁଟି ସମ୍ପୂର୍ଣ୍ଣ ଘୁଟଣା ପର୍ଯ୍ୟନ୍ତ ଥିଲା।
तो प्रभु ने बोला, ये तेरा मिनिस्ट्री वापस आ रहा है तैयार होकर।
ଆଉ ପ୍ରଭୁ କହିଲେ, ଏଇଟା ତୋର ମିନିଷ୍ଟ୍ରି ପୁନର୍ବାର ଆସୁଅଛି।
ये वो ग्रुप है, पहला ग्रुप के जैसे यीशु के नाम में बपतिस्मा लिया है,
ଏଇଟା ସେଇ ଗ୍ରୁପ ଅଟେ। ଏଇଟା ପ୍ରଥମ ଗ୍ରୁପ ଭଳିଆ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଲା।
पहला ग्रुप के जैसा वन गॉड मैसेज में है,
ଏ ପ୍ରଥମ ମଣ୍ଡଳୀ ଭଳିଆ ଏକ ପରମେଶ୍ୱର ବିଶ୍ୱାସ କରେ।
लेकिन ये बीच में जो लोग आए ये दुनियावी लोग हैं।
ଆଉ ମଝିରେ ଯୋଉମାନେ ଆସିଲେ ଏମାନେ ଜାଗତିକ ମଣ୍ଡଳୀ ଅଟନ୍ତି।
सो ये तीसरा औरत जो है
ଆଉ ଏଇ ତୃତୀୟ ସ୍ତ୍ରୀ ଯିଏ ସେ ଅନ୍ୟ ଜାତୀୟ ମଣ୍ଡଳୀ ଅଟେ।
अन्य जाति कलीसिया। सो जो आटा लेने वाली औरत थी वो कलीसिया है।
ଆଉ ଅର୍ଥାତ୍ ବର୍ତ୍ତମାନ ସେ ଯେ ଅଟା ଯିଏ ଚକଟୁଥିଲା ସେ ଅନ୍ୟ ସ୍ତ୍ରୀ ଲୋକ ଅଟେ, ସ୍ତ୍ରୀ ମଣ୍ଡଳୀ ଅଟେ।
यहां तक मेरे साथ है?
ଏ ପର୍ଯ୍ୟନ୍ତ ଆପଣମାନେ ଶୁଣିପାରିଲେ କି?
आप मेरे साथ हैं यहां तक? आगे जाएंगे हम लोग।
ଆଗକୁ ଯିବା।
बाइबल कहती है 3 मेजर आटा लिया उसने, 3 मेजर।
ବାଇବଲ କହିଥାଏ ସେ ତିନି ମହଣ ବା 3 ସେର ଅଟା ନେଲା।
क्यों 3 मेजर आटा लेने का?
3 ମହଣ କାହିଁକି ନେଲା?
ये 3 मेजर आटा किस चीज को दर्शाता है?
ଆଉ ସେ 3 ମହଣ କଣ ଜିନିଷକୁ ଦର୍ଶାଇଥାଏ?
आप अगर देखोगे बाइबल में, पहला कुरिन्थियों की किताब
ଆପଣମାନେ ଯଦି ଦେଖିବେ ବାଇବଲରେ ପ୍ରଥମ କରିନ୍ଥୀୟ 10 ପର୍ବ, 10 ପର୍ବ ଆଉ 32 ପଦରେ ଲେଖା ଅଛି,
10वां अध्याय उसका 32 वचन में लिखा है, Give none offense, neither to Jews, nor to Gentile, nor to the church of God.
ଯିହୁଦୀ ବା ଗ୍ରୀକ ବା ଈଶ୍ୱରଙ୍କର ମଣ୍ଡଳୀ କାହାରି ଝୁଣ୍ଟିବାର କାରଣ ହୁଅ ନାହିଁ।
3 मेजर का मतलब क्या है?
ଆଉ 3 ମହଣର ଅର୍ଥାତ୍ କଣ?
ना तो यहूदी को तकलीफ दे,
ଆଉ ଯିହୁଦୀ ମାନଙ୍କୁ ମଧ୍ୟ ହଇରାଣ କର ନାହିଁ ବା ଅନ୍ୟ ଜାତୀୟ ମାନଙ୍କୁ ମଧ୍ୟ ହଇରାଣ କର ନାହିଁ
ना अन्य जातियों को दे, और ना प्रभु की कलीसिया को।
କିମ୍ବା ପ୍ରଭୁଙ୍କର ମଣ୍ଡଳୀକୁ ମଧ୍ୟ,
किसका भी ठोकर का कारण मत बनना।
କାହାର ମଧ୍ୟ ଝୁଣ୍ଟିବାର କାରଣ ହୁଅ ନାହିଁ।
ये यहूदी कलीसिया जो है, ये प्रकटीकरण 12वां अध्याय है,
ଆଉ ଯିହୁଦୀ ମଣ୍ଡଳୀ ଏହା ପ୍ରକାଶ ବାକ୍ୟ 12ରେ ଆସିଥାଏ।
जहां पौलुस बोलते ज्यूस।
ଆଉ ଯାହା ଏଠାରେ ପାଉଲ ଯିହୁଦୀ ବୋଲି କହୁଛନ୍ତି, ତାପରେ ବିଜାତୀୟ ବୋଲି କହୁଛନ୍ତି।
ये जो जेंटाइल है, ये प्रकटीकरण 17वां अध्याय का चर्च है।
ଆଉ ସେ ଜେଣ୍ଟାଇଲ ବା ସେ ପ୍ରକାଶ ବାକ୍ୟ 17 ଅଧ୍ୟାୟରେ ପାଉଅଛୁ।
और ये चर्च ऑफ गॉड जो है,
ଆଉ ଏଇ ପ୍ରଭୁଙ୍କର ମଣ୍ଡଳୀ, ଏହା ପ୍ରଭୁ ଯୀଶୁଙ୍କର ମଣ୍ଡଳୀ,
प्रभु यीशु की कलीसिया, वो अन्य जाति से निकला हुआ दुल्हन है।
ଆଉ ସେ ଅନ୍ୟ ଜାତିରୁ ବାହାରୁଥିବା କନ୍ୟା ଅଟେ।
3 मेजर के बारे में पौल बात करता है।
ଆଉ ଏଠି ତିନୋଟି ମହଣ ବିଷୟରେ ବା 3 ସେର ବିଷୟରେ କୁହାଯାଉଅଛି।
आप जेनेसिस में आ जाइए,
ବର୍ତ୍ତମାନ ଉତ୍ପତ୍ତି ବା ବର୍ତ୍ତମାନ ଆଦି ପୁସ୍ତକ 18 ଅଧ୍ୟାୟକୁ ଆସନ୍ତୁ, ତାର 6 ପଦ ଆମେ ଦେଖିବା।
18 अध्याय उसका 6 वचन। And Abraham hastened into the tent and went to Sarah and make ready quickly 3 measures of fine meal.
ଆଉ ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁ ଗୃହକୁ ସାରା ନିକଟକୁ ଯାଇ କହିଲେ, 3 ସେର ଉତ୍ତମ ମଇଦା ନେଇ ଛାଣି ଶୀଘ୍ର ରୋଟି ପ୍ରସ୍ତୁତ କର।
हाँ। कितना आटा लेके रोटी बनाना है?
କେତେ ଅଟା ନେବାକୁ କହିଲେ?
3 मेजर।
3 ସେର।
क्यों 3 मेजर आटा बनाना है?
3 ସେର କାହିଁକି ଦରକାର?
कितने लोग आए हैं घर में?
କେତେ ଲୋକ ଆସିଛନ୍ତି?
3 लोग आए हैं।
3 ଜଣ ଆସିଛନ୍ତି।
अब ये 3 लोगों में 2 दूत है
ଆଉ ସେ 3 ଜଣଙ୍କ ମଧ୍ୟରେ 2 ଜଣ ଦୂତ ଅଟନ୍ତି ଆଉ ଜଣେ ପ୍ରଭୁ ଅଟନ୍ତି।
और एक प्रभु है। कुछ वर्षों पहले मेरी एक डिबेट हुई थी नासिक में,
କିଛି ବର୍ଷ ପୂର୍ବରୁ ଆଉ ମୋର ନାସିକରେ ଗୋଟିଏ ବାଦାନୁବାଦ ହେଇଥିଲା।
130 पास्टर लोग थे
130 ଜଣ ପାଷ୍ଟର ଲୋକମାନେ ବସିଥିଲେ।
और वो डिबेट वन गॉड बैप्टिज्म का डिबेट।
ଆଉ ଏକ ବାପ୍ତିସ୍ମ ବିଷୟରେ ବାଦାନୁବାଦ ଚାଲିଥିଲା।
इधर एक टेबल, उसमें मैं बैठा अकेला
ଆଉ ଏପଟେ ମୁଁ ଜଣେ ବସିଥିଲି
और मेरे अपने चर्च के लोग बैठे हैं।
ଆଉ ମୋର ମଣ୍ଡଳୀ ଲୋକମାନେ ବସିଥିଲେ।
इधर 130 पास्टर लोग बैठे
ଆଉ ଏପଟେ 130 ଜଣ ପାଷ୍ଟର ମାନେ ବସିଥିଲେ।
और उसमें 4 स्कॉलर लोग बैठे टेबल में।
ଆଉ ସେଠି 4 ଜଣ ଶାସ୍ତ୍ରୀ ଲୋକମାନେ ବସିଥିଲେ ବା
20-20 मिनट टाइम,
ଆଉ 20-20 ମିନିଟ ଟାଇମ ଦେଇଥିଲେ।
मैं 20 मिनट में उनको सवाल का जवाब देना है
ଆଉ ମତେ 20 ମିନିଟ ମଧ୍ୟରେ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
और वो 20 मिनट में 4 आदमी 4 सवाल पूछेंगे।
ଆଉ ସେମାନେ 20 ମିନିଟରେ 4 ଜଣ 4ଟି ପ୍ରଶ୍ନ ପଚାରିବେ।
तो मैं जवाब देने के लिए शुरुआत हुआ।
ଆଉ ମୁଁ ଯେତେବେଳେ ବାକ୍ୟ ଜବାବ ଦେବା ପାଇଁ ଉତ୍ତର ଦେବା ପାଇଁ ଆରମ୍ଭ କଲି,
उधर जो पास्टर आया था, इतना बड़ा बाइबल था उसके पास,
ଆଉ ସେପଟୁ ଯିଏ ପାଷ୍ଟର ଆସିଥିଲେ ସେ ଏତେ ବଡ ବାଇବଲ ଧରିଥିଲେ।
ऐसा पेज उठा के डालना पड़ता था, इतना बड़ा बाइबल, डिक्शनरी बाइबल।
ତାର ଏତେ ବଡ ବାଇବଲ ଥିଲା ଯେ ତାକୁ ଏମିତି ଉଠେଇକିରି ଏପଟେ ରଖିବାକୁ ପଡୁଥିଲା।
और उसने यही वचन पढ़ा, बोला देखो अब्राहम को मिलने 3 लोग आए थे।
ଆଉ ସେ ଏଇ ବାକ୍ୟ କାଢିଲା ଆଉ ସେ କହିଲା ଯେ ଅବ୍ରାହମକୁ ଭେଟ କରିବା ପାଇଁ 3 ଜଣ ଆସିଥିଲେ ଦେଖ।
तो मैं बोला कौन है?
ଆଉ ମୁଁ କହିଲି କିଏ?
वो बोले पिता पुत्र पवित्र आत्मा है।
ଆଉ ସେ କହିଲେ ପିତା ପୁତ୍ର ପବିତ୍ର ଆତ୍ମା।
मैं बोला आप कॉलेज का प्रोफेसर है क्या?
ମୁଁ ପଚାରିଲି କି ଆପଣ କଲେଜର ପ୍ରଫେସର ଅଟନ୍ତି କି?
आप बाइबल में पढ़ो,
ଆଉ ଆପଣ ବାଇବଲ ପଢନ୍ତୁ।
दो दूत सदोम में गए,
ଆଉ ବାଇବଲ ପଢନ୍ତୁ, ଦୁଇଟି ଦୂତ ସଦମକୁ ଗଲେ
19वां अध्याय में, और एक प्रभु अब्राहम के साथ खड़ा था।
19 ପଦରେ, 19 ଅଧ୍ୟାୟରେ। ଆଉ ଜଣେ ପ୍ରଭୁ ଅବ୍ରାହମ ସାଙ୍ଗରେ ଛିଡା ହେଇଥିଲେ।
तो पिता पुत्र पवित्र आत्मा किधर है?
ଆଉ ପିତା ପୁତ୍ର ପବିତ୍ର ଆତ୍ମା କୋଉଠୁ ଆସିଲେ?
उसने बाइबल पूरा बंद किया,
ଆଉ ସେ ବାଇବଲ ବନ୍ଦ କରିଦେଲେ।
मेरे को बात नहीं करने का।
ଆଉ ସେ କହିଲା ମତେ କଥାବାର୍ତ୍ତା କରିବାର ଦରକାର ନାହିଁ।
मैं बोला तुम्हारे पास होगा तो बात करेगा ना,
ଆଉ ମୁଁ କହିଲି ତମ ପାଖରେ କିଛି କଥା ଥିଲେ ସିନା ତୁ କହିବୁ,
जो तुम्हारे पास है वो भी तुम गलत बता रहे हो।
ଆଉ ଯାହା ତମ ପାଖରେ ଅଛି ସେଇଟା ବି ଭୁଲ ଭାଲ କହୁଛ।
हालेलुया।
ହାଲେଲୁୟା।
क्योंकि ये मिश्रण का खाना है।
ଆଉ କାରଣ ଏହା ମିଶ୍ରିତ ଖାଦ୍ୟ ଅଟେ।
ये मुर्गी जो है ना, मुर्गी का बच्चा इंग्लिश मशीन में पैदा होता है, बॉयलर छोटा छोटा बच्चा रहता है, वो मशीन में से निकलता है,
ହଁ ହଁ ହଁ, ଯୋଉ ବ୍ରଏଲର। ହଁ ହଁ। ଆଉ ଆମମାନେ ବ୍ରଏଲର କୁକୁଡ଼ାର ଚିଆଁ ସେମାନେ ମେସିନରୁ ବାହାରିଥାନ୍ତି।
उसको माँ कौन बाप कौन मालूम नहीं।
ତାର ମା କିଏ ବାପା କିଏ ଜାଣିନଥାନ୍ତି ସେମାନେ।
और 5-5 10-10 रुपए में बेचते लोग।
ଆଉ ଲୋକମାନେ 5 ଟଙ୍କା 10 ଟଙ୍କାରେ ତାକୁ ବିକ୍ରି କରିଥାନ୍ତି।
क्यों? उसको खाली गर्मी मांगता है।
ତାକୁ ଖାଲି ଗରମ ଦରକାର।
तो ये वो मिशनरी लोग हैं जिनको पिता कौन पुत्र कौन मालूम नहीं।
ଆଉ ସେଇ ମିଶନାରୀ ଲୋକମାନଙ୍କୁ ସେଇ ପିତା ପୁତ୍ର ଆଉ ପବିତ୍ର ଆତ୍ମା କିଛି ଜଣା ନାହିଁ।
ये मशीन में से निकले।
ଆଉ ସେମାନେ ମେସିନରୁ ବାହାରିଛନ୍ତି।
3 सेर जो है,
ଆଉ 3 ମହଣ ବା 3 ସେର,
ये वो 3 आदमी लोग आया इसलिए नहीं,
ଆଉ ସେମାନେ 3 ଜଣ ଆସିଲେ ଏଥିପାଇଁ ନୁହଁ,
लेकिन ये आटे में 3 सेर मिलाने का वजह क्या है? कारण।
ଆଉ କିନ୍ତୁ ଏଇ ଅଟାରେ 3 ସେର ମିଶେଇବାର ଆବଶ୍ୟକ କଣ?
अब ये 3 लोग आकर खाना खाए अब्राहम के घर में।
ଆଉ ବର୍ତ୍ତମାନ ଏ 3 ଜଣ ଆସି ଅବ୍ରାହମଙ୍କର ଖାଇବା ଖାଇଲେ।
अभी इनका रेवलेशन देखो,
ଏହାର ବର୍ତ୍ତମାନ ପ୍ରକାଶନକୁ ଆପଣ ଲକ୍ଷ୍ୟ କରନ୍ତୁ।
पढ़िए 18वां अध्याय
18 ଅଧ୍ୟାୟ।
1-2 वचन।
ଏଉତାରୁ ଦିନକର ଖରାବେଳେ ଅବ୍ରାହମ ମମ୍ରିର ଅଲନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ।
हाँ
ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ।
हाँ।
ତହିଁରେ ସେ ଅନାଇ ଦେଖିଲେ ତିନୋଟି ପୁରୁଷ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ପୁଣି ଦେଖିବା ମାତ୍ରେ ସାକ୍ଷାତ କରିବାକୁ ତମ୍ବୁ ଦ୍ୱାରରୁ ବେଗେ ଯାଇ ଭୂମିଷ୍ଠ ହୋଇ କହିଲେ।
सो अब्राहम उठ के गया।
ଆଉ ଅବ୍ରାହମ ଉଠିକିରି ଗଲେ।
3 वचन में लिखा है,
ଆଉ ତୃତୀୟ ବଚନରେ ଲେଖାଯାଏ, ଏ ମୋର ପ୍ରଭୁ,
my Lord, if I have found favour in your sight,
ଆଉ ନିବେଦନ କରୁଅଛି ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ଆଉ ଆପଣ ୱେଟ୍ କରନ୍ତୁ।
wait. 3 आदमी खड़ा है, लेकिन अब्राहम क्या बोलते हैं?
ଆଉ 3 ଜଣ ଛିଡା ହେଇଛନ୍ତି।
My Lord.
ଆଉ ଅବ୍ରାହମ କଣ କହୁଛନ୍ତି? ମୋର ପ୍ରଭୁ।
3 जने, वो प्रभुओं करके नहीं बोलता,
ଆଉ 3 ଜଣ ଅଛନ୍ତି। ଆଉ ସେ ପ୍ରଭୁ ମାନେ କହିନଥିଲା, ସେ ପ୍ରଭୁ ବୋଲି କହିଥିଲା।
प्रभु करके बोलता है। अभी 2 दूत सदोम में गया,
ଆଉ 2 ଜଣ ଦୂତ ସଦମକୁ ଚାଲିଗଲେ।
19वां अध्याय, उसका वचन आप एक से पढ़िए, 2 वचन पढ़िए।
ଆଉ 19 ଅଧ୍ୟାୟ। ଅନନ୍ତର ସନ୍ଧ୍ୟାବେଳେ ସେଇ ଦୁଇ ସ୍ୱର୍ଗଦୂତ ସଦମରେ ଉପସ୍ଥିତ ହେଲେ।
हाँ,
ସେତେବେଳେ ଲୋଟ ସଦମ ନଗର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା। ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା, ହେ ମୋର ପୁତ୍ରମାନେ, ମୁଁ ବିନୟ କରୁଅଛି, ଆଜି ରାତ୍ର ଆପଣମାନେ ଏଇ ଦାସର ଗୃହରେ ପଦାର୍ପଣ କରି ବାସ କରନ୍ତୁ।
क्या लिखा है उधर? उधर क्या लिखा है? ए मेरे प्रभुओं, प्रभु प्रभु, लॉर्ड्स लिखा है,
ହଁ, ଏହା ପ୍ରଭୁମାନେ,
मतलब
ହେ ମୋର ପ୍ରଭୁମାନେ, ମୁଁ ବିନୟ କରୁଅଛି।
एक से ज्यादा।
ଆଉ ଗୋଟିଏରୁ ଅଧିକା,
2 जन गया,
ଆଉ 2 ଜଣ ଗଲେ।
लोत ने बोला प्रभुओं।
ଆଉ ଲୋଟ କହିଲା ପ୍ରଭୁ ମାନେ।
इधर 3 जन आया अब्राहम के पास, वो प्रभु बोला।
ଆଉ ଅବ୍ରାହମ ପାଖକୁ 3 ଜଣ ଆସିଲେ। ଆଉ ସେ ପ୍ରଭୁ କହିଲା।
अब्राहम का पास रेवलेशन है कि प्रभु एक है।
ଅବ୍ରାହମ ପାଖରେ ପ୍ରକାଶନ ଅଛି, ଆଉ ପ୍ରଭୁ ଜଣେ ହିଁ ଅଟନ୍ତି।
लोत का पास रेवलेशन नहीं है, वो दोनों को प्रभु समझा।
ଲୋଟ ପାଖରେ ରେଭିଲେସନ ନାହିଁ, ସେ 2 ଜଣଙ୍କୁ ପ୍ରଭୁ ଭାବିଲା।
अभी आप बता सकते हैं कि औरत कौन है, वो औरत और ये औरत कौन है,
ବର୍ତ୍ତମାନ ଆପଣ କହିପାରିବେ ଯେ ସେଇ ସ୍ତ୍ରୀ ଆଉ ଏ ସ୍ତ୍ରୀ କିଏ ଅଟେ,
बाहर वाले और तुम कौन है।
ଆଉ ବାହାର ଲୋକ ଆପଣ ମାନେ କିଏ ଅଟନ୍ତି।
तुम्हारे सामने प्रभु जितने भी बार आया होगा वो एक ही प्रभु है।
ଆପଣମାନଙ୍କ ସାମ୍ନାରେ ଯେତେ ବି ଥର ଆପଣଙ୍କ ସାମ୍ନାରେ ଆସିବେ, ସେ ଜଣେ ହିଁ ପ୍ରଭୁ ଅଟନ୍ତି।
वो आदम के पास भी वही था, लेकिन लोत के पास एक से ज्यादा प्रभु है।
ଆଦମଙ୍କ ପାଖରେ ମଧ୍ୟ ସେ ହିଁ ଥିଲେ, ଆଉ ଲୋଟଙ୍କ ପାଖରେ ଆଉ ଜଣଙ୍କଠୁ ଅଧିକା ପ୍ରଭୁ ଅଛନ୍ତି।
हे इज़राइल सुन, तेरा प्रभु परमेश्वर एक है।
ହେ ଇସ୍ରାଏଲ ଶୁଣ, ପ୍ରଭୁ ମୋର ଏକମାତ୍ର ଅଟନ୍ତି।
उसको दूसरा प्रभु को दर्जा नहीं देंगे आप।
ଆଉ ତାହାକୁ ଦ୍ୱିତୀୟ ପ୍ରଭୁ କଣ ଆବଶ୍ୟକତା ନାହିଁ।
लेकिन लोत का रेवलेशन क्या है?
ଆଉ ଲୋଟଙ୍କର ପ୍ରକାଶନକୁ ଲକ୍ଷ୍ୟ କରନ୍ତୁ।
तो लोत ट्रिबुलेशन में जा रहा है,
ଆଉ ଲୋଟ ମହାକ୍ଲେଶ ମଧ୍ୟ ଦେଇ ଯାଉଅଛି, କିନ୍ତୁ ଅବ୍ରାହମ ରାପଚରରେ ଯାଉଅଛି।
लेकिन अब्राहम रैप्चर में जा रहा है। जब प्रभु अब्राहम के घर में खाना खाया
ଆଉ ପ୍ରଭୁ ଯେତେବେଳେ ଅବ୍ରାହମଙ୍କ ସାଙ୍ଗରେ ଖାଇବା ଖାଇଲେ,
और बोला कि तेरे घर में संतान होगा,
ଆଉ ସେତେବେଳେ କହିଲେ ତୁମ ଘରେ ସନ୍ତାନ ହେବ।
सारा हंसी।
ଆଉ ସାରା ହସିଲା।
प्रभु ने बोला परमेश्वर से कोई काम असाध्य है?
ଆଉ ପ୍ରଭୁଙ୍କ ନିମନ୍ତେ କଣ କୌଣସି କାମ ଅସାଧ୍ୟ ଅଟେ କି?
सारा बोला मैं नहीं हंसी।
ଆଉ ସାରା କହିଲା ଯେ ମୁଁ ହସି ନାହିଁ।
इसके लिए उसका बच्चे का नाम इसहाक रखा।
ସେଇଥିପାଇଁ ତାହାର ପୁଅର ନାମ ଇସାକ ରଖାଗଲା।
इसहाक का मतलब हंसना।
ଆଉ ଇସାକର ମତଲବ ହଉଛି ହସିବା, ହାସ୍ୟ କରିବା।
अभी आप देखिए 18वां अध्याय में सारा बोलती है मैं बूढ़ी हो गई, मेरा मासिक धर्म बंद हो गया, अभी क्यों मैं बच्चे को जन्म देंगी?
ଆପଣମାନେ ଦେଖନ୍ତୁ, 18 ଅଧ୍ୟାୟରେ ସାରା କହୁଅଛି ମୁଁ ବୁଢା ହୋଇଯାଇଅଛି, ମୋର ମାସିକ ଧର୍ମ ବନ୍ଦ ହେଇଅଛି, ମୁଁ କି ପ୍ରକାର ଛୁଆକୁ ଜନ୍ମ କରିବି?
फिर 20वां अध्याय में आ जाओ, अबीमेलेक ने सारा को देखा,
କିନ୍ତୁ 20 ପର୍ବକୁ ଆସନ୍ତୁ। ଆଉ ଅବିମେଲକ ଯିଏ ରାଜା ସେ ସାରାକୁ ଦେଖିଲେ, ଏତେ ସୁନ୍ଦର ଥିଲା ସେ, ଆଉ ତାକୁ ବାହା ହେବା ନିମନ୍ତେ ଉଠେଇକି ନେଇକି ଗଲା।
वो इतनी सुंदर थी, उसको शादी करने को उठा के लेके गया। 18वां अध्याय में 90 साल का बूढ़ी,
18 ଅଧ୍ୟାୟରେ 90 ସାଲର ବୁଢୀ,
20वां अध्याय में 18 साल का जवान लड़की।
ଆଉ 20 ପଦରେ ସେ 18 ବର୍ଷର ଯୁବା ଝିଅ।
क्या हो गया?
କଣ ହେଲା?
रैप्चर हो गया। उधर सारा को नया बॉडी मिला।
ରାପଚର ହେଲା। ଆଉ ସାରାକୁ ନୂଆ ଶରୀର ମିଳିଲା।
तो प्रभु यीशु मसीह बादलों पर आएगा,
ଆଉ ଯେତେବେଳେ ପ୍ରଭୁ ବାଦଲରେ ଆସିବେ,
अन्य जाति कलीसिया को नया बॉडी मिलेगा,
ଆଉ ସେ ଅନ୍ୟ ଜାତି ମଣ୍ଡଳୀକୁ ନୂତନ ଶରୀର ମିଳିବ।
लेकिन लोत डिनोमिनेशन संकट काल में जाएगा।
କିନ୍ତୁ ଲୋଟ ଆଉ ଡିନୋମିନେସନ ସମସ୍ତ ବିଷୟ ସଙ୍କଟ ମହାକ୍ଲେଶ ମଧ୍ୟ ଦେଇଯିବ।
तो आपको संकट काल में जाना है।
ଆଉ କଣ ଆପଣମାନଙ୍କୁ ସଙ୍କଟ ସେଇ ମହାକ୍ଲେଶରେ ଯିବାର ଅଛି?
आज प्रचार हो रहा, बहुत तकलीफ होने वाला है, बहुत तकलीफ होने वाला है, संकट काल में जाने वाले हैं।
ଆଉ ସମସ୍ତେ ପ୍ରଚାର କରନ୍ତି ବହୁତ କଷ୍ଟ ହେବାର ଅଛି। ଆଉ ଯେଉଁମାନେ ମହାକ୍ଲେଶରେ ଯିବେ ଅତ୍ୟନ୍ତ କଷ୍ଟ ହେବ।
फिर अगर हमको प्रभु संकट काल में भेजेगा तो फिर यीशु मसीह ने खून क्यों दिया हमारे लिए?
ଆଉ ଯଦି ଆମକୁ ହିଁ ପ୍ରଭୁ ଯଦି ସେଇ ମହାକ୍ଲେଶ ମଧ୍ୟରେ ପ୍ରବେଶ କରାଇବେ,
वो अपने पत्नी को वहां नहीं डालेगा वो।
ସେ ନିଜର ସ୍ତ୍ରୀକୁ ସେଠି କଦାପି ପକାଇବେ ନାହିଁ।
तो ये दो प्रकार की रेवोल्यूशन है।
ଆଉ ଦୁଇ ପ୍ରକାରର ପ୍ରକାଶନ ଏଠାରେ ଅଛି।
तो सारा ने 3 सेर आटा लेके मिलाया,
ଆଉ ସାରା 3 ମହଣ ସେ ଅଟା ନେଲା, ଆଉ ତାକୁ ନେଇକି ଖୁଆଇଲା।
उनको लेके खिलाया। तो वो रोटी जो है वो प्रभु का रोटी है, संदेश है,
ଆଉ ସେଇ ରୋଟି ପ୍ରଭୁଙ୍କର ଆଉ ବାକ୍ୟ ଅଟେ,
जो सारा का बॉडी को चेंज करने वाला मैसेज है।
ଆଉ ଯାହାକି ସାରାର ଶରୀରକୁ ପରିବର୍ତ୍ତନ କରିବାର ବାକ୍ୟ ଅଟେ।
कमजोरी अब्राहम के अंदर नहीं था,
ଆଉ କମଜୋରି ବା ଦୁର୍ବଳତା ଅବ୍ରାହମଙ୍କ ମଧ୍ୟରେ ନଥିଲା,
कमजोरी सारा के अंदर थी।
ଆଉ ଦୁର୍ବଳତା ସାରାଙ୍କ ମଧ୍ୟରେ ଥିଲା।
आज कमजोरी प्रभु के अंदर नहीं है,
ଆଜି ଦୁର୍ବଳତା ପ୍ରଭୁଙ୍କ ନିକଟରେ ନାହିଁ, ଆଉ ଯଦି ଦୁର୍ବଳତା ସ୍ତ୍ରୀ ନିକଟରେ ଅଛି ବା ମଣ୍ଡଳୀ ନିକଟରେ ଅଛି, ଆଉ ଯଦି ଯୋଉଦିନ ସେଇ ମଣ୍ଡଳୀ ତୈୟାର ହେଇଯିବ, ଆଉ ସେଦିନ ରାପଚର ହେଇଯିବ।
कमजोरी दुल्हन के अंदर है। जिस दिन दुल्हन तैयार हो जाएगा प्रभु आ जाएगा। तो सारा के अंदर कमजोरी थी।
ଆଉ ସାରା ନିକଟରେ ଦୁର୍ବଳତା ଥିଲା।
अगर अब्राहम के अंदर कमजोरी होता तो इस्माइल नहीं पैदा होता।
ଯଦି ଅବ୍ରାହମଙ୍କ ଦୁର୍ବଳତା ଥାନ୍ତା, ଆଉ ତାହେଲେ ସେ ଇସ୍ମାଇଲ ଆଉ ଜନ୍ମ ହେଇନଥାନ୍ତା।
तो इस्माइल अब्राहम की ताकत से पैदा हुआ।
ଆଉ ଇସ୍ମାଇଲ ଅବ୍ରାହମଙ୍କର ଆଉ ଶକ୍ତିରେ ହିଁ ଜନ୍ମ ହେଲା।
तो 3 बीज है।
ଆଉ ତିନୋଟି ବୀଜ ଅଟେ।
इसहाक वायदे का संतान,
ଇସାକ ଆଉ ସେ ପ୍ରତିଜ୍ଞାର ପୁତ୍ର ଅଟନ୍ତି,
क्योंकि प्रभु ने उसको वायदा दिया था 75 में कि तुझे संतान होगा।
କାରଣ 75 ବର୍ଷ ବୟସରେ ପ୍ରଭୁ ତାଙ୍କୁ ୱାଦା କରିଥିଲେ, ପ୍ରତିଜ୍ଞା କରିଥିଲେ, ମୁଁ ତୁମକୁ ସନ୍ତାନ ଦେବି।
इस्माइल कार्नल संतान, कार्नल शारीरिक संतान।
ଆଉ ଇସ୍ମାଇଲ ଆଉ ସେ ଶାରୀରିକ ସନ୍ତାନ ଅଟନ୍ତି।
हवा ने संदेश दिया,
ଆଉ ହବା
अच्छा सारा संदेश दिया।
ଆଉ ସାରା ବାକ୍ୟ କହିଲା,
संदेश ने बोला कि हमारा घर में नौकरानी है, उससे शादी कर लेना, बच्चा हो जाएगा, कम से कम तेरा वंशावली रहेगा।
ଆଉ ସାରା ତାଙ୍କୁ ବୁଝେଇଲା ଯେ ଆଉ ହାଗାରକୁ ନିଅ, ତାକୁ ବିବାହ କର, କମ ସେ କମ ଆମର ବଂଶ ଆଗକୁ ବଢିବ।
और बाइबल बोलता है अब्राहम ने सारा का बात सुना।
ଆଉ ବାଇବଲ କହୁଅଛି ଯେ ଅବ୍ରାହମ ସାରାର କଥା ଶୁଣିଲେ।
इसका मैं ऐसा बोलूंगा, पास्टर सारा ने एक छोटा सा सरमन प्रीच किया,
ମୁଁ ଏ ପ୍ରକାର କହିବି, ଆଉ ପାଷ୍ଟର ସାରା ଗୋଟେ ଛୋଟିଆ ବାକ୍ୟ ପ୍ରଚାର କଲା, ଅବ୍ରାହମ ଶୁଣି ପକେଇଲା,
अब्राहम ने सुना, पैदा इस्माइल हुआ।
ଆଉ ଇସ୍ମାଏଲ ଜନ୍ମ ହେଲା।
तो जिधर भी सारा पास्टर प्रीचिंग करेगी
ଆଉ ଯୋଉଠି ବି ସାରା ପାଷ୍ଟର ପ୍ରିଚ କରିବ, ସେଇଠି ଇସ୍ମାଏଲ ହିଁ ଜନ୍ମ ହବ।
उधर इस्माइल ही पैदा होगा। आज जितना पुलपिट में पास्टर सारा खड़ी है
ଆଉ ଯେତେ ଆଜି ପୁଲପିଟରେ ସାରା ଭଳିଆ ପାଷ୍ଟର ମାନେ ଅଟନ୍ତି, ସେଇଠି କେବଳ ଇସ୍ମାଏଲ ପରି ଲୋକମାନେ ଜନ୍ମ ହେବେ, ଶାରୀରିକ ପିଲାମାନେ ଜନ୍ମ ହେବେ।
उधर इस्माइल ही पैदा होगा, शारीरिक बच्चे पैदा होंगे। जेनेसिस में जाओ,
ଆଉ ଆପଣ ଆଦି ପୁସ୍ତକ ଆସନ୍ତୁ,
एक और पास्टर हवा,
ଆଉ ଗୋଟିଏ ପାଷ୍ଟର ଅଛନ୍ତି ହବା।
आदम को प्रीचिंग किया,
ସେ ଆଦମକୁ ପ୍ରଚାର କଲେ, ଏ ଫଳ ଖାଅ, ଆଖି ଖୋଲିଯିବ।
ये फल खाएंगे आंखें खुल जाएगी। शैतान ने बोला तुम परमेश्वर के समान हो जाओगे।
ଆଉ ଶୈତାନ କହିଲା, ଆଉ ତୁମେ ପରମେଶ୍ୱରଙ୍କ ସମାନ ହେଇଯିବ।
ये पास्टर हव्वा
ଏ ପାଷ୍ଟର ହବା ଥିଲେ, ଆଦମକୁ ପ୍ରଚାର କଲେ।
आदम को प्रचार किया। जितना कब्रिस्तान है
ଆଉ ଯେତେ କବରସ୍ଥାନ ଆପଣ ଦେଖୁଛନ୍ତି, ଆଉ ସେଇ ବାକ୍ୟର ଫଳ ହିଁ ଅଟେ।
वही संदेश का नतीजा है। जितना हॉस्पिटल है वो सारा का हव्वा का प्रीचिंग है।
ଯେତେ ହସ୍ପିଟାଲ ଅଛି, ସେ ହବାର ପ୍ରଚାରରେ ହିଁ ସବୁ ହେଇଯାଇଛି।
उस दिन अगर हव्वा प्रीचिंग नहीं किया होता
ଯଦି ହବା ସେଇଦିନ ବାକ୍ୟ ପ୍ରଚାର କରିନଥାନ୍ତା, ଆମେ କେବେ ମରି ହିଁ ନଥାନ୍ତୁ।
तो हम लोग कोई मरते नहीं थे। हम लोग प्रभु के संतान के समान रहते थे।
ଆମେ ପ୍ରଭୁଙ୍କର ସନ୍ତାନ ପରି ଜୀବିତ ରହିଥାନ୍ତେ।
आज जो पुलपिट में औरत खड़ी है
ଆଜି ଯୋଉ ପୁଲପିଟରେ ଆଉ ଯୋଉ ସ୍ତ୍ରୀ ଛିଡା ହେଇଅଛି,
वो कारण ही है सब कब्रिस्तान का।
ସେଥି ନିମନ୍ତେ ହିଁ ଏଇ ସମସ୍ତ କବରସ୍ଥାନ ମାନେ।
ये जो मैं बूढ़ा हो रहा हूं, मेरा बाल सफेद हो रहा है, ये हव्वा का प्रीचिंग है।
ଆଉ ମୁଁ ଯୋଉ ବୁଢା ହେଉଅଛି, ଆଉ ମୋ ଚୁଟି ଯୋଉ ଝଡୁଅଛି, ଏହା ହବାର ସେଇ ପ୍ରଚାର ଯୋଗୁଁ ହେଇଅଛି।
नहीं तो मैं हमेशा के लिए जवान बन गया था।
ନହେଲେ ମୁଁ ତ ସବୁଦିନ ପାଇଁ ଯବାନ ରହିଥାନ୍ତି।
आप मेरे साथ हैं?
ଆପଣ ମୋ ସାଥିରେ ଅଛନ୍ତି?
ये औरत खाना बना रही है,
ଆଉ ସ୍ତ୍ରୀ ଏଠି ଖାଇବା ତିଆରି କରୁଅଛି, ଆଉ 3 ସେର ମଇଦା ନେଇ କଟା କରୁଅଛି, ଆଉ ସେଇଠି ଖମୀର ମିଶାଇ ଦେଲା।
तीन आटे को गूंद रही है। अभी इसमें उसने खमीर मिलाया। मैथ्यू 16:6।
ଆଉ ମାଥିଉ 16 ପର୍ବ 6 ପଦକୁ ଯିବା।
खमीर क्या होता है?
ଆଉ ଖମୀର କଣ ଅଟେ?
ये एक खट्टा चीज है जो पूरे आटा को खट्टा बना देती है
ଏହା ଗୋଟେ ଖଟା ଜିନିଷ ଅଟେ। ସେ ପୁରା ଅଟାକୁ ସେ ଖଟା ବନେଇଥାଏ,
और इसको फुलाती है। वो
ଆଉ ତାକୁ ସେ ଫୁଲେଇଥାଏ।
पाव देखो फुला हुआ रहेगा,
ଆଉ ଆପଣ ବ୍ରେଡ ଦେଖିବେ, ତା ଫୁଲିକି ରହିଥାଏ, ଆଉ ସେ ଛୋଟ ରହିଥାଏ ଅଟା, କିନ୍ତୁ ସେ ଫୁଲି ଯାଇଥାଏ,
छोटा आटा रहेगा वो, लेकिन वो फूल जाता है और वो ज्यादा दिन रहता है।
ଆଉ ସେ ବେଶୀ ଦିନ ରହିଥାଏ।
तो प्रभु ने इजरायलियों को क्या आज्ञा दिया था?
ଆଉ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ କଣ କହିଥିଲେ?
रोज मन्ना ले लेना,
ସବୁଦିନେ ମାନ୍ନା ଖାଅ, ଆଉ ଘରେ ତାକୁ ରଖ ନାହିଁ ସଞ୍ଚୟ କରି,
घर में बचा के मत रखना, दूसरा दिन वो मन्ना कीड़े लग जाएंगे।
ଆଉ ଦୁସରା ଦିନ ବା ଅନ୍ୟ ଦିନ ସେଇ ମାନାରେ ପୋକ ଲାଗିଯିବ।
लेकिन तैयारी का दिन यानी सब्बात का पहले का दिन
କିନ୍ତୁ ବିଶ୍ରାମର ପୂର୍ବ ଦିନ 2 ଗୁଣ ମାନ୍ନା ନେଇଯାଅ,
दुगना मन्ना ले लेना, वो मन्ना दूसरा दिन खराब नहीं होता था।
ସେଇ ମାନ୍ନା ଦ୍ୱିତୀୟ ଦିନ ଖରାପ ହେବ ନାହିଁ।
बाइबल बोलता है जिसने ज्यादा लिया उसको ज्यादा नहीं हुआ, जिसने कम लिया उसको कम नहीं हुआ, जितना जरूरत था उनको पूरा होता था।
ବାଇବଲ କହିଥାଏ, ଯୋଉମାନେ ବେଶୀ ନେଇଗଲେ ତାର ବେଶୀ ହେଲା ନାହିଁ, ଯାହାର ଯିଏ କମ ନେଲା ତାର ବି କମ ହେଲା ନାହିଁ, ଯାହାର ଯେତିକି ଦରକାର ଥିଲା ସେତିକି ପୁରା ହେଇଗଲା।
हालेलुया।
ହାଲେଲୁୟା।
सो ये मन्ना प्रभु रोज उनको देता था।
ଆଉ ଏଇ ମାନ୍ନା ପ୍ରଭୁ ପ୍ରତ୍ୟେକ ଦିନ ମଣ୍ଡଳୀକୁ ଦେଉଥିଲେ।
क्यों प्रभु ने उसको दे दिया नहीं? थोड़ा चलो एक महीने का लेके रखो, चाहते हो बार बार ढूंढने की जरूरत नहीं, ऐसे क्यों प्रभु ने नहीं बोला?
ଆଉ ପ୍ରଭୁ କାହିଁ କହିଲେ ନାହିଁ ଗୋଟିଏ ଦିନରେ ନେଇକି ଯାଅ ମାସେ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ?
क्योंकि प्रभु चाहता था डेली मुझ पर डिपेंड करो,
କାରଣ ପ୍ରଭୁ ଚାହିଁଥିଲେ ଯେ ପ୍ରତ୍ୟେକ ଦିନ ଲୋକମାନେ ମୋ ଉପରେ ନିର୍ଭର କରନ୍ତୁ, ପ୍ରତ୍ୟେକ ଦିନ ମୋ ଆଡକୁ ଦୃଷ୍ଟି କରନ୍ତୁ।
रोज मुझे तकते रहो। हम लोग प्रार्थना करते हैं, हे हमारे बाप, तू जो आसमान में,
ଆମମାନେ ପ୍ରାର୍ଥନା କରିଥାଉ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମେ ଯୋଉ ସ୍ୱର୍ଗସ୍ଥ ପିତା, ଆଉ ତୁମମାନଙ୍କର ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଆମମାନଙ୍କର
तेरा नाम पाक माना जाए, तेरी राज्य आए, हमारे रोज की रोटी।
ପ୍ରୟୋଜନୀୟ ଆହାର ଆମମାନଙ୍କୁ ଯୋଗା ଦିଅ।
कितना कितना झूठा प्रार्थना करते हैं हम लोग।
କେତେ ଆମମାନେ ମିଥ୍ୟା ପ୍ରାର୍ଥନା କରିଥାଉ।
घर में एक महीने का राशन रखते हैं,
ଘରେ ପ୍ରତ୍ୟେକ ଗୋଟେ ମାସର ରାସନ ରଖିକିରି ଆମମାନଙ୍କୁ ପ୍ରତିଦିନର ଖାଇବା ଦିଅ ବୋଲି ମାଗିଥାଉ।
लेकिन हमारा रोज का रोटी दे बोलते हैं। क्या प्रार्थना करते हैं हम लोग?
କଣ ପ୍ରାର୍ଥନା କରିଥାଉ?
तो प्रभु ने बोला घर में राशन मत रखो,
ପ୍ରଭୁ କହିଲେ ଘରେ ରାସନ ରଖ ନାହିଁ, ମୁଁ ପ୍ରତ୍ୟେକ ଦିନ ଖାଇବା ଦେବି।
मैं डेली तुम्हें दूंगा। इसका मतलब प्रभु ने बोला खमीर नहीं रखना।
ଏହାର ଅର୍ଥ ତ ଖମୀର ସେଠି ରଖିବାର ଆବଶ୍ୟକ ନାହିଁ।
खमीर का मतलब मिलावट नहीं करना।
ଖମୀରର ଅର୍ଥ ତ ମିଶ୍ରଣ ହେବା ଆବଶ୍ୟକ ନାହିଁ।
पढ़िए दूसरा कुरिन्थियों
ଆସନ୍ତୁ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ ଆଉ 17 ପଦ ପଢିବା।
दूसरा अध्याय 17 वचन।
ସେଇ ଅନେକ ଲୋକ ଯେପରି ଈଶ୍ୱରଙ୍କର ବାକ୍ୟ ବିକୃତ କରନ୍ତି, ଆମେମାନେ ତ ସେହିପରି କରୁନାହୁଁ, କିନ୍ତୁ ସରଳ ଭାବରେ ଈଶ୍ୱରଙ୍କର ଆଦେଶ କ୍ରମେ ତାହାଙ୍କ ସାକ୍ଷାତରେ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ କଥା କହୁଅଛୁ।
हम उनके समान नहीं हैं,
ଆମେମାନେ ସେଇ ପ୍ରକାର ଲୋକମାନେ ନୋହୁ,
वचन में मिलावट करते हैं,
ଆଉ ବାକ୍ୟରେ ଆମେ ମିଶ୍ରଣ କରିନଥାଉ।
ऐसे लिखा है
ହଁ।
2:17।
ହଁ, ସେଇ ଲୋକମାନେ ଅନେକ ଲୋକ ଯେପରି ଈଶ୍ୱରଙ୍କର ବାକ୍ୟ ବିକୃତ କରନ୍ତି
हाँ, किसमें मिलावट करते हैं?
ବାକ୍ୟରେ।
वचन में।
ୟେସ୍।
अभी हम लोग घासलेट में मिलावट है, राशन में मिलावट है, तेल में मिलावट है।
ଆମମାନେ ବର୍ତ୍ତମାନ ତେଲରେ ମିଶ୍ରିତ ଦେଖୁଅଛୁ କିରୋସିନରେ ମଧ୍ୟ ମିଶ୍ରିତ ହେଇଥିବା ଦେଖୁଅଛୁ, କ୍ଷୀରରେ ମଧ୍ୟ ଭେଜାଲ ଜିନିଷ ଦେଖୁଅଛୁ।
दूध में मिलावट है। पौलुस का टाइम वचन में मिलावट आ गया था।
ପାଉଲ କହୁଅଛି ଯେ ବାକ୍ୟରେ ବି ମିଶ୍ରଣ ଆସିଯାଇଅଛି।
आज भी वचन में क्या हो रहा है?
ଆଜି ମଧ୍ୟ ବାକ୍ୟରେ ମିଶ୍ରଣ ଆସିଯାଇଅଛି, ମିଲାବଟ ବା ମିଶ୍ରଣ ଆସିଯାଇଅଛି।
मिलावट हो रहा है। ये मिलावट का खाना है खमीर वाला रोटी।
ଏଇ ଭେଜାଲ ଖାଦ୍ୟ ଅଛି ଖମୀର ମିଶା ବାକ୍ୟ।
सो प्रभु यीशु मसीह ने क्या बोला?
ଆଉ ପ୍ରଭୁ ଯୀଶୁ କଣ କହୁଅଛନ୍ତି?
मत्ती 16
ଆଉ ମାଥିଉ 16 ପର୍ବ,
उसका 6 वचन में, फरीसी और सदूसियों के खमीर से सावधान रहो।
Praise the Lord. 16 ଅଧ୍ୟାୟ कितना?
16 का 6।
ହଁ, ଯୀଶୁ ସେମାନଙ୍କୁ କହିଲେ, ସତର୍କ ହୁଅ, ଫାରୁସି ଓ ସାଦୁକୀ ମାନଙ୍କ ଖମୀର ଠାରୁ ସାବଧାନ ହୋଇଥାଅ।
तो हमने देखा औरत कलीसिया है,
ଆଉ ବର୍ତ୍ତମାନ ଆମେ ଦେଖିଲୁ ଯେ ଏଇ ସ୍ତ୍ରୀ ମଣ୍ଡଳୀ ଅଟେ,
वो आटा जो है वो ताजा संदेश है, मन्ना है जो प्रभु अपने लोगों को देना चाहता है।
ଆଉ ସେଇ ମଇଦା ବା ଅଟାକୁ ଆମେ ଦେଖିଲୁ ତାହା ବାକ୍ୟ ଅଟେ ଯାହା ପ୍ରଭୁ ଦେବାକୁ ଚାହୁଁଛନ୍ତି।
खमीर जो है वो गलत शिक्षण है।
ଆଉ ସେ ଖମୀର ତାହା କଣ ଅଟେ?
सो वचन के साथ खमीर मिलाना मतलब गलत शिक्षण को मिलाना।
ଅର୍ଥାତ ବାକ୍ୟ ସାଙ୍ଗରେ ଖମୀର ମିଶାଇବା, ଅର୍ଥାତ ବାକ୍ୟ ସାଙ୍ଗରେ ଭୁଲ ଶିକ୍ଷାକୁ ମିଶାଇବାଟା।
अभी चेले लोग आपस में बात कर रहे,
ବର୍ତ୍ତମାନ ଶିଷ୍ୟମାନେ ପରସ୍ପର କଥାବାର୍ତ୍ତା କରୁଛନ୍ତି।
वो कल अपन रोटी नहीं लिया था ना,
ଆଉ କାଲି ଆମମାନେ ରୋଟି କିଣି ନଥିଲୁ ନା, ଆଉ ସେ ପିଲାଟା ରୁଟି ଦେଇଥିଲା।
तो वो लड़का ने रोटी दिया था। प्रभु ने हमको पूछा तुम्हारे पास खाने को कुछ है क्या,
ଆଉ ପ୍ରଭୁ ଆମମାନଙ୍କୁ ପଚାରିଲେ ଯେ ଖାଇବା ପାଇଁ କିଛି ଅଛି କି ନାହିଁ।
लेकिन हमारे पास कुछ नहीं था।
ଆମ ପାଖରେ କିଛି ନଥିଲା।
तो हम लोगों को पूछे तुम्हारे पास कुछ है क्या खाने को,
ଆଉ ସେ ପଚାରିଲେ ଯେ ତୁମମାନଙ୍କ ନିକଟରେ କଣ ଖାଇବା ଅଛି କି ନାହିଁ।
तो एक लड़के के पास से 5 रोटी लेके दिया प्रभु को।
ଆଉ ସେ ପ୍ରଭୁ ଗୋଟିଏ ପିଲାଠୁ 5ଟି ରୋଟି ଆଣିକି ଦେଲେ।
तो चेले सोचे कि अपन रोटी नहीं लिया करके प्रभु बात कर रहे हैं।
ଆଉ ଶିଷ୍ୟମାନେ ଭାବିଲେ ଯେ ଆମମାନେ ରୋଟି ନେଲୁ ନାହିଁ ବୋଲିକିରି ସେ ଏଇ ପ୍ରକାର କହୁଛନ୍ତି।
7 वचन में,
7 ପଦ ଦେଖନ୍ତୁ। ସେଥିରେ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମେମାନେ ରୋଟି ଆଣିନାହୁଁ ବୋଲି ସେ କହୁଅଛନ୍ତି।
हाँ हमने रोटी नहीं लिया इसके लिए प्रभु याद दिला रहा है हमको।
ଆମମାନେ ରୋଟି ଆଣିନୁ ବୋଲି ପ୍ରଭୁ ଏଟା ମନେ ପକାଉଛନ୍ତି।
फिर मिसअंडरस्टैंडिंग, प्रभु ने ऐसा नहीं बोला था।
ଦେଖ, ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଆଉ ପ୍ରଭୁ ଏମିତି କହିନଥିଲେ।
फिर प्रभु ने उसको क्लियर किया,
ଆଉ ପ୍ରଭୁ ତାହାକୁ କ୍ଲିୟର କଲେ ବା ତାକୁ କ୍ଲାରିଫାଇ କଲେ।
12 वचन, 12 में क्लियर किया।
12 ପଦରେ ଯୀଶୁ ଯେ ରୋଟିର ଖମୀର ଠାରୁ ସାବଧାନ ହୋଇ ରହିବା ପାଇଁ ନ କହି ଫାରୁସୀ ଓ ସାଦୁକୀମାନଙ୍କ ଶିକ୍ଷାରୁ ସାବଧାନ ହୋଇ ରହିବା ପାଇଁ ସେମାନଙ୍କୁ କହିଥିଲେ।
मैं सदूसी और फरीसियों की शिक्षण के बारे में बोला, रोटी के बारे में नहीं बोला।
ସାଦୁକୀ ଆଉ ଫାରୁସୀ ମାନଙ୍କର ଶିକ୍ଷାରୁ ଅଲଗା ରହିବା ପାଇଁ ସେମାନେ କହୁଥିଲେ।
हम लोग कभी कभी गलत समझ लेते हैं।
ଆମମାନେ ଅନେକ ସମୟରେ ଭୁଲ ଭାଲ ବୁଝିଥାଉ।
एक बार ऐसा हुआ,
ଆଉ ଗୋଟିଏ ଥର ଏ ପ୍ରକାର ହେଲା,
बेटा बहुत दारू पीता था।
ଆଉ ପୁଅ ବହୁତ ମଦ ପିଉଥିଲା।
सो बाप ने बेटा को सिखाने के लिए सोचा,
ଆଉ ସେଥିପାଇଁ ବାପା ପୁଅକୁ ଶିଖିବା ପାଇଁ ଚେଷ୍ଟା କଲା।
तो उसने एक बाटल में पानी लिया
ଆଉ ସେ ଗୋଟିଏ ବୋତଲରେ ପାଣି ନେଲେ, ଗୋଟିଏ ବୋତଲରେ ଆଉ ସେ ନେଲେ,
और एक बोतल में दारू, और वो मट्टी में कीड़ा मिलता है ना, अर्थवर्म,
ଆଉ ସେ ମାଟିର ଯୋଉ ଜିଆ ପୋକ ଥାଏ,
उसको उसके पिताजी ने पानी में डाला,
ଆଉ ସେ ତାକୁ ପାଣି ଭିତରେ ପକେଇଦେଲେ।
वो पानी में घूम रहा है।
ଆଉ ସେ ପାଣି ଭିତରେ ବୁଲୁଛି।
फिर उसने बोला देख बेटा, इसको मैं अभी शराब में डालता हूं। उसने उसको दारू में डाला,
ସେ କହିଲା, ଦେଖ ପୁଅ, ଏବେ ମୁଁ ୟାକୁ ମଦ ଭିତରେ ପକାଇବି।
तो कीड़ा तड़प तड़प के मर गया।
ଆଉ ସେ ପୋକ ସେଠି ପୁରା ମରିଗଲା।
तो बाप ने सोचा बेटा को क्या सीखा तू?
ଆଉ ବାପା ପୁଅକୁ ପଚାରିଲା, ପୁଅ କଣ ବୁଝିଲୁ?
बोला पापा दारू पीएंगे ना के पेट में कीड़ा नहीं रहेगा।
ଆଉ ପୁଅ କହିଲା, ବାପା ଏଇ ମଦ ପିଇଲେ ସବୁ ପୋକ ମରିଯିବେ।
तो बाप ने सोचा बेटा को सिखाएंगे कि दारू कितना खराब है देख करके,
ହଁ, ଆଉ ବାପା ଚାହୁଁଥିଲା ଯେ ଆଉ ମଦ କେତେ ଖରାପ ତା ଶିଖିବା ପାଇଁ।
लेकिन बेटा ने बोला कि दारू पीएंगे तो पेट में कीड़ा नहीं रहेगा।
ଆଉ ପୁଅ ବୁଝେଇଦେଲା ଯେ ଦାରୁ ଆଉ ମଦ ପିଇବା ଦ୍ୱାରା ପେଟର ପୋକ ମରିଯାନ୍ତି।
इसी तरीके से लोग वचन को गलत समझ लिए।
ଏଇ ପ୍ରକାର ଭାବରେ ଲୋକମାନେ ବାକ୍ୟକୁ ଭୁଲ ବୁଝିଥାନ୍ତି।
अभी प्रभु ने इस खराब रोटी के बारे में बहुत सारी बात करी है।
ବର୍ତ୍ତମାନ ପ୍ରଭୁ ଏଇ ଖରାପ ରୋଟି ବିଷୟରେ ଅନେକ ଥର କଥା କହିଅଛନ୍ତି।
एक जगह प्रभु ने बोला है सदूसी और फरीसियों का खमीर,
ଗୋଟିଏ ଥର ପ୍ରଭୁ କହିଲେ, ଆଉ ଗୋଟିଏ ଜାଗାରେ ପ୍ରଭୁ କହିଲେ ସାଦୁକୀ ଆଉ ଫାରୁସୀ ମାନଙ୍କର ଖମୀର।
मत्ती 16:6 में।
ଆଉ ମାଥିଉ 16:6ରେ
तो फरीसियों का एक शिक्षण था, सदूसियों का एक शिक्षण था।
ଫାରୁସୀ ମାନଙ୍କର ଗୋଟେ ଶିକ୍ଷା ଥିଲା, ସାଦୁକୀ ମାନଙ୍କର ମଧ୍ୟ ଗୋଟେ ଶିକ୍ଷା ଥିଲା।
फरीसी लोग जो है पुनरुत्थान को मानते थे,
ଫାରୁସୀ ମାନେ ପୁନରୁତ୍ଥାନକୁ ମାନୁଥିଲେ,
सदूसी पुनरुत्थान को नहीं मानते थे।
ସାଦୁକୀ ମାନେ ପୁନରୁତ୍ଥାନକୁ ମାନୁନଥିଲେ।
जब पौलुस को जेल में लाया
ଆଉ ପାଉଲକୁ ଯେତେବେଳେ ଜେଲକୁ ଆଣିଲେ,
तो सदूसी और फरीसी दोनों खड़े थे उधर।
ଆଉ ସେଠି ସାଦୁକୀ ଫାରୁସୀ ଦି ଜଣ ଯାକ ଛିଡା ହେଇଥିଲେ।
अभी जेल पौलुस के ऊपर कार्रवाई चल रही है।
ଆଉ ପାଉଲଙ୍କ ଉପରେ କେସ୍ ଚାଲିଛି।
पौलुस ने दिमाग लड़ाया,
ପାଉଲ କଣ କଲେ ନା ଦିମାଗ ଲଗେଇଲେ।
हे राजा, जो यीशु मेरे लिए मर गया, मारा गया,
ଆଉ ସେ କହିଲେ, ରାଜା, ଆଉ ଯୋଉ ଯୀଶୁ ମୋ ନିମନ୍ତେ ମୃତ୍ୟୁବରଣ କଲେ, ଆଉ ସେ ତୃତୀୟ ଦିନରେ ଯିଏ ଉଠିଗଲେ,
तीसरा दिन जिंदा हुआ, दमस्कस के रास्ते में मेरे से बात किया वो।
ଆଉ ସେ ଡମାସ୍କସର ରାସ୍ତାରେ ମତେ କଥାବାର୍ତ୍ତା କଲେ।
फरीसी लोग बोले, अरे ये तो पुनरुत्थान की बात कर रहा है, अपना आदमी है ये।
ଆଉ ଫାରୁସୀ ଲୋକ କହିଲେ, ଆଉ ସେମାନେ କହିଲେ, ଆରେ ଇଏ ତ ପୁନରୁତ୍ଥାନର କଥାବାର୍ତ୍ତା କରୁଛି, ଇଏ ତ ଆମ ଲୋକ।
सदूसी लोग बोले, ये पुनरुत्थान की बात करते हैं, अपना आदमी नहीं है।
ଆଉ ସାଦୁକୀ ଲୋକମାନେ କହିଲେ, ଇଏ ପୁନରୁତ୍ଥାନର କଥା କହୁଛି, ଆମ ଲୋକ ନାହିଁ।
तो फरीसी लोग आके पौलुस के साथ खड़ा हो गया।
ଆଉ ଫାରୁସୀ ଆସିକିରି ପାଉଲ ସାଙ୍ଗରେ ଛିଡା ହେଇଗଲେ।
वो बोले, सदूसियों को तुम हाथ नहीं लगाने का पौल को।
ଆଉ ସେମାନେ କହିଲେ ଯେ ସାଦୁକୀ ମାନେ ତୁମେ ୟାକୁ ହାତ ଲଗେଇବ ନାହିଁ।
उनका झगड़ा लगाया, पौल निकल गया वहां से।
ଆଉ ସେମାନଙ୍କର ଝଗଡା ଲଗେଇଦେଲା, ପାଉଲ ସେଠୁ ବାହାରି।
पौल बहुत होशियार था, किधर कैसा मालूम है उसको कैसे बात करना है।
ପାଉଲ ବହୁତ ହୁସିଆର ଲୋକ ଥିଲେ। ଆଉ ସେ କୋଉଠି କେମିତି କେମିତି କଥା ସେ ସବୁ ଜାଣିଥିଲେ।
उसने आगे हे अग्रिपा,
ଆଉ ସେ କହିଲେ, ହେ ଆଗ୍ରିପା,
चुना फेरी हुई कब्र,
ଆଉ ଶୁକ୍ଳୀକୃତ ପ୍ରାଚୀର,
थप्पड़ मारने के लिए क्यों बोला?
ଆଉ ଥାପଡ଼ ମାରିବା ପାଇଁ କାହିଁକି କହିଲ?
कुर्सी में बैठा है तो न्याय कर,
ଆଉ କୁର୍ସୀ ଇଏରେ ଯଦି ବିଚାରରେ ବସିଅଛ ତ ନ୍ୟାୟ କର।
अगर मैं गलत है तो सजा दे मेरे को।
ଆଉ ଯଦି ମତେ ଗଲତ ଯଦି ମୁଁ ଅଛି ମତେ ସଜା ଦିଅ।
मारने की आज्ञा कौन देता है तुझे? मारने की आज्ञा कौन देता है?
ହଁ, ମାରିବା ପାଇଁ ତମକୁ କିଏ ଆଜ୍ଞା ଦେଲା?
उसने उसका हाथ पकड़ लिया, बोला मैं रोमी है, एक रोमी रोमी को मार नहीं सकता।
ଆଉ ସେ ତାର ହାତ ଧରି ପକେଇଲା। ଆଉ ମୁଁ ରୋମିଓ ଲୋକ ଅଟେ। ଆଉ ଗୋଟିଏ ରୋମି ଆଉ ଗୋଟିଏ ରୋମିଓକୁ ମାରି ପାରିବ ନାହିଁ।
अभी वो मारने को आया, वो पौल को पूछते, भाई मैं बहुत पैसे दे के रोमी बना, तू कैसा रोमी बना?
ଆଉ ଯିଏ ମାରିବା ପାଇଁ ଆସିଥିଲା ସେ କହିଲା, ମୁଁ ଭାଇ ରୋମି ହେବା ନିମନ୍ତେ ସିଟିଜେନସିପ ପାଇଁ ବହୁତ ପଇସା ଦେଇଥିଲି।
वो डर गया पौल को मारने को नहीं।
ସେ ଡରିକି ପଳେଇଗଲା।
आप भी अपना अधिकार को इस्तेमाल करो,
ଆପଣ ବି ଆପଣ ଅଧିକାରକୁ ଇସ୍ତେମାଲ କରନ୍ତୁ।
आपके पास अधिकार है।
ଆପଣଙ୍କ ପାଖରେ ଅଧିକାର ଅଛି।
बोलो हालेलुया। ये सदूसी और फरीसियों की खमीर थी।
ହାଲେଲୁୟା। ଆଉ ଏହା ସାଦୁକୀ ଫାରୁସୀ ମାନଙ୍କର ଖମୀର ଥିଲା।
मत्ती 8 अध्याय 15 वचन,
ମାଥିଉ 8 ଅଧ୍ୟାୟ 15 ପଦ ଆମେ ଦେଖିବା।
हेरोद का खमीर के बारे में बाइबल बात करती है।
ଆଉ ହେରୋଦର ଖମୀର ବିଷୟରେ ଦେଖିବା।
जो खमीर मिलाया गया, कितना टाइप का खमीर है मैं बता रहा हूं आपको।
ଆଉ କେତେ ପ୍ରକାର ଖମୀର ଅଛି ସେ ବିଷୟ ସେଠି ଦେଖିବା ଚାଲନ୍ତୁ।
तो हेरोद का खमीर, हेरोद ने क्या किया था आपको पता है?
ଆଉ ହେରୋଦର ଖମୀର କଣ ଅଟେ ଦେଖିବା। ହେରୋଦ କଣ କରିଥିଲେ ଆପଣମାନେ ଜାଣିଛନ୍ତି କି?
जो मंदिर को नहेम्याह ने बनाया था वो मंदिर को अपना नाम लगाया उसने,
ଆଉ ଯୋଉ ମନ୍ଦିର ନିହିମିଆ ତିଆରି କରିଥିଲେ ତାକୁ ସେ ନିଜର ନାମ ଲଗେଇଥିଲା, ତାକୁ ଟିକେ ମଡିଫାଇ କରିଦେଲା ଆଉ ହେରୋଦର ମନ୍ଦିର ଲେଖିଲା ସେଠି।
उसको थोड़ा मॉडिफाई किया और अपना हेरोद का मंदिर करके नाम रखा उसने। वो मंदिर को क्लेम कर रहा था वो, जबकि उसका और वचन का कोई संबंध नहीं है,
ଆଉ ସେ ମନ୍ଦିରକୁ ମୋର ବୋଲି କ୍ଲେମ କରୁଥିଲା, କିନ୍ତୁ ତାର ଆଉ ବାକ୍ୟ ସହିତ କୌଣସି ସମ୍ବନ୍ଧ ନାହିଁ।
लेकिन उसका सत्ता था, वो बोला मैं कुछ भी कर सकता हूं।
କିନ୍ତୁ ତାର ଶାସନ ଥିଲା। ସେ ଭାବୁଥିଲା ମୁଁ କଣ ବି କରିପାରିବି।
और यहूदी लोग वहां गुलाम थे,
ଆଉ ଯିହୁଦୀ ମାନେ ସେଠି ଗୁଲାମ ଥିଲେ।
तो हेरोद का अपना एक अलग खमीर था।
ଆଉ ହେରୋଦର ନିଜର ଗୋଟିଏ ଅଲଗା ଖମୀର ଥିଲା।
गलातियन 5 अध्याय उसका 9 वचन में गलातियन का खमीर, पौल बोलते हैं गलतियों खमीर से संभाल के रहो।
ଗାଲାତୀୟ 5 ପର୍ବ 9 ପଦ, ଆଉ ତାର 9 ପଦରେ ଗାଲାତୀ ମାନଙ୍କର ଖମୀର ଅଛି। ଆଉ ପାଉଲ ଗାଲାତୀୟ ମାନଙ୍କୁ କହୁଛନ୍ତି, ହେ ଗାଲାତୀ ଲୋକମାନେ, ଖମୀରରୁ ସାବଧାନ ହେଇକି ରୁହ।
क्या इधर लड़ाई हो रही है आपस में,
ଆଉ ଏଇଠି ପରସ୍ପର ଲଢାଇ ଚାଲିଅଛି,
खतना वाला बिन खतना वाला, ये दो खमीर थे उधर।
ଆଉ ସୁନ୍ନତି ଅସୁନ୍ନତି ବୋଲି। ଏଠି ଦୁଇ ପ୍ରକାର ଖମୀର ଥିଲା।
खतना वाला नहीं खतने वाले के साथ नफरत करता है।
ଆଉ ସେଠି ସୁନ୍ନତି ଲୋକ ଅସୁନ୍ନତିକୁ ଘୃଣା କରୁଥିଲା।
कोई भी चर्च में आएगा पहला उसको पूछते हैं तो कह रहा खतना हुआ क्या?
କିଏ ବି ଗିର୍ଜାକୁ ଆସିଲେ ପଚାରୁଥିଲା, ତମେ ସୁନ୍ନତି ନା ଅସୁନ୍ନତି?
तब पौल बोलते हैं अभी खतना क्या है?
ଆଉ ପାଉଲ କହୁଛି ଏବେ ଖତନା,
अभी शरीर का खतना नहीं, खतना दिल का होता है।
ଏବେ ପଚାରିଲା ଯେ ଏବେ ବର୍ତ୍ତମାନ ସୁନ୍ନତି ଅସୁନ୍ନତି କିଛି ନାହିଁ।
इन लोगों का बपतिस्मा हो गया, ये पवित्र आत्मा पाए हुए हैं,
ଆବି ଏମାନଙ୍କର ବାପ୍ତିସ୍ମ ହେଇଗଲା, ବର୍ତ୍ତମାନ ପବିତ୍ର ଆତ୍ମା ପାଇଅଛନ୍ତି,
अभी इनको शरीर की खतना की जरूरत नहीं है।
ବର୍ତ୍ତମାନ ଶରୀରର ସୁନ୍ନତିର ଆବଶ୍ୟକତା ନାହିଁ।
तो ये जो लड़ाई थी इसको पौल बोलते हैं गलातिया का खमीर।
ଆଉ ଏଇ ଲଢାଇକୁ ପାଉଲ କହୁଛନ୍ତି ଏହା ଗାଲାତୀୟ ମାନଙ୍କର ଖମୀର।
फिर पहला कुरिन्थियन 5:8 में कुरिन्थ का खमीर करके पौल बोलता है।
ଆଉ ପ୍ରଥମ କରିନ୍ଥୀ 5 ପର୍ବ 8 କରିନ୍ଥୀ ମାନଙ୍କର ଖମୀର ବିଷୟରେ କହୁଛନ୍ତି।
तो कुरिन्थियों में बहुत प्रॉब्लम था।
କରିନ୍ଥୀ ମଣ୍ଡଳୀରେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଥିଲା।
प्रॉब्लम में कुरिन्थियों की चर्च आती थी,
ଆଉ କରିନ୍ଥୀ ମଣ୍ଡଳୀକୁ ଆସୁଥିଲେ।
प्रभु भोज में इतना पीते थे, नशा करके उधर ही सो जाते थे।
ଆଉ ପ୍ରଭୁ ଭୋଜରେ ଆସିକି ଏତେ ମଦ ପିଉଥିଲେ ଯେ ସେଇଠି ହିଁ ଶୋଇ ପଡୁଥିଲେ।
पौल बोलते, अरे खाने पीने को तुम्हारा घर नहीं क्या?
ଆଉ ପାଉଲ କହୁଥିଲେ ଯେ ତମର ଖାଇବା ପିଇବା ପାଇଁ ଜାଗା ନାହିଁ କିରେ?
तुम प्रभु के भवन को अशुद्ध कर रहे हो।
ଆଉ ତୁମେ ପ୍ରଭୁଙ୍କର ମଣ୍ଡଳୀକୁ, ଗିର୍ଜାକୁ ତୁମେ ଅଶୁଦ୍ଧ କରୁଅଛ।
तो जिस तरीके से तुम प्रभु भोज दे रहे हो वो गलत है।
ଆଉ ତୁମେ ଯୋଉ ପ୍ରକାର ଭାବରେ ପ୍ରଭୁଙ୍କର ତୁମେ ବାକ୍ୟକୁ ଅଶୁଦ୍ଧ କରୁଅଛ, ତାହା ଭୁଲ ଅଟେ।
कोई चर्च में पादरी साहब रोटी खिलाता है खाली लोगों को,
ଆଉ କୌଣସି କୌଣସି ଚର୍ଚ୍ଚରେ ଆପଣ ଦେଖିବେ, ପାଷ୍ଟର କେବଳ ଗୋଟିଏ ରୋଟି ଏମିତି ଖୁଆଇଥାଏ।
दाखरस वो खुद पी जाता है पूरा,
ଆଉ ସେ ଦ୍ରାକ୍ଷାରସ ନିଜେ ପିଇ ପକେଇଥାଏ।
लोगों को खाली रोटी देता है।
ଆଉ ଲୋକମାନଙ୍କୁ ଖାଲି ରୋଟି ଦେଇ ଦେଇଥାଏ।
वो बोलता है वो ब्रेड में ना वो जो स्पॉट है ना वो खून है,
ଆଉ ସେ ବୁଝାଇଥାଏ ଯେ ସେଇ ଯୋଉ ବ୍ରେଡରେ ଯୋଉ ଛୋଟ ଛୋଟ କଣା ଅଛି, ସେଇଟା ରକ୍ତ।
इसके लिए वो स्पॉट तुमको दे दिया, खून दाखरस बॉटल में पी लिया।
ଆଉ ସେ ଖୁନ ସେଥିପାଇଁ ତ ସେ ରୋଟିରେ ଦେଇଦେଲି, ମୁଁ ପୁରା ମଦ ପିଇଦେଲି।
चर्च में कभी कभी अपन प्रभु भोज देते हैं ना,
ହଁ, ଚର୍ଚ୍ଚରେ ଆମେ କେବେ କେବେ ପ୍ରଭୁ ଦେଇଥାଉ ନା।
तो मैं प्रभु भोज देने वाले को बोलता हूं उनका हाथ में गिलास मत दो,
ଆଉ ମୁଁ ତାଙ୍କୁ କହିଥାଏ ଯେ ତାଙ୍କ ହାତରେ ଗିଲାସ ଦେବ ନାହିଁ।
तुम अपने हाथ से तुम पिलाओ।
ଆଉ ତମେ ତାଙ୍କୁ ନିଜ ହାତରେ ପିଆଇ ଦିଅ।
क्या हो गया, जो पहला दारू पीने वाला दारू छोड़ के बपतिस्मा लेके आया ना, उसके हाथ में गिलास मारो तो पूरा गिलास मार देता हूं।
କଣ ହେଲା? ଆଉ ଯୋଉମାନେ ମଦ ଛାଡିକିରି ଯୋଉମାନେ ବାପ୍ତିସ୍ମ ନେଇକି ଆସିଅଛନ୍ତି, ତାଙ୍କ ହାତରେ ଯଦି ଗିଲାସ ଦେଇଦେଲେ ସେ ପୁରା ଗିଲାସ,
वो पहले का टेस्ट उसके अंदर जाग जाता है।
ଆଉ ସେ ତା ମଧ୍ୟରେ ଥିବା ଯୋଉ ସେ ବିଷୟ ଆଉ ଥରେ ବାହାରି ଯାଉଥିଲା।
इसके लिए थोड़ा एक ही सिप पिलाओ उसको।
ତ ଏଇଥିପାଇଁ ତାକୁ ଅଳ୍ପ ହିଁ ପିଆଇ ଦିଅ।
मसीह में मेरे प्रिय लोगों, कोई साल में एक बार पाँव धोता है,
ଆଉ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ କିଏ କିଏ ବର୍ଷରେ କେବଳ ଗୋଟିଏ ଥର ପାଦ ଧୋଇଥାଏ, କିଏ ପାଦ ଧୋଇ ବି ନଥାଏ,
कोई लोग पाँव धोता ही नहीं है, कोई लोग हर संडे प्रभु भोज देते हैं।
କିଏ ପ୍ରତ୍ୟେକ ରବିବାର ଦିନ ପ୍ରଭୁ ଦେଇଥାଏ।
मैंने तो ऐसा भी देखा, दाखरस घट गया,
ମୁଁ ତ ଏମିତି ବି ଦେଖିଛି, ଆଉ ଦ୍ରାକ୍ଷାରସ ସରିଗଲା, ଥମ୍ସଅପ୍ ନେଇକି ଆସ, ପକେଇକିରି ଦେଇଦିଅ, କାମ ଚଳେଇ ଦିଅ।
थम्सअप लेके आओ, काम चलाओ। रोटी कम पड़ गया, ब्रेड मंगाओ।
ରୋଟି କମ ଆସିଲା, ବ୍ରେଡ ନେଇକି ଆସ।
नहीं, ऐसा तुम इसको मिलावट नहीं कर सकते।
ଏଇ ପ୍ରକାର ତାକୁ ମିଶ୍ରଣ କରିପାରିବେ ନାହିଁ।
कोरिन्थियों का चर्च ऐसा करता था।
କରିନ୍ଥୀ ମଣ୍ଡଳୀ ଏ ପ୍ରକାର କରୁଥିଲା।
इसके लिए पौल बोलता है कोरिन्थियों की खमीर से संभाल के रहो।
ସେଇଥିପାଇଁ କହୁଥିଲେ କରିନ୍ଥୀର ଖମିରରୁ ଅଲଗା ହେଇକି ରୁହ।
अभी आ गया चर्च, वो औरत है,
ବର୍ତ୍ତମାନ ସେଇ ସ୍ତ୍ରୀ ସେଇ ମଣ୍ଡଳୀ ଅଟେ,
वो 3 सेर आटा प्रभु का वचन है,
ସେଇ 3 ସେର ଅଟା ପ୍ରଭୁଙ୍କର ବାକ୍ୟ ଅଟେ,
वो लीवन जो है खमीर वो डॉक्ट्रिन है,
ଆଉ ସେ ଖମିର ଡକ୍ଟ୍ରିନ ଅଟେ,
और ये 3 सेर
ଆଉ ସେଇ 3 ସେର ବା 3 ମହଣ ତାହା ତ୍ରିତ୍ୱ ବା ଆଉ ତ୍ରିଏକ ପରମେଶ୍ୱର ବିଷୟ ଅଟେ।
ये ट्रिनिटी डॉक्ट्रिन है। हालेलुया।
ହାଲେଲୁୟା।
अभी हम लोग जाएंगे वास्तविकता में।
ବର୍ତ୍ତମାନ ଆମେ ବାସ୍ତବିକତା ପ୍ରକୃତ ବିଷୟକୁ ଯିବା।
ये ट्रिनिटी वर्ड बाइबल में नहीं है।
ଏଇ ତ୍ରିତ୍ୱ ଶବ୍ଦ ବାଇବଲରେ ନାହିଁ।
ये कहां से आया?
ଏହା କେଉଁଠାରୁ ଆସିଲା?
ये 325 सदी में
ଏହା 325 ଖ୍ରୀଷ୍ଟାବ୍ଦରେ ଆସିଲା।
निसियन काउंसिल की बैठक में
ଆଉ ନିସିଆନ କାଉନସିଲ ବୋଲି ଗୋଟେ ମିଟିଂ ହେଇଥିଲା,
ये ट्रिनिटी डॉक्ट्रिन को उन्होंने अंदर लाया।
ସେଇଠି ସେମାନେ ଖ୍ରୀଷ୍ଟିଆନ ବିଶ୍ୱାସ ମଧ୍ୟକୁ ତ୍ରିତ୍ୱ ବିଶ୍ୱାସ ନେଇ ଆସିଲେ।
यहां पर रोमन कैथोलिक चर्च का फॉर्मेशन होता है।
ଏଇଠି ରୋମାନ କାଥଲିକ ମଣ୍ଡଳୀ ମଧ୍ୟ ତିଆରି ହେଲା।
अभी किंग कंस्टेंटाइन आ गया,
ଆଉ ବର୍ତ୍ତମାନ ରାଜା କନଷ୍ଟାଣ୍ଟାଇନ ଆସିଲେ, ସେ ଗୋଟିଏ କ୍ରୁଶ ଦେଖିଲେ,
उसने क्रूस देखा, उसने अपना पूरा राज्य को बोला क्रिश्चियन बन जाओ।
ଆଉ ସେ ପୁରା ରାଜ୍ୟକୁ ଆଦେଶ ଦେଇଦେଲା ସମସ୍ତେ ଖ୍ରୀଷ୍ଟିଆନ ହେଇଯାଅ।
पहला जमाने में ऐसा था, राजा जो धर्म को लेते हैं सभी प्रजा वही धर्म को मानना है।
ଆଉ ପ୍ରଥମେ ଏଇ ପ୍ରକାର ଥିଲା ଯେ ଯେଉଁ ରାଜା ଯେଉଁ ଧର୍ମ ଗ୍ରହଣ କରୁଥିଲା ସମସ୍ତେ ତାହା ଗ୍ରହଣ କରୁଥିଲେ।
तो कंस्टेंटाइन धर्म बदली क्या, क्रिश्चियन बन गया
ଆଉ କନଷ୍ଟାଣ୍ଟାଇନ ଯିଏକି ସେ ରାଜା, ସେ ଖ୍ରୀଷ୍ଟିଆନ ହେଇଗଲେ,
और पूरा रोम को उसने क्रिश्चियन बना दिया।
ସମସ୍ତ ରୋମ ଖ୍ରୀଷ୍ଟିଆନ ହେଇଗଲା।
ये लोग नामधारी क्रिश्चियन बन गए,
ଏମାନେ ନାମଧାରୀ ଖ୍ରୀଷ୍ଟିଆନ ହେଇଗଲେ, ଏମାନଙ୍କ ପାଖରେ ବାକ୍ୟ ନଥିଲା,
इनके पास वचन नहीं था, राजा ने बोला करके बन गया।
ରାଜା କହିଲେ ବୋଲି ଖ୍ରୀଷ୍ଟିଆନ ହେଲେ।
ये ओरिजिनली मसीह को जान नहीं पाए।
ସେମାନେ ପ୍ରକୃତରେ ଖ୍ରୀଷ୍ଟକୁ ଜାଣିଲେ ନାହିଁ।
इसने बहुत बिशप लोगों को इकट्ठा किया,
ସେମାନେ ବହୁତ ବିଶପ ଲୋକଙ୍କୁ, ବିଶପ ମାନଙ୍କୁ ଏକାଠି କଲେ।
हम लोग सब बटे हुए हैं, अभी हम लोग सब एक साथ आएंगे, एक पोप बनाएंगे,
ଆଉ ସମସ୍ତେ ଆମମାନେ ଅଲଗା ଅଲଗା ଅଛୁ, ଆସନ୍ତୁ ଆମମାନେ ଏକାଠି ହେବା, ଆଉ ଜଣେ ପୋପକୁ ବନାଇବା, ଆଉ ଆର୍କ ବିଶପ ବନାଇବା, ତାପରେ ତଳେ ଲୋକ ବିଶପ ବନାଇବା, ତାପରେ ରେଭରେଣ୍ଡ ମାନଙ୍କୁ ତିଆରି କରିବା।
आर्क बिशप बनाएंगे, फिर उसके नीचे बिशप बनाएंगे, उसके नीचे रेवरेंड बनाएंगे। ये निशियन काउंसिल के अंदर इंट्रोड्यूस किया गया, डाला गया, इंजेक्ट किया गया।
ଏହା ନିସିଆ କାଉନସିଲ ମଧ୍ୟରେ ସମସ୍ତ ତିଆରି କରାଗଲା।
यहां से संस्था शुरू होती है।
ଏଠୁ ସଂସ୍ଥା ଆରମ୍ଭ ହେଲା।
यहां तक कोई शिष्य अभी जिंदा नहीं है।
ଏ ପର୍ଯ୍ୟନ୍ତ ଆଉ କୌଣସି ପ୍ରଭୁଙ୍କର ଶିଷ୍ୟ ବଞ୍ଚି ନଥିଲେ।
चेलों से वचन मिला पौलुस को, पौलुस को वचन मिला,
ଆଉ ପାଉଲଙ୍କୁ ବାକ୍ୟ ମିଳିଲା।
पौलुस ने तिमोथियुस को दिया,
ପାଉଲ ତିମୋଥିଙ୍କୁ ଦେଲେ।
तिमोथियुस ने अगला लोगों को दिया।
ତିମୋଥି ଅଲଗା ଲୋକମାନଙ୍କୁ ଦେଲେ।
ये सब मर गए।
ଏଇ ସମସ୍ତେ ମରିଗଲେ।
अभी इधर कोई भी पुराने लोग जिंदा नहीं है।
ବର୍ତ୍ତମାନ ଏଠି କୌଣସି ପୁରୁଣା ଲୋକମାନେ ନାହାନ୍ତି।
इधर अभी इंट्रोड्यूस हो गया ट्रिनिटी के शिक्षण।
ଏଇଠି ବର୍ତ୍ତମାନ ତ୍ରିତ୍ୱ ଶିକ୍ଷା ଭିତରକୁ ଆସିଲା।
और इन्होंने ये वायदा किया,
ଆଉ ସେମାନେ କଣ ପ୍ରତିଜ୍ଞା କଲେ?
अभी हम लोग ये शिक्षण को मानेंगे।
ଆମମାନେ ବର୍ତ୍ତମାନ ଏଇ ଶିକ୍ଷାକୁ ହିଁ ଗ୍ରହଣ କରିବା।
परमेश्वर तीन है
ପରମେଶ୍ୱର ତିନି ଜଣ ଅଟନ୍ତି।
और तीन रूप को कलीसिया में लेके आ गए।
ଆଉ ତିନିଟି ରୂପକୁ ସେମାନେ ମଣ୍ଡଳୀ ମଧ୍ୟକୁ ନେଇ ଆସିଲେ।
जो ओरिजिनल आटा था,
ଆଉ ଯୋଉଟା ଓରିଜିନାଲ ଅଟା ଥିଲା, ଏକ ପରମେଶ୍ୱର ଅଟା ଥିଲା,
वन गॉड का आटा था, उसमें तीन गॉड का खमीर डाला
ଆଉ ସେଠି ତିନି ବୁନ୍ଦା ଖମୀର ପକାଇଲେ।
और पूरा आटा क्या बन गया?
ଆଉ ସମ୍ପୂର୍ଣ୍ଣ ଅଟା କଣ ହେଇଗଲା?
खमीर बन गया।
ଖମୀର ହେଇଗଲା।
ये कौन है औरत?
ଏଇ ଔରତ ବା ଏଇ ସ୍ତ୍ରୀ କିଏ ଅଟେ?
ये दुनियावी कलीसिया है जिन्होंने पूरा आटा को खमीर बना दिया।
ଏ ଜାଗତିକ ମଣ୍ଡଳୀ ଅଟେ, ଯିଏକି ସମ୍ପୂର୍ଣ୍ଣ ଆଟାକୁ ସେ ଖମୀର ତିଆରି କରିଦେଲା।
अभी कैथोलिक से प्रोटेस्टेंट निकला,
ଆଉ ବର୍ତ୍ତମାନ କ୍ୟାଥଲିକରୁ ପ୍ରୋଟେଷ୍ଟାଣ୍ଟ ବାହାରିଲା, ଆଉ ସେ ବି ଟ୍ରିନିଟିକୁ ମାନିଥାଏ।
वो भी ट्रिनिटी को मानता है। फिर प्रोटेस्टेंट के अंदर से वेरियस ग्रुप निकले,
ଆଉ ପ୍ରୋଟେଷ୍ଟାଣ୍ଟରୁ ପୁଣି ଅଲଗା ଅଲଗା ସଂସ୍ଥା ବାହାରିଲା।
थोड़ा थोड़ा फर्क है।
ଟିକେ ଟିକେ ଖାଲି ଫରକ ଅଛି।
ईसीआई का पादरी साहब काला टोपी पहनता है, ईसीआई
ECI ର ପାଷ୍ଟର ମାନେ ସେମାନେ କଳା ଟୋପି ପିନ୍ଧିଥାନ୍ତି,
काला टोपी पहनता है। सीएसआई का पादरी साहब लाल टोपी पहनता है।
ଆଉ CSI ର ପାଷ୍ଟର ମାନେ ସମସ୍ତେ ଲାଲ ଟୋପି ପିନ୍ଧିଥାନ୍ତି।
तुम लोग में उनमें क्या फर्क है?
ଆଉ ତମମାନଙ୍କ ତାଙ୍କ ଭିତରେ ଫରକ କଣ ଅଛି?
हम लोग चर्च में क्रूस रखते हैं, वो लोग क्रूस नहीं रखते, यही फर्क है।
ଏତିକି ଫରକ ଯେ ଆମମାନେ କ୍ରୁଶ ରଖିଥାଉ ଗିର୍ଜାରେ, ସେମାନେ କ୍ରୁଶ ରଖିନ।
थोड़ा थोड़ा डिफरेंट होते गया।
ଟିକେ ଟିକେ ଖାଲି ଡିଫରେନ୍ସ ହେଇଅଛି।
आज 40,000 डिनोमिनेशन हो गया।
ଆଜି 40,000 ସଂସ୍ଥା ତିଆରି ହେଇଯାଇଅଛି।
ये इधर गूंदा हुआ आटा है,
ଏହା ସେଇ ଆଉ ସେଇ
धीरे धीरे पूरा दुनिया में खमीर बन गया।
ଏହା ଚାରିଆଡ଼େ ସମ୍ପୂର୍ଣ୍ଣ ଭାବରେ ଏହା ଖମୀର ହେଇଗଲା।
अभी ये जो खमीर इन्होंने डाला,
ଏଇ ଯୋଉ ଖମୀର ବର୍ତ୍ତମାନ ସେ ପକାଇଲା, ସେ ଖମୀର ସେ କୋଉଠୁ ଆଣିଲା?
ये खमीर कहां से लाया उन्होंने? ये खमीर पागन धर्म का ये तीन मूर्ति थी,
ଆଉ ସେ ଖମୀର ସେ କୋଉଠୁ ଆଣିଲା?
Osiris, Isis, Horus.
ଆଉ ଓସିରିସ୍, ଇସିସ୍, ହୋରୁସ୍,
ये कंस्टेंटाइन का ओरिजिनल देवी देवता है।
ଏମାନେ ସେଇ ରାଜା କନଷ୍ଟାଣ୍ଟିନଙ୍କର ଓରିଜିନାଲ ଦେବାଦେବୀ ମାନେ ଥିଲେ।
तो उसने क्या किया, सबको क्रिश्चियन बनाया
ଆଉ ସେ କଣ କଲା? ସମସ୍ତଙ୍କୁ ଖ୍ରୀଷ୍ଟିଆନ ବନାଇଲା,
और अपने देवी देवता को लाके सामने रख दिया।
ଆଉ ନିଜର ଦେବାଦେବୀ ମାନଙ୍କୁ ଆଣିକି ସାମ୍ନାରେ ରଖିଦେଲା।
क्रिश्चियन का क्रिश्चियन भी हो गया
ଆଉ ଖ୍ରୀଷ୍ଟିଆନକୁ ବି ହେଲେ,
और अपना देवता भी बदली नहीं हो गया, खाली थोड़ा नाम चेंज कर दिया।
ଆଉ ନିଜର ଦେବତା ବି ଚେଞ୍ଜ ହେଲେ ନାହିଁ, ଖାଲି ଟିକେ ନାଁ ପରିବର୍ତ୍ତନ କରିଦେଲା।
लोग भी उसके पीछे चलने लगे।
ଆଉ ଲୋକମାନେ ବି ସେ ପଛରେ ଚାଲିଲେ।
मार मार के क्रिश्चियन बनाया उसने, मार मार के बनाया,
ଆଉ ସେ ମାରି ମାରି ଖ୍ରୀଷ୍ଟିଆନ ବନେଇଲା।
मन से नहीं बने थे वो लोग।
ଆଉ ସେମାନେ ମନରେ ତ ବନେଇ ନଥିଲେ।
इनकार करेगा तो राजा मारेगा।
ଆଉ ସେ ମନା କଲେ ରାଜା ପିଟିବ।
इसिरिस जो है
ଆଉ ଓସିରିସ୍ ଯିଏ, ଆଉ ସେ ସୃଷ୍ଟିକର୍ତ୍ତା ଅଟନ୍ତି, ତାହାକୁ ଫାଦର କରିଦେଲେ।
ये क्रिएटर है जिसको फादर बना दिया। इसिस जो है वो मदर गॉड,
ଆଉ ଇସିସ୍ ଯିଏ କି, ଆଉ ସେ ମଦର ଗଡ ଅଟନ୍ତି, ତାହାକୁ ଆତ୍ମା ବନେଇଦେଲେ।
उसको आत्मा बना दिया। होरुस जो है उनका बेटा, उसको उन्होंने जीसस बना दिया।
ହୋରୁସ୍ ଯିଏ, ଆଉ ସେ ତାଙ୍କର ପୁଅ ଥିଲେ, ତାହାକୁ ସେ ଯୀଶୁ ତିଆରି କରିଦେଲେ।
यही है पिता पुत्र पवित्र आत्मा।
ଏହା ହିଁ ପିତା ପୁତ୍ର ପବିତ୍ର ଆତ୍ମା ଅଟନ୍ତି।
लेकिन आज हम लोग जो मानते हैं उसका कंसेप्शन गलत हो गया।
କିନ୍ତୁ ଆମମାନେ ଯାହା ଆଜି ଶିକ୍ଷା କରିଥାଉ, ଆଉ ସେଠି କନସେପସନ ଭୁଲ ହେଇଗଲା।
ये डॉक्ट्रिन आ गया चर्च के अंदर।
ଏହା ଚର୍ଚ୍ଚ ଭିତରକୁ ପଶି ଆସିଲା।
फिर इन्होंने क्या किया,
ଆଉ ଏଇ ତିନି ଜଣ କଣ କଲେ?
ऐसे पिक्चर बनाए इन्होंने, उन्होंने स्वर्ग में तीन है करके दिखाया।
ଏଇ ପ୍ରକାର ପିକ୍ଚର ବନେଇଲେ। ଆଉ ସେମାନେ ସ୍ୱର୍ଗରେ ସେ ପ୍ରକାର ତିନି ଜଣ ଅଛନ୍ତି ବୋଲି ଦେଖେଇଲେ।
थोड़ा ओल्ड आदमी को बनाया, उसको थोड़ा दाढ़ी सफेद किया,
ଟିକେ ବୁଢା ଲୋକକୁ ବନେଇଲେ, ଟିକେ ଦାଢି ସଫେଦ କରିଦେଲେ।
वो फादर है।
ଆଉ ସେପଟେ ଇଏ
एक यंग पिक्चर बनाया, उसका दाढ़ी काला किया,
ଆଉ ଗୋଟିଏ ଯୁବାନ ଲୋକକୁ ବନେଇଲେ, ତାର ଦାଢି କଳା କରିଦେଲେ।
ये सन है।
ଆଉ ଇଏ ପୁତ୍ର ଅଟନ୍ତି।
और पवित्र आत्मा को कबूतर दोनों के बीच में बनाया।
ପବିତ୍ର ଆତ୍ମାକୁ ସେ ଗୋଟିଏ ପାରା ବା କବୁତର ଭାବରେ ବନେଇଲେ।
ऐसा पिक्चर बाइबल में कोई देखा क्या स्वर्ग में?
ଏଇ ପ୍ରକାର ବାଇବଲରେ କୌଣସି ପ୍ରକାର ଚିତ୍ର ନାହିଁ।
बाइबल में कितना बार स्वर्ग खुला?
ଆଉ ବାଇବଲରେ କେତେ ଥର ସ୍ୱର୍ଗ ଖୋଲିଲା?
प्रगटीकरण 4 में स्वर्ग खुला,
ଆଉ ପ୍ରକାଶିତ ବାକ୍ୟ 4 ପର୍ବରେ ଏକ ସ୍ୱର୍ଗ ଖୋଲିଥିଲା।
उधर एक सिंहासन है, आजू बाजू कोई भी नहीं है।
ସେଇଠି ଗୋଟିଏ ସିଂହାସନ ଥିଲା, ଆଉ ସେଠି ଏପଟ ସେପଟେ କେହି ନଥିଲେ।
प्रकाशित 7वां अध्याय में एक बार सिंहासन खुला,
ଆଉ ପ୍ରକାଶିତ ବାକ୍ୟ 7 ଅଧ୍ୟାୟରେ ଗୋଟିଏ ଥର
7वां। अध्याय 7। स्टीफनुस ने देखा, उधर भी एक सिंहासन है।
ସେଠି ସ୍ତିଫାନ ଦେଖୁଅଛନ୍ତି, ସେଇଠି ବି ଗୋଟିଏ ସିଂହାସନ ଦେଖିଲେ।
पुराना नियम में जकरिया के टाइम स्वर्ग खुला,
ଆଉ ପୁରାତନ ନିୟମରେ ଜିଖରିୟଙ୍କ ସମୟରେ ସ୍ୱର୍ଗ ଖୋଲିଥିଲା, ହିଜିକିୟଙ୍କ ସମୟରେ ସ୍ୱର୍ଗ ଖୋଲିଥିଲା, ସମସ୍ତେ ଗୋଟିଏ ସିଂହାସନ ଦେଖିଲେ।
एजिकियल के टाइम स्वर्ग खुला, सब लोग एक ही सिंहासन देखे। ये लोग तीन सिंहासन कहां देखते हैं?
ଆଉ ତିନିଟି ସିଂହାସନ ଏମାନେ କୋଉଠୁ ଦେଖିଲେ?
तो ये लोग स्वर्ग को नहीं देख रहे हैं,
ସେମାନେ ସ୍ୱର୍ଗକୁ ଦେଖୁନାହାନ୍ତି,
होरुस को, इसीस को देख रहे हैं लोग,
ସେମାନେ ହୋରୁସକୁ ଇସିସକୁ ଦେଖୁଅଛନ୍ତି।
क्योंकि स्वर्ग में एक ही है।
ଇଏ କାରଣ ସ୍ୱର୍ଗରେ ଗୋଟିଏ ଅଛି।
हालेलुया। जब स्टीफन ने देखा प्रभु दाहिने बाजू में खड़ा है,
ହାଲେଲୁୟା। ଆଉ ଯେତେବେଳେ ସ୍ତିଫାନ ଦେଖିଲେ, ଆଉ ପ୍ରଭୁ ଡାହାଣ ପଟେ ଛିଡ଼ା ହେଇଛନ୍ତି, ଆଉ ସେ ବିନତି କରିଅଛନ୍ତି,
विनती कर रहा है, आपके और मेरे पापों का प्रायश्चित कर रहा है।
ଆପଣ ଆଉ ମୋର ପାପର ପ୍ରାୟଶ୍ଚିତ କରୁଅଛନ୍ତି।
अभी यीशु मसीह किधर खड़ा है?
ଆଉ ବର୍ତ୍ତମାନ ଯୀଶୁ କୋଉଠି ଛିଡ଼ା ହେଇଛନ୍ତି?
वो दाहिने बाजू में है।
ଆଉ ସେ ଡାହାଣ ହସ୍ତରେ ଛିଡ଼ା ହେଇଛନ୍ତି।
जब वो दाहिने बाजू से हट जाएगा,
ଯେତେବେଳେ ସେ ଡାହାଣ ପଟୁ ହଟିଯିବେ, ଆଉ ସେ ସିଂହାସନକୁ ବସିଯିବେ,
वो सिंहासन पर बैठ जाएगा, मध्यस्थ का काम खत्म हो जाएगा।
ମଧ୍ୟସ୍ଥିର କାମ ସରିଯିବ।
पहला तीमुथियुस 2:5,
ଆଉ ପ୍ରଥମ ତୀମଥି 2 ପର୍ବ 5 ପଦ, ଜଣେ ହିଁ ପରମେଶ୍ୱର,
एक ही परमेश्वर, मनुष्य और परमेश्वर के बीच में एक ही बिछुआई है।
ଆଉ ମନୁଷ୍ୟ ପରମେଶ୍ୱରଙ୍କର ମଧ୍ୟସ୍ଥି ଏକମାତ୍ର।
वो एक टाइम बिछुआई खत्म हो जाएगी।
ଆଉ ସେ ମଧ୍ୟସ୍ଥି ଖତମ ହୋଇଯାଏଗା।
अगर आपको पढ़ना है,
ଆଉ ଯଦି ଆପଣଙ୍କୁ ପଢିବାର ଅଛି,
प्रकटीकरण 3 अध्याय
ପ୍ରକାଶିତ ବାକ୍ୟ 3 ପର୍ବ
उसका 20 वचन जब 20 पढ़ेंगे तो बाइबल कहती है
20 ପଦରେ ତାର ଲେଖାଯାଏ,
जो जय पाए,
ଯୋ
20 से पढ़ो।
ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ, ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେମାନେ ପ୍ରବେଶ କରି ତା ଭିତରକୁ ଯିବୁ, ପୁଣି ଆମ୍ଭେ ତା ସହିତ ଭୋଜନ କରିବୁ, ସେ ଆମ୍ଭ ସହିତ ଭୋଜନ କରିବ। ଆମ୍ଭେ ଯେପରି ଜୟ କରି ଆମର ପିତାଙ୍କ ସହିତ ତାଙ୍କ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭ ସିଂହାସନରେ ବସିବାକୁ ଦେବୁ।
हाँ, ପ୍ରଭୁ बोलते हैं जो जय पाए मेरे साथ सिंहासन पर बिठाऊंगा, जैसा मैं जय पाकर पिता के साथ उसके सिंहासन पर बैठ गया।
ଯିଏ ଜୟ ପାଏ, ଆଉ ସେ ମୋ ସାଙ୍ଗରେ ମୋ ସିଂହାସନରେ ବସିବ, ଯେ ପ୍ରକାର ମୁଁ ଜୟ ପାଇଛି ଆଉ ପିତାଙ୍କ ସହିତ ତାଙ୍କ ସିଂହାସନରେ ବସିଅଛି।
तो राइट हैंड वाला किधर गया?
ଆଉ ରାଇଟ ସାଇଡ ବାଲା ତାହେଲେ କୁଆଡେ ଗଲା?
सिंहासन पर बैठ गया।
ସେ ସିଂହାସନରେ ବସିଗଲା।
जब स्टीफन देखता है वो खड़ा है, जब जॉन देखता है वो बैठा है, सिंहासन पर बैठ गया वो।
ଆଉ ଯେତେବେଳେ ସ୍ତିଫାନ ଦେଖୁଅଛି, ଆଉ ସେ ଛିଡା ହେଇଅଛି। ଜହନ ଯେତେବେଳେ ଦେଖୁଛନ୍ତି, ସେ ବସିଅଛି, ସିଂହାସନରେ ବସିଗଲା ସେ।
तो ये दोनों जन का देखना नजरिया अलग है।
ସେମାନଙ୍କର ଦି ଜଣ ଯାକର ଦର୍ଶନ ଅଲଗା ଅଟେ।
स्टीफन बोलता है, हे प्रभु, मेरी आत्मा को स्वीकार करो।
ସ୍ତିଫାନ କହୁଅଛି, ହେ ପ୍ରଭୁ, ମୋର ଆତ୍ମାକୁ ଗ୍ରହଣ କର।
यीशु बोलता है, मेरा आत्मा को मैं दे रहा हूं।
ଯୀଶୁ କହୁଛନ୍ତି, ମୋର ଆତ୍ମାକୁ ମୁଁ ଦେଉଅଛି।
स्टीफन बोलता है, ले लो।
ଆଉ ସ୍ତିଫାନ କହୁଅଛନ୍ତି, ଆଉ ନିଅ।
यीशु बोलता है, दे रहा हूं मैं।
ଆଉ ପ୍ରଭୁ କହୁଛନ୍ତି, ଆଉ ନିଅନ୍ତୁ।
तो स्टीफन क्या बोलता है?
ଆଉ ସ୍ତିଫାନ କଣ କହୁଛନ୍ତି?
ले लो, ये आत्मा ले लो।
ସ୍ତିଫାନ କହୁଛନ୍ତି ନିଅ, ଆଉ ନିଅ, ଆଉ ଏଇଟାକୁ ନିଅ।
इसको बोलते ले लो प्रभु, क्योंकि स्टीफन को आत्मा देने का अधिकार नहीं है।
ଆଉ କାରଣ ସ୍ତିଫାନକୁ ଆତ୍ମା ଦେବାର ଅଧିକାର ନାହିଁ।
सभोपदेशक 12वां अध्याय
ଆଉ ଉପଦେଶକ 12 ପର୍ବରେ କୁହାଯାଏ, 7 ପଦରେ ଲେଖା ଅଛି, ଆଉ ମୃତ୍ତିକା ମାଟି ମାଟିରେ ମିଶିଯିବ,
7वां वचन में लिखा है, मिट्टी मिट्टी में जाएगी, आत्मा जिसने दिया उसके पास जाएगी।
ଆତ୍ମା ଯେଉଁ ଯିଏ ଦେଇଅଛନ୍ତି ସେଠିକି ଚାଲିଯିବ।
तो स्टीफन क्या बोल रहा है मरने के टाइम?
ଆଉ ସ୍ତିଫାନ ମରିବା ସମୟରେ କଣ କହୁଛନ୍ତି?
मिट्टी मिट्टी में जाएगी,
ଆଉ ମାଟି ମାଟିରେ ମିଶିଯିବ, ଆଉ ଆତ୍ମାକୁ ସେ ନେଇଯାଅ ବୋଲି କହୁଛନ୍ତି।
आत्मा यीशु को बोलते ले लो, यीशु को बोलते लो,
ଆଉ ପ୍ରଭୁ ଯୀଶୁ କହୁଛନ୍ତି ନେଇଯାଅ।
पिता को नहीं बोलते वो, यीशु को बोलते ले लो।
ସେ ପିତାଙ୍କୁ କହୁନାହାନ୍ତି, ସେ ଯୀଶୁ କହୁଛନ୍ତି ନେଇଯାଅ।
फिर यीशु कौन है?
ତ ଯୀଶୁ କିଏ ଅଟନ୍ତି?
आत्मा देने वाला, आत्मा लेने वाला।
ଆଉ ସେ ଆତ୍ମା ଦେବା ଲୋକ, ଆତ୍ମା ନେବା ଲୋକ ଅଟନ୍ତି।
लेकिन यीशु मसीह क्रूस पर
କିନ୍ତୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ଆତ୍ମାକୁ ନିଅ ବୋଲି କହୁନାହାନ୍ତି, ଆଉ ସେ ନିଅ ବୋଲି କହୁଛନ୍ତି।
वो लो करके नहीं बोलता है, लो कर दो। यीशु मसीह आत्मा दे रहा है,
ଆଉ ପ୍ରଭୁ ଯୀଶୁ ଆତ୍ମା ଦେଉଅଛନ୍ତି,
क्योंकि वो अधिकार है लेना और देना।
କାରଣ ତାଙ୍କର ଅଧିକାର ଅଛି ଦେବା ନିମନ୍ତେ ଏବଂ ନେବା ନିମନ୍ତେ।
सो ये जो कंसेप्ट है,
ଆଉ ଏଇ ଯୋଉ ଶିକ୍ଷା,
ये इजिप्ट से निकलकर
ଆଉ ଏହା ମିଶରରୁ ବାହାରିକିରି ଆଉ ହିନ୍ଦୁ ଦେବାଦେବୀ ମଧ୍ୟ ବନେଇଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
हिंदुइज्म में आया। सो ब्रह्मा विष्णु महेश, ये ट्रिनिटी का कंसेप्ट हिंदुइज्म से
ଆଉ ଏଇ ତ୍ରିତ୍ୱର ହିନ୍ଦୁ ଶାସ୍ତ୍ରରୁ
बुद्धिज्म में आया।
ବୁଦ୍ଧିଜମକୁ ମଧ୍ୟ ଆସିଲା।
त्रिकर्ता करके वो लोग भी मानते हैं।
ସେମାନେ ମଧ୍ୟ ତ୍ରିକର୍ତ୍ତା ବୋଲି ବିଶ୍ୱାସ କରନ୍ତି।
और इनकी हिस्ट्री देखोगे, इसको 1700 साल हुआ।
ଏମାନଙ୍କର ଇତିହାସକୁ ଆପଣ ଦେଖିବେ, ଆଉ ଏହାକୁ 1700 ସାଲ ହେଲା।
बाकी ये 4000 साल हो गया,
ଆଉ ଏହା 4000 ବର୍ଷ ହେଲା।
ये 3000 साल हो गया, ये भी लगभग 3-3,500 साल हो गया, लेकिन ये अभी लेटेस्ट आया है,
ଆଉ ସେ 3000 ବର୍ଷ ହେଲା। ସେ ବି 3500 ବର୍ଷ ହେଇଗଲା। ଆଉ ଏହା ଲେଟେଷ୍ଟ ଆସିଅଛି 1700 ସାଲରେ।
1700 साल हो गया। ये पुराने में से निकाला है लोग
ଆଉ ଏମାନେ ସେଇ ପୁରୁଣା ପୁରାଣରୁ ବାହାର କରିଅଛନ୍ତି, ଆଉ ଗୋଟେ ନୂଆ ଧର୍ମ ବାହାର କରିଛନ୍ତି।
और एक नया रिलीजन बनाया। उसके बाद 325 में
ଆଉ 325 ଖ୍ରୀଷ୍ଟାବ୍ଦରେ
तीन को इक्वल रूप बनाया गया।
ଆଉ ସେଠି ତିନୋଟି ସମାନ ସମାନ ରୂପ ବନେଇଲେ, ପିତା, ପୁତ୍ର, ପବିତ୍ର ଆତ୍ମା।
देखो, पिता, पुत्र, पवित्र आत्मा। अभी ये को इक्वल का मतलब
ଆଉ ଏହା ସମାନ କରିବାର ଅର୍ଥାତ ସମାନ ଅଧିକାର।
समान अधिकार। अगर समान अधिकार तुम उसको देते हो
ଆଉ ଯଦି ସମାନ ଅଧିକାର ତମେ ତାହାଙ୍କୁ ଦେଉଅଛ,
तो यीशु बोलता है मेरे से पिता बड़ा है।
ତାହେଲେ ପ୍ରଭୁ କହୁଛନ୍ତି ମୋ ଠାରୁ ପିତା ବଡ ଅଟନ୍ତି।
तो तुम क्या करते हो, यीशु का समान अधिकार को नीचे करते हो।
ଆଉ ତାର ଅର୍ଥ ତ ହଉଛି ତୁମେ ଯୀଶୁଙ୍କର ସମାନ ଅଧିକାରକୁ ନୀଚ କରୁଅଛ।
फिर उन्होंने ऐसे ट्रायंगल बनाया,
ତାପରେ ସେମାନେ ଏଇ ପ୍ରକାର ତ୍ରିଭୁଜ ତିଆରି କଲେ, ଆଉ ପିତା, ପୁତ୍ର, ପବିତ୍ର ଆତ୍ମା।
Father, Son and Holy Ghost. Son is not Father, Father is not Holy Spirit,
ଆଉ ସେମାନେ ଲେଖିଲେ ସନ୍, ପିତା ମଧ୍ୟ ପବିତ୍ର ଆତ୍ମା ନୁହନ୍ତି, ଆଉ ପବିତ୍ର ଆତ୍ମା ପୁତ୍ର ନୁହନ୍ତି,
and Holy Spirit is not Son, but they co-equal.
କିନ୍ତୁ ସେମାନେ ତ୍ରିଏ ଏକ ଅଟନ୍ତି।
Son is God, Son is God,
ଆଉ ପୁତ୍ର ପରମେଶ୍ୱର ଅଟନ୍ତି, ଆଉ ପିତା ବି ପବିତ୍ର ଆତ୍ମା ଅଟନ୍ତି, ପରମେଶ୍ୱର ଅଟନ୍ତି, ଆଉ ସେମାନେ ତିନି ପରମେଶ୍ୱର ଅଟନ୍ତି।
God, so there are three God. अभी ये जो आटा में मिला है ना तीन शेप,
ଆଉ ବର୍ତ୍ତମାନ ସେଇ ଅଟାରେ ଯୋଉ ତିନି ମହଣ ମିଳିଲା, ଆଉ ବର୍ତ୍ତମାନ ସମସ୍ତ ଖମିର ହେଇଗଲା,
और सब खमीर बन गया, ऐसे निकला हुआ सारा डिनोमिनेशन ट्रिनिटी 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 करके चला गया।
ଆଉ ସେଠାରୁ ସମସ୍ତ ସଂସ୍ଥା ଟ୍ରିନିଟି ଟ୍ରିନିଟି କରି ବାହାରିଗଲା।
ऐसा हो सकता है,
ଏ ପ୍ରକାର ହେଇପାରେ,
ऐसा हो सकता है
ଏହା ଏପରି ହୋଇପାରେ,
कि ऐसा हो सकता है
ଏହା ଏପରି ହେଇପାରେ।
कि ये तीन परमेश्वर का जो शिक्षण है
ଏଇ ତିନି ତ୍ରିତ୍ୱ ଶିକ୍ଷାଟା
पुराना नियम के अंदर
ପୁରାତନ ନିୟମରେ କୌଣସି କେହି ମଧ୍ୟ ଦେଖି ନାହାନ୍ତି।
किसी ने नहीं देखा। ओल्ड टेस्टामेंट में कोई भी प्रॉफिट
ଆଉ ପୁରାତନ ନିୟମରେ କୌଣସି ଭବିଷ୍ୟତ ବକ୍ତା
गॉड को फादर करके नहीं बोला,
ଆଉ ସେ ପରମେଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରିନାହାନ୍ତି।
एक भी प्रॉफिट ने नहीं बोला।
କୌଣସି ଭବିଷ୍ୟତ ବକ୍ତା ସମ୍ବୋଧନ କରିନାହାନ୍ତି।
सबने गॉड को यहोवा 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 यही बोला, किसी ने भी पिता करके नहीं बोला।
ସମସ୍ତେ ପରମେଶ୍ୱରଙ୍କୁ କେବଳ ଯିହୋବା ଯିହୋବା କହିଲେ।
नया नियम के अंदर
ଆଉ ନୂତନ ନିୟମ ମଧ୍ୟରେ
पहला व्यक्ति है प्रभु यीशु मसीह जो गॉड को पिता करके बोलता है,
ଆଉ ପ୍ରଥମ ଲୋକ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରୁଅଛନ୍ତି,
क्योंकि वो पुत्र बन के आया।
କାରଣ ସେ ପୁତ୍ର ହେଇକି ଆସିଲେ।
पुत्र बना तो उसको पिता होना चाहिए,
ଆଉ ଯଦି ପୁତ୍ର ସେ ବନିଲେ ତାହେଲେ ତାଙ୍କର ପିତା ହେବା ଉଚିତ।
इसीलिए वो पिता और पुत्र का रिलेशन को लेके आया।
ଆଉ ସେଥି ନିମନ୍ତେ ସେ ପିତା ଓ ପୁତ୍ରଙ୍କର ସମ୍ପର୍କକୁ ନେଇ ଆସିଲେ।
God the Father, God the Father,
ଆଉ ପିତା ପରମେଶ୍ୱର,
Son the God,
ଆଉ ପୁତ୍ର ପରମେଶ୍ୱର,
परमेश्वर, पिता परमेश्वर,
ପିତା ପରମେଶ୍ୱର,
लेकिन पवित्र आत्मा,
ଆଉ ପବିତ୍ର ଆତ୍ମା।
होली स्पिरिट the God करके बाइबल नहीं बोलता,
ଆଉ ପବିତ୍ର ଆତ୍ମା ପରମେଶ୍ୱର ବୋଲି ବାଇବଲ କହିନଥାଏ।
the स्पिरिट ऑफ गॉड बोलता है।
ଆଉ ଏହା କୁହାଯାଏ ଯେ ଈଶ୍ୱରଙ୍କର ଆତ୍ମା କୁହାଯାଏ।
जेनेसिस 1:1 में क्या लिखा है?
ଆଦି ପୁସ୍ତକ 1:1 କଣ ଲେଖାଯାଏ?
परमेश्वर का आत्मा पृथ्वी पे मंडला रही थी।
ଆଉ ସାରା ପୃଥିବୀରେ ପରମେଶ୍ୱରଙ୍କର ଆତ୍ମା ବିରାଜମାନ ହେଇଥିଲା।
सो परमेश्वर पवित्र आत्मा को गॉड करके नहीं बोलते हैं, पवित्र आत्मा को गॉड का स्पिरिट करके बोलते हैं बाइबल।
ଆଉ ପବିତ୍ର ଆତ୍ମାକୁ ଈଶ୍ୱର ବୋଲି କୁହାଯାଏ ନାହିଁ, କିନ୍ତୁ ପବିତ୍ର ଆତ୍ମାକୁ ଈଶ୍ୱରଙ୍କର ଆତ୍ମା ବୋଲି କୁହାଯାଇଅଛି।
So God the Father, God the Son, God the Holy Spirit नहीं आता है।
ଆଉ ସେଥି ନିମନ୍ତେ ଆଉ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଆସିନଥାଏ।
यहां तक नहीं छोड़ा उन्होंने,
ଆଉ ଏଇ ପର୍ଯ୍ୟନ୍ତ ସେମାନେ ଛାଡ଼ିଲେ ନାହିଁ,
एक स्टेप और आगे बढ़ गया।
ଆଉ ସେମାନେ ଆହୁରି ଗୋଟେ ଷ୍ଟେପ ଆଗକୁ ବଢିଲେ।
उन्होंने मैथ्यू 28:19 को लेके आया,
ଆଉ ସେମାନେ ମାଥିଉ 28:29 ପଦକୁ ନେଇକିରି
पिता का नाम, पुत्र का नाम, पवित्र आत्मा का नाम से बपतिस्मा दो।
ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ଆରମ୍ଭ କଲେ।
ये तीनों भी नाम नहीं है,
ଆଉ ସେ ତିନି ଜଣଙ୍କର ନାମ ନାହିଁ, ଏହା ଉପାଧି ଗୁଡ଼ିକ ଅଟେ।
ये तीनों टाइटल है, लेकिन इसको नाम बना दिया और यहां से बपतिस्मा शुरू हो गया।
ଆଉ ସେମାନଙ୍କୁ ନାମ ବନେଇଲେ, ଆଉ ସେଠୁ ବାପ୍ତିସ୍ମ ମଧ୍ୟ ଆରମ୍ଭ ହେଲା।
मेरे पास ओरिजिनल कॉपी है,
ଆଉ ମୋ ନିକଟରେ ଅରିଜିନାଲ କପି ଅଛି।
ओरिजिनल में मैथ्यू 28:19 है ही नहीं।
ଆଉ ଅରିଜିନାଲରେ ମାଥିଉ 28, 29 ନାହିଁ।
वो ऐड किया गया है।
ତାକୁ ଆଡ କରାଯାଇଅଛି।
आप ओरिजिनल हिब्रू कॉपी देख लोगे,
ଆପଣ ଓରିଜିନାଲ ହିବ୍ରୁ ବାଇବଲ ଦେଖିବେ,
अभी आप ये समझ सकते हैं।
ଆପଣମାନେ ଏହାକୁ ବୁଝିପାରିବେ।
मार्क 16 में
ମାର୍କ 16 ଅଧ୍ୟାୟରେ, ଆଉ 16 ଅଧ୍ୟାୟ ଯୋଉଟା ଶେଷ,
लास्ट चैप्टर, प्रभु ने बोला तुम जाकर मेरे नाम से दुष्ट आत्मा निकालो, कोढ़ियों को शुद्ध करो, सब आज्ञा दिया उनको।
ଆଉ ସେ ମାର୍କ 16 ଅଧ୍ୟାୟରେ ସେ ଲେଖିଛନ୍ତି, କହିଛନ୍ତି ଯେ ତୁମେ ମୋ ନାମରେ।
वहां बपतिस्मा के बारे में नहीं लिखा है।
ସେଠିରେ ବାପ୍ତିସ୍ମ ବିଷୟରେ ଲେଖାଯାଇ ନାହିଁ।
लूक 24 में लास्ट चैप्टर में प्रभु बोलता है पाप का क्षमा उसका नाम से किया जाएगा।
ଲୂକ 24 ପର୍ବରେ ଶେଷ ଅଧ୍ୟାୟରେ ପ୍ରଭୁ କହିଥାନ୍ତି, ପାପ କ୍ଷମା ତାଙ୍କ ନାମରେ କରାଯିବ।
फिर जॉन चैप्टर 22 में आओगे,
ପୁଣି ଯୋହନ 22 ପର୍ବରେ
उधर भी बैप्टिज्म का जिक्र नहीं है।
ଆଉ ସେଇଠି ମଧ୍ୟ ବାପ୍ତିସ୍ମର ନାହିଁ।
सिर्फ मैथ्यू के अंदर क्यों है?
କେବଳ ମାଥିଉରେ କାହିଁକି ବାପ୍ତିସ୍ମ ବିଷୟ ଲେଖାଯାଏ?
केवल मैथ्यू के अंदर क्यों चेंजेस को लेके आ गया?
କାରଣ କେବଳ ମାଥିଉରେ କାହିଁକି ଚେଞ୍ଜ ଆସି ହେଲା?
सो इन्होंने बैप्टिज्म के अंदर भी चेंजेस लेके आया।
କାରଣ ସେମାନେ ବାପ୍ତିସ୍ମ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଆଣିଲେ।
ऐसा बपतिस्मा बाइबल में कोई लिया ही नहीं,
ଏଇ ପ୍ରକାର ବାପ୍ତିସ୍ମ ବାଇବଲରେ କେହି ନେଇନାହାନ୍ତି, କେହି ଦେଇ ବି ନାହାନ୍ତି।
कोई दिया भी नहीं। हमारे महाराष्ट्र में
ଆମମାନଙ୍କର ମହାରାଷ୍ଟ୍ରରେ ଆଉ ଗୋଟିଏ ଡିବେଟ୍ ହେଇଥିଲା,
एक डिबेट हुई, वो डिबेट में सब पास्टर लोग उठ के चले गए।
ଆଉ ସେ ଡିବେଟରେ ସମସ୍ତ ପାଷ୍ଟର ଲୋକମାନେ ଉଠି ପଳାଇ ଗଲେ।
उधर रिपोर्टर आया मेरा पास,
ଆଉ ସେ ରିପୋର୍ଟର ମୋ ପାଖକୁ ଆସିଲେ,
बोले क्या बात है, 150 पास्टर लोग चला गया उठ के,
ଆଉ କଣ କଥା, 150 ପାଷ୍ଟର ଲୋକମାନେ ଉଠିକି ପଳେଇଲେ, ଆଉ ଆପଣଙ୍କ ପାଖରେ କଣ ଅଛି?
ऐसा आपके पास क्या है? मैं बोला सच्चाई है, मेरे पास प्रूफ है, उनका पास प्रूफ नहीं है।
ମୋ ପାଖରେ ସତ୍ୟ ଅଛି, ମୋ ପାଖରେ ପ୍ରମାଣ ଅଛି, ତାଙ୍କ ପାଖରେ ପ୍ରମାଣ ନାହିଁ।
उसने बोला कुछ ऐसे न्यूज दो ना, तगड़ा न्यूज मैं पेपर में डालता हूं।
ଆଉ କିନ୍ତୁ ଏମିତି ଗୋଟେ କିଛି ତାଗଡ଼ା ନ୍ୟୁଜ ଦିଅ ନା, ମୁଁ ପେପରରେ ପକେଇବି।
मैं बोला लिखो, 1 लाख रुपए दूंगा,
ଆଉ ଲେଖନ୍ତୁ, ଆଉ 1 ଲକ୍ଷ ଟଙ୍କା ଦେବି କୁହନ୍ତୁ।
पिता पुत्र पवित्र आत्मा का नाम का कोई बपतिस्मा बाइबल में दिखाओ।
ଆଉ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ବାଇବଲରେ ଅଛି କି ଏଟା ଦେଖାନ୍ତୁ ବୋଲିକିରି।
वो 4000 न्यूज़पेपर छापते हैं नासिक में,
ଆଉ ସେ 4000 ନ୍ୟୁଜ ପେପର ଛାପିଥାଏ।
हेडलाइन में 1 लाख रुपया बख्शीश इनाम।
ଆଉ ସେ ହେଡଲାଇନରେ ଲେଖିଲା 1 ଲକ୍ଷ ଟଙ୍କା ଆଉ ଇନାମ ଦିଆଯିବ।
सब विश्वासी लोग पेपर पढ़ा,
ଆଉ ସମସ୍ତେ ପେପର ପଢିଲେ, ନିଜ ନିଜ ପାଷ୍ଟର ପାଖକୁ ଗଲେ।
अपना अपना पास्टर का पास गया, वो वचन दिखाओ ना, 1 लाख रुपए दे रहा है वो।
ଆଉ ସେ କହିଲେ, ଆଜ୍ଞା ସେ ବାକ୍ୟ ଦେଖାନ୍ତୁ, ଲକ୍ଷେ ଟଙ୍କା ମିଳିବ।
पास्टर बोला तुम ही ढूंढो,
ଆଉ ସେ ପାଷ୍ଟର କହିଲା, ତମେ ହିଁ ଖୋଜ, ମତେ ତ ଏପର୍ଯ୍ୟନ୍ତ ଦେଖାଗଲା ନାହିଁ, ତମେ ନିଜେ ଖୋଜ।
मेरे को तो अभी तक मिला नहीं, तुम ही ढूंढ के जाओ। एक पास्टर ने मेरे को फोन किया, तुम नासिक में आएगा ना तुम्हारा पैर तोड़ देगा।
ଗୋଟେ ପାଷ୍ଟର ମତେ ଫୋନ କଲେ, ଆଉ ତମେ ନାସିକ ଆସିବ, ତମର ଗୋଡ ଭାଙ୍ଗିଦେବି।
मैं बोला अभी आता हूं,
ମୁଁ କହିଲି ବର୍ତ୍ତମାନ ହିଁ ଆସୁଛି,
ये तारीख में मैं मीटिंग लगाता हूं, क्या करना है करो तुम।
ଆଉ ମୁଁ ସେ ଅମୁକ ତାରିଖରେ ମିଟିଂ ଆସୁଛି, ଯାହା କରିବାର କର।
और वही तारीख में उधर मीटिंग लगाया, होल डे का बाइबल स्टडी लिया मैं,
ଆଉ ସେଇ ତାରିଖରେ ସେଠି ମିଟିଂ ହେଲା, ଆଉ ସେଠି ସମ୍ପୂର୍ଣ୍ଣ ଦିନର ବାଇବଲ ମିଟିଂ ହେଲା, କେହି ଆସିଲେ ନାହିଁ।
कोई भी नहीं आया। एक और पास्टर ने फोन किया,
ଆଉ ଗୋଟେ ପାଷ୍ଟର ଫୋନ କଲେ, ଆପଣ ଭଲ କଲେ।
आपने अच्छा किया, पहला हमारा विश्वासी लोग बाइबल नहीं पढ़ता था,
ଆଉ ପ୍ରଥମେ ବିଶ୍ୱାସୀ ମାନେ ବାଇବଲ ପଢୁନଥିଲେ,
आप 1 लाख रुपए दे रहा बोले तो सब लोग बाइबल पढ़ रहे हैं।
ଆଉ ଆପଣ ଲକ୍ଷେ ଟଙ୍କା ଦେବି କହିବାରୁ ସମସ୍ତେ ବାଇବଲ ପଢିବାରେ ଲାଗିଲେ।
मैं मानता नहीं है, मैं मानता नहीं है, लेकिन मैं आपको thank you बोलता हूं।
ଆଉ ମୁଁ ମାନୁନି ସେ କଥାଟା, କିନ୍ତୁ ଆପଣଙ୍କୁ ମୁଁ thank you କହୁଛି।
बोलो हालेलुया।
ହାଲେଲୁୟା।
ये कहां से आया?
ଏଇଟା କୋଉଠାରୁ ଆସିଲା?
यह औरत ने मिलाया,
ଏହା ସେଇ ସ୍ତ୍ରୀ ମିଶାଇଲା, ତାକୁ ମିକ୍ସ କରିଦେଲା, ଆଉ ପୁରା ସେଟା ଖମିର ହେଇଗଲା।
उसको मिक्स कर दिया और ये धीरे धीरे खमीर बन गया। लेकिन प्रभु का धन्यवाद हो, ये 20वीं सदी में प्रभु ने अपने नबी को भेजा,
ପ୍ରଭୁଙ୍କର ଧନ୍ୟବାଦ ହେଉ। କିନ୍ତୁ ଏଇ ବିଂଶ ଶତାବ୍ଦୀରେ ପ୍ରଭୁ ତାଙ୍କର ନବୀକୁ ପଠାଇଲେ,
बिना खमीर का रोटी उसने फिर से बनाया,
ଆଉ ସେ ଖମିର ଶୂନ୍ୟ ରୋଟି ପୁଣି ଥରେ ବନାଇଲେ।
वही पेंतिकोस्त का रोटी उसने फिर से बनाया।
ସେଇ ପେଣ୍ଟିକୋଷ୍ଟ ଯେ ରୋଟି ତିଆରି ହେଇଥିଲା ତା ପୁଣି ଥରେ ତିଆରି କଲେ।
उसने बोला बैक टू the word,
ଆଉ ସେ କହିଲେ ପୁନର୍ବାର ବାକ୍ୟ ଆଡ଼କୁ ଫେରନ୍ତୁ, ପୁଣି ଥରେ ବାକ୍ୟକୁ ଆସନ୍ତୁ।
फिर से वचन में आ जाओ। नबी का काम क्या है?
ଆଉ ଭବିଷ୍ୟତ କାର୍ଯ୍ୟ କଣ?
आपको वचन में लाके खड़ा करना है।
ଆପଣଙ୍କୁ ପୁନର୍ବାର ବାକ୍ୟ ମଧ୍ୟକୁ ଆଣିବ।
और एक वही रोटी उसने बनाया फिर से, और मेरा बपतिस्मा यीशु के नाम से हो गया फिर से।
ଆଉ ସେଇ ରୋଟି ପୁନର୍ବାର ସେ ବନାଇଲେ, ଆଉ ମୋର ବାପ୍ତିସ୍ମ ପୁନର୍ବାର ଯୀଶୁଙ୍କ ନାମରେ ହେଲା।
अब ये बाइबल में मेरे लिए कंफ्यूजन है ही नहीं।
ଆଉ ବର୍ତ୍ତମାନ ଏ ବାଇବଲରେ ମୋ ନିକଟରେ କୌଣସି କନଫ୍ୟୁଜନ ନାହିଁ।
बेखमीर का रोटी मैं खा रहा हूं,
ଆଉ ବର୍ତ୍ତମାନ ମୁଁ ଖମିର ଶୂନ୍ୟ ରୋଟି ଖାଉଅଛି।
लेकिन आज सारी संसार खमीर वाली रोटी खा रही है।
ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ପୃଥିବୀ ଖମିର ମିଶିଥିବା ରୋଟି ଖାଉଅଛି।
आप कौन सा रोटी खा रहे हैं?
ଆପଣ କୋଉ ରୋଟି ଖାଉଅଛନ୍ତି?
ये औरत ने मिलाया हुआ रोटी मत खाना।
ଆଉ ଏଇ ସ୍ତ୍ରୀ ଯୋଉ ରୋଟି ତିଆରି କରିଛି ତାକୁ ଖାଆନ୍ତୁ ନାହିଁ।
तो यीशु मसीह ने जो उदाहरण दिया, हर उदाहरण के अंदर एक बहुत बड़ा संदेश है।
ଆଉ ପ୍ରଭୁ ଯୀଶୁ ଯେଉଁ ଉଦାହରଣ ଦେଲେ, ପ୍ରତ୍ୟେକ ଉଦାହରଣ ମଧ୍ୟରେ, ଦୃଷ୍ଟାନ୍ତ ମଧ୍ୟରେ ବହୁତ ବଡ ବାକ୍ୟ ରହିଅଛି।
एक एक दृष्टांत घंटों घंटों बात कर सकते हैं।
ପ୍ରତ୍ୟେକ ଦୃଷ୍ଟାନ୍ତରେ ଘଣ୍ଟା ଘଣ୍ଟା କହିହବ।
प्रभु ने हवा में बात नहीं किया,
ପ୍ରଭୁ କେବେ ଏମିତି ପବନରେ ବାକ୍ୟ କହିନାହାନ୍ତି।
उसके बात करने में मीनिंग था।
ସେଇ ପ୍ରତ୍ୟେକ ବାକ୍ୟରେ ମିନିଂ ଥିଲା।
मैं जो बोलता हूं वो आत्मा है, वो जीवन है।
ମୁଁ ଯୋଉ କହୁଅଛି ତାହା ଆତ୍ମା ଅଟେ, ତାହା ଜୀବନ ଅଟେ।
उसने हवा में बात नहीं किया।
ଆଉ ସେ କୌଣସି ପବନରେ କଥା କହିଲେ ନାହିଁ।
इन दृष्टांतों के अंदर
ଆଉ ସେଇ ଦୃଷ୍ଟାନ୍ତ ଗୁଡ଼ିକରେ
प्रभु आपसे और हमसे बात करता है।
ଆଉ ଆପଣଙ୍କ ସହିତ ପ୍ରଭୁ କଥାବାର୍ତ୍ତା କରନ୍ତି।
लोग सिर्फ कहानी सुनते हैं,
ଆଉ ଲୋକମାନେ କେବଳ କାହାଣୀ ଶୁଣନ୍ତି, ଆଉ ପ୍ରଭୁ ଆମମାନଙ୍କୁ ବାକ୍ୟ ପ୍ରକାଶ କରିଦିଅନ୍ତି।
प्रभु हमको वचन रिवील करके देता है। आप देखो, वो औरत के अंदर इतना मिस्ट्री था।
ଆଉ ଦେଖନ୍ତୁ ସେଇ ସ୍ତ୍ରୀ ମଧ୍ୟରେ କେତେ ଗଭୀର ବିଷୟ ଥିଲା।
अब ये कौन सी डिनोमिनेशन को मालूम है,
ଆଉ ଏହା କୋଉ ସଂସ୍ଥାକୁ ଜଣାଅଛି କୁହନ୍ତୁ?
लेकिन ये रोटी बनाने वाला वही औरत है।
ଆଉ କିନ୍ତୁ ସେଇ ରୋଟି ତିଆରି କରିବା ଲୋକ ସେଇ ଡିନୋମିନେସନ ଅଟେ।
हम भी पहले वही रोटी खाते थे,
ଆମେ ବି ପୂର୍ବରୁ ସେଇ ରୋଟି ଖାଉଥିଲୁ,
लेकिन ताजा रोटी आ गया,
ଆଉ କିନ୍ତୁ ସେଇ ତାଜା ରୋଟି ଆସିଗଲା, ଆଉ ସେଇ ରୋଟି ଛାଡ଼ିଦେଲୁ।
वो रोटी छोड़ दिया। अभी ताजा रोटी खा रहे हैं हम लोग।
ଆଉ ସେଇ ତାଜା ରୋଟି ବର୍ତ୍ତମାନ ଆମେ ଖାଉଛୁ।
समय का संदेश, घड़ी का संदेश है, इसमें थोड़ा भी मिलावट नहीं है।
ଏଇ ସମୟର ବାକ୍ୟ ଆମେ ଖାଉଅଛୁ, ଏଇ ମୁହୂର୍ତ୍ତର ବାକ୍ୟ ଆମେ ଖାଉଅଛୁ। ଏଇଠି କିଛି ମିଶ୍ରଣ ନାହିଁ।
ये रोटी सिर्फ उकाब खा सकता है, ये कौवा का खाना नहीं है।
ଏଇ ରୋଟି କେବଳ ଉତ୍କର୍ଷ ପକ୍ଷୀ ଖାଇଥାଏ, ଏଇଠି କାଉ ଖାଇପାରିବ ନାହିଁ ଏ ରୋଟି।
एक ब्रदर आया मेरे पास, बोला ब्रदर वो गया संडे आया था, आज आया ही नहीं।
ଆଉ ଜଣେ ଭାଇ ମୋ ନିକଟକୁ ଆସିଲେ, ଆଉ କହିଲେ, ଭାଇ ସେ ଗତ ସପ୍ତାହ ଆସିଥିଲେ, ଏବେ ଆସିଲେ ନାହିଁ।
मैं बोला वो कौवा रहेगा, उकाब नहीं रहेगा,
ଆରେ ସେ କାଉ ହେଇଥିବ, ସେ ଉତ୍କର୍ଷ ପକ୍ଷୀ ହେଇନଥିବ,
क्योंकि ये खाना खाली उकाब ही खा सकता है।
କାରଣ ଏଇ ଖାଦ୍ୟ କେବଳ ଉତ୍କର୍ଷ ପକ୍ଷୀ ଖାଇଥାଏ।
उकाब को रोज ताजा खाना चाहिए,
ଉକା ବା ଉତ୍କର୍ଷ ପକ୍ଷୀକୁ ପ୍ରତ୍ୟେକ ଦିନ ତାଜା ମାଂସ ଦରକାର।
वो मरेला चीज नहीं खाता,
ଆଉ ସେ କେବେ ବି ପୁରାଣ ଜିନିଷ ଖାଇନଥାଏ, ସେ ପ୍ରତ୍ୟେକ ଦିନ ଶିକାର କରି ଖାଇବ।
वो ताजा शिकार करके खाता है। नबी ने एक उदाहरण दिया,
ଆଉ ଭବିଷ୍ୟତ ବକ୍ତା ଗୋଟିଏ ଉଦାହରଣ ଦେଲେ,
एक किसान को एक उकाब का अंडा मिल गया,
ଆଉ ଗୋଟିଏ ଚାଷୀକୁ ଗୋଟିଏ ଉତ୍କର୍ଷ ପକ୍ଷୀର ଅଣ୍ଡା ମିଳିଲା,
उसने लेके आया, अपने मुर्गी के नीचे रखा।
ଆଉ ସେ ତାର ଆଉ କୁକୁଡ଼ା ତଳେ ରଖିଦେଲା।
21 दिन हो गया, सब मुर्गी का बच्चे बाहर आए,
ଆଉ 21 ଦିନ ହେଲା, ଆଉ ସମସ୍ତ କୁକୁଡ଼ାର ଛୁଆ ଗୁଡାକ ଫୁଟିଲେ,
उकाब का बच्चा भी बाहर आ गया, उकाब का बच्चा भी आया।
ଆଉ ଉତ୍କର୍ଷ ପକ୍ଷୀର ଇଏ ଛୁଆ ବି ଫୁଟିଲେ।
अभी मुर्गी उधर जा रहे गंदगी में,
ଆଉ ବର୍ତ୍ତମାନ ଆଉ କୁକୁଡ଼ା ସେ ଯାଉଅଛନ୍ତି,
वो सब बच्चे को बुला रहा है, चो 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 आओ आओ सब।
ଆଉ ସେ ତାର ଛୁଆ ମାନଙ୍କୁ ଡାକୁଅଛି,
वो सब मुर्गी का बच्चा उधर भाग रहे गोबर में,
ଆଉ ସେଇ ଆଉ ଛୁଆମାନେ ତାର ଗୋବରକୁ ପଳାଉଛନ୍ତି।
उकाब का बच्चा बाहर खड़ा है,
ଆଉ ଉତ୍କର୍ଷ ପକ୍ଷୀ ବାହାରେ ଛିଡା ହେଇଅଛି, ତାକୁ ଲାଗୁଛି ଏଇଟା ଖରାପ ଲାଗୁଛି।
वो गंदा लग रहा है उसको। मुर्गी बोलते चू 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 चू,
ଆଉ ସେ କୁକୁଡ଼ା ଡାକୁଛି, ଆରେ ଆସ ଆସ।
उकाब बोलते क्या अन्य भाषा में बात कर रहा है,
ଆଉ ସେ
कुछ समझता ही नहीं है।
ଉତ୍କର୍ଷ ପକ୍ଷୀ କହୁଛି, କୋଉ ଭାଷାରେ କଥା ହଉଛୁ ମୁଁ ବୁଝିପାରୁନି।
उसका भाषा इसका भाषा अन्य भाषा है।
ଆଉ ୟାର ଭାଷା ତାର ଭାଷା ଅଲଗା ଭାଷା ଅଟେ।
आज चर्च में सब यही चल रहा है,
ଆଉ ଆଜି ମଣ୍ଡଳୀରେ ଏଇ ସମସ୍ତ ବିଷୟ ଚାଲିଅଛି, କିଛି କାହାକୁ କିଛି ବୁଝା ପଡୁନାହିଁ।
किसको भी कुछ नहीं समझ रहा है। कोई रबा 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 बोल रहा है,
ରାବା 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 କହୁ କଥାବାର୍ତ୍ତା କରୁଛନ୍ତି, କିଏ ଭାଇ ବାର ବାର କହୁଅଛି,
कोई बारह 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 बोल रहा है, कोई लोग गाना गा रहे हैं रबा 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 बारह बारह बारह,
କିଏ ଗାନା ଗୀତ ଗାଉଛନ୍ତି ଉଲ୍ଟା ଏ ପ୍ରକାର,
क्या बोल रहे हैं उनको मालूम नहीं।
କିଏ କଣ କହୁଛନ୍ତି କିଛି ଜଣା ପଡୁନାହିଁ।
ये तो फिल्म वाले लोग भी गाना गाए थे,
ଆଉ ଏଇଟା ତ ଫିଲ୍ମ ଲୋକମାନେ ବି ଗାଉଛନ୍ତି।
किशोर कुमार गाया तर रम पम पो रम पम पो,
କିଶୋର କୁମାର ଗାଉଛି ତାରା ରାମ ପାମ ବୋଲି ଗାଇଅଛି, ସିଏ ବି ଅନ୍ୟ ଭାଷାରେ ଗାଉଅଛି, ସେମାନେ ଚର୍ଚ୍ଚରେ ଅନ୍ୟ ଭାଷାରେ ଗାଉଛନ୍ତି।
वो भी अन्य भाषा में गाना गाया। ये लोग चर्च में अन्य भाषा में गा रहे हैं। ये मुर्गी का बच्चे को कुछ नहीं समझ में आ रहा।
ଆଉ ସେ ଉକାବ କି ବାଚ୍ଚା को କୁଛ ବୁଝା ପଡୁନାହିଁ।
ऊपर से एक दिन माँ उकाब आया,
ଆଉ ଦିନେ ଆଉ ଉପରରୁ ସେଇ ମା ଉତ୍କର୍ଷ ପକ୍ଷୀ ଆସିଲା, ସେ ନିଜର ଛୁଆକୁ ଖୋଜୁଅଛି, ଆଉ ତାର ଚକ୍ଷୁ ଅତ୍ୟନ୍ତ ତେଜ ଅଟେ।
वह अपना बच्चे को ढूंढ रहा है, उसका आंखी तेज है, ऊपर से देखा नीचे, वो दुल्हन का आंखी तेज है, वो बाइबल के बारीक चीजों को देखता है।
ଆଉ ଉପରୁ ସେ ଦେଖିଲା, ଆଉ ସେ ଦୁଲନର ଚକ୍ଷୁ ମଧ୍ୟ ତେଜ ଅଟେ, ଆଉ ସେ ସମସ୍ତ ବାଇବଲର ଟିକି ଟିକି ବିଷୟ ଦେଖିଥାଏ।
बोला अरे बेटा तू मुर्गियों में क्या कर रहा है,
ଆଉ ସେ କହିଲା, ରେ କୁକୁଡ଼ା ମାନେ ସେଠାରେ କଣ କରୁଛୁ ତୁ?
मैं आ रहा हूं तेरे को लेने।
ମୁଁ ଆସୁଛି ତତେ ନେବା ପାଇଁ।
उसने ऊपर आवाज मारा, इधर मुर्गी पंख फैलाया,
ଆଉ ସେ ଉପରୁ ଚିତ୍କାର କଲା, ଆଉ ଏପଟେ କୁକୁଡ଼ା ଏ ପ୍ରକାର ଭାବରେ ପଙ୍ଖ ବାହାର କଲା।
बोला रूबेन का मीटिंग में जाओ मत,
ଆଉ ସେ କହିଲା, ରୁବେନର ମିଟିଂ କୁ ଯାଅ ନାହିଁ, ଏଇଧର ସେ ଇଆଡେ ଭିତରକୁ ଆସ।
इधर आओ, अंदर आओ सब लोग, वो उधर जाएगा तो लेके जाएगा तुम लोग को।
ଆଉ ସେ ଆସିବ ଯଦି ସେ ଉଠେଇକି ନେଇଯିବ।
मुर्गी पंख फैला दिया, सब बच्चे लोग अंदर आ गए।
ଆଉ ମୁର୍ଗୀ କଣ କଲା ନା, ସବୁ ଛୁଆ ମାନଙ୍କୁ ଭିତରକୁ ନେଇଗଲା।
उकाब बाहर बैठा था।
ଆଉ ଉତ୍କର୍ଷ ପକ୍ଷୀ ବାହାରେ ଛିଡା ହେଇଥିଲା।
ओ बोला इनका भाषा अभी तक समझा नहीं मेरे को, इसका भाषा समझ रहा है मेरे को।
ସେ କହିଲା, ୟାଙ୍କର କଥା ମୁଁ ବୁଝିପାରୁନାହିଁ, ତାର ଭାଷା ସୁଝୁଅଛି,
बोले ये तो मेरा मां लग रहा है।
ଇଏ ତ ମୋର ମା ଲାଗୁଛି।
और उकाब नीचे आया, थोड़ा उड़ी मार, उसको पंख में बिठाया, ऊपर लेके गया।
ଆଉ ସେ ଉତ୍କର୍ଷ ପକ୍ଷୀ ତଳକୁ ଆସିଲା, ଆଉ ସେ ଆଉ ତାକୁ ପକ୍ଷରେ ବସେଇଲା, ସେ ଉପରକୁ ଉଠେଇକି ନେଇଗଲା।
अरे बेटा तू किधर खो गया था?
ଆଉ ତୁ କୋଉଠି ଯାଇଥିଲୁ।
तू मिशन के अंदर कैसा पड़ा है?
ଆଉ ତୁ ଏମାନଙ୍କ ମଧ୍ୟରେ କେମିତି ଥିଲୁ?
आज हम लोग पहाड़ पर रहने वाले लोग हैं, हम लोग ताजा खाना खाने वाले लोग हैं।
ଆରେ ଆସି ଆମେ ପାହାଡ଼ ରହିବା ଲୋକ, ଆମେ ତାଜା ଖାଇବା ଲୋକ ଅଟୁ।
वो बोला, माँ मैं उधर था, मेरे को गंदगी में लेके जाता था, मेरे को खाना पसंद ही नहीं था माँ।
ସେ କହିଲା, ମା ମତେ ସେଠି ଖରାପ ଜାଗାକୁ ନେଇକି ଯାଉଥିଲେ,
मैं बचपन से चर्च में गया, वचन कुछ भी नहीं समझा था।
ଆଉ ମୁଁ ଆଉ ସବୁଦିନ ଗୀର୍ଜା ଯାଉଥିଲି, ମତେ କିଛି ବୁଝା ପଡୁନଥିଲା।
बेटा तू उकाब का बच्चा है,
ଆରେ ବାବା, ତୁ ପୁଅ, ତୁ ଉତ୍କର୍ଷ ପକ୍ଷୀ ଅଟୁ, ସେଇଟା ତୋର ଖାଇବା ନୁହଁ, ତୋର ଖାଇବା ତାଜା ମାନ୍ନା ଅଟେ।
वो तेरा खाना नहीं है, तेरा खाना ताजा मन्ना है। ये ताजा मन्ना समय का संदेश है।
ଏଇ ତାଜା ମାଂସ ଏଇ ସମୟର ବାକ୍ୟ ଅଟେ।
प्रभु ने आपको और हमको लेकर आया।
ପ୍ରଭୁ ଆପଣ ଆମମାନଙ୍କୁ ସେଇ ବାକ୍ୟକୁ ନେଇ ଆସୁଅଛନ୍ତି।
उस औरत की रोटी से हम बच गए।
ଆଉ ସେଇ ସ୍ତ୍ରୀର ରୋଟିରୁ ଆମମାନେ ବଞ୍ଚିଗଲୁ।
खुदावंद आप सबको बड़ी आशीष दे।
ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।